Hello friends, myself Manabanjan Swain. ମୋତେ ସମସ୍ତେ ଜାଣିଥିବ ତମ ଫିଜିକ୍ସ ଟ୍ୟୁଟର୍। ଓକେ, ତ ଅଲରେଡ଼ି ପ୍ରିଲିମ୍ ଏକ୍ଜାମ୍ ସରିଯାଇଛି, ମେନ୍ ପାଇଁ ପ୍ରିପେୟାର ହେଉଥିବ, ଫିଜିକ୍ସ ପାଇଁ ୱରିଡ୍ ଅଛ, ବଟ୍ ୱରି ହେବା ଦରକାର ନାହିଁ। ମୁଁ ତ ଆମର ଯେତିକି ଏକ୍ଜାମ୍ ରିଲେଟେଡ଼ କ୍ୱେଶ୍ଚନ୍, ଆମର ଫିଜିକ୍ସ କେତେ ମାର୍କର ଆସିବ? ଫିଜିକ୍ସ ଆମର ଆସିବ 40 ମାର୍କସ୍ ନା। ତ ଆମେ ଟାର୍ଗେଟ୍ ନେବା 40ରୁ ମିନିମମ୍ 35 ସ୍କୋର୍ ଯେମିତି କରିପାରିବ, 35 ପ୍ଲସ୍। ତ ସେଇଭଳିଆ ତୁମକୁ ପଢ଼ାଇବା ପାଇଁ ହେଲା। Only exam related questions, nothing ମାନେ ଯେଉଁଟା ଏକ୍ଜାମ୍ରେ ପଡ଼ିବ, ଯେଉଁ ଚାପ୍ଟର ଅଧିକା ଇମ୍ପୋର୍ଟାଣ୍ଟ ସେ ଚାପ୍ଟରକୁ ମୁଁ ରଖିଛି, ଯେମିତି 5 ତାରିଖ ପରେ ତାକୁ ରଖିଛି ମୁଁ। ବଟ୍ ଯେଉଁଟା ଟିକେ କମ୍ ଇମ୍ପୋର୍ଟାଣ୍ଟ, ମାନେ କମ୍ ଇମ୍ପୋର୍ଟାଣ୍ଟ, ସବୁ ଚାପ୍ଟର ଇମ୍ପୋର୍ଟାଣ୍ଟ ବଟ୍ କମ୍ ଇମ୍ପୋର୍ଟାଣ୍ଟ। ତୁମର ଆଠଟା ଚାପ୍ଟର ଅଛି, ଆଠଟା ୟୁନିଟ୍ ଅଛି, ହେଲା। ବଟ୍ ତୁମକୁ ମୁଁ ଯେତିକି ଦେଖି ସାରିଛି, କେଉଁ ଚାପ୍ଟର ମୋତେ ବେଶୀ ଇମ୍ପୋର୍ଟାନ୍ସ ଦେବାର ଅଛି, କେଉଁ ଚାପ୍ଟର କମ୍ ଇମ୍ପୋର୍ଟାନ୍ସ ଦେବାର ଅଛି, ହେଲା। ତ ଯେଉଁ ଚାପ୍ଟର ଇମ୍ପୋର୍ଟାଣ୍ଟ, ଯେମିତି କହିଦେଉଛି କିଛି ଇମ୍ପୋର୍ଟାଣ୍ଟ, ଯେମିତି ଇଲେକ୍ଟ୍ରୋଷ୍ଟାଟିକ୍, ଇଲେକ୍ଟ୍ରିସିଟି, ଇଲେକ୍ଟ୍ରିକ୍ କରେଣ୍ଟ ଯେଉଁ ଚାପ୍ଟରଟା, magnetic effects of current, optics ଆଉ ତୁମର କାଇନେଟିକ୍ ଥିଓରି ଗ୍ୟାସେସ୍, ହେଲା। ତ ଏଇ କିଛି ଚାପ୍ଟର ଅଛି ଯେଉଁଟାକୁ ମୋତେ ଅଧିକା ଇମ୍ପୋର୍ଟାନ୍ସ ଦେବାର ଅଛି, ଅଧିକା କ୍ୱେଶ୍ଚନ୍ସ କରିବାର ଅଛି। ତ ପର୍ ଡେ କ୍ଲାସ୍ ହେବ, ଡେଲି ବେସିସ୍ରେ କ୍ଲାସେସ୍ ହେବ। ଓକେ, ତା ସହିତ ହେଉଛି ଖାଲି ସଣ୍ଡେଟା ବୋଧେ ବନ୍ଦ ରହିପାରେ। ପର୍ ଡେ କ୍ଲାସେସ୍ ହେବ, ୱାନ୍ ଆୱାର କ୍ଲାସେସ୍ ହେବ। ଆଗରୁ ଲାଇଭ୍ କ୍ଲାସେସ୍ ବି ମୁଁ ନେବି, ବଟ୍ ଏବେ ତୁମ ରେକର୍ଡ଼େଡ଼ କ୍ଲାସେସ୍ ହେବ। ଠିକ୍ ଅଛି। ତ ୱରିଡ୍ ହେବାର ନାହିଁ। 35 ପ୍ଲସ୍ ସମସ୍ତେ ସ୍କୋର କରିବେ। ଯଦି କିଛି ଜାଣିନ ଫିଜିକ୍ସ ବା ସେଇ କ୍ଲାସ୍ ଉପରେ ତୁମେ ଭରସା କରିକି ଆସିଛ, 100% ବେନିଫିଟ୍ ପାଇବ, ହେଲା। ବାସ୍, ମୋର ଇଭିନିଂ ପ୍ରାୟ ଡେଲି ଇଭିନିଂ 8 PM କିମ୍ବା 9 PM class upload ହେବ। ତ 8 PMରୁ 12 PM ପର୍ଯ୍ୟନ୍ତ ଫିଜିକ୍ସ ପାଇଁ ପୁରା ଟାଇମ୍ ବୁକ୍ କରିଦେଇଥିବ। ବାକି ସମୟ ତୁମେ ପଢ଼ କେମିଷ୍ଟ୍ରି, ମ୍ୟାଥ୍, ପେଡ଼ାଗୋଜି। ମୁଁ ତ କହିବି ପେଡ଼ାଗୋଜି ବି ଆଉ ଏକ୍ଜାମ୍ 15 ଡେଜ୍ ଥିବ, ସେତେବେଳେ ପଢ଼ାପଢ଼ି ଷ୍ଟାର୍ଟ କରିପାର। କିନ୍ତୁ ବଟ୍ ଏବେ କେମିଷ୍ଟ୍ରି ମ୍ୟାଥ୍କୁ ବେଶୀ ଫୋକସ୍ କର ୱିଥ୍ ଫିଜିକ୍ସ, ହେଲା। ଫିଜିକ୍ସ 35 ପ୍ଲସ୍ ମୋ ଉପରେ ପୁରା 100% ଭରସା କରିପାର। ଓକେ, ତ let's start, let's begin. ତ ଖାତା ପେନ୍ ସବୁ ରେଡ଼ି ଦେଖିଥିବ। ଯାହା ମୁଁ କହିବି, ପ୍ରତ୍ୟେକ ମୋ ପାଟିରୁ ଯାହା ବାହାରିବ ସିଏ ଗୋଟେ ଏକ୍ଜାମ୍ର କ୍ୱେଶ୍ଚନ୍ସ ହେଇପାରେ, ହେଲା। ତ ସେଥିପାଇଁ ଭେରି ମାନେ ଆଟେଣ୍ଟିଭଲି ଶୁଣିବା ଦରକାର। ତ let's start. ତ ଦେଖିପାରୁଥିବ ଆଜି କୋଟେସନ୍, ୱାର୍କ ହାର୍ଡ଼। ମାନେ ମୁଁ ବେଶୀ ହାର୍ଡ଼ୱାର୍କ ଉପରେ ହିଁ ଡିପେଣ୍ଡ କରେ। ତ ଯେତେ ହାର୍ଡ଼ୱାର୍କ କରିପାରିବ ସିଏ ସେତେ ହିଁ ରେଜଲ୍ଟ ପାଇବ। ଓକେ, ବଟ୍ ହାର୍ଡ଼ୱାର୍କ ସହିତ ସ୍ମାର୍ଟ ୱାର୍କ ବି ବ୍ଲେଣ୍ଡ ହେବା ଦରକାର। Okay, let's start. ଦେଖ, ଆଜିକା ଚାପ୍ଟର ହେଉଛି, ଆଜି ଆମେ କାଇନେଟିକ୍ସ ଚାପ୍ଟର ଉପରେ ହିଁ ଫୋକସ୍ କରିବା। କାଇନେଟିକ୍ସ ଚାପ୍ଟର ମୁଁ ଦେଖୁଥିଲି, ଯେତିକି କ୍ୱେଶ୍ଚନ୍ସ ଆସିଛି, ବହୁତ କମ୍ କ୍ୱେଶ୍ଚନ୍ସ ଆସୁଛି, ମାନେ ବହୁତ କମ୍ କ୍ୱେଶ୍ଚନ୍ସ ସେଠୁ ପଡ଼ୁଛି ଏତେ ପର୍ଯ୍ୟନ୍ତ। 2019-18 ପାଖରୁ ମୁଁ ଯେତିକି କ୍ୱେଶ୍ଚନ୍ସ ଦେଖୁଛି, ତୁମର ଏଇ ଯେଉଁ ହାଇସ୍କୁଲ ଟିଚର ଓଭିର ତ କ୍ୱେଶ୍ଚନ୍ ସେଥିରେ ମୁଁ ଦେଇନାହିଁ, ବଟ୍ ନେକ୍ସଟ ମୁଁ ଆଡ଼୍ କରିବି, ହେଲା। ବଟ୍ ତୁମର ଯେତିକି ହାଇସ୍କୁଲ ଟିଚର ଯେତିକି ଏକ୍ଜାମ୍ ହେଲାଣି, ଯେତିକି ବ୍ୟାଚ୍, କାରଣ ବହୁତ ସାରା ବ୍ୟାଚ୍, ପାଖାପାଖି 10-12ଟା ଏକ୍ଜାମ୍ ହେଇଛି, ତ ସେଇ ଭିତରେ ବହୁତ ହିଁ କମ୍ କ୍ୱେଶ୍ଚନ୍ ଦେଖିପାରୁଥିବ, ଛଅ ସାତଟା କ୍ୱେଶ୍ଚନ୍ସ ଅଛି। ତା ସହିତ ଅଲ୍ ଷ୍ଟେଟ୍ କ୍ୱେଶ୍ଚନ୍ ବି ଦୁଇଟା ଅଛି। ତ ବହୁତ ହିଁ କମ୍ କ୍ୱେଶ୍ଚନ୍ ଅଛି। ତ ବହୁତ ଲେସ୍ ଇମ୍ପୋର୍ଟାଣ୍ଟ ଚାପ୍ଟର କହିବା ପାଇଁ ମାନେ କହିପାର। ବଟ୍ ମୁଁ କହିବି ଆମକୁ 35 ପ୍ଲସ୍ କରିବାର ଅଛି, ମାନେ ସବୁ ଚାପ୍ଟର ଇକ୍ୱାଲ୍ ଇମ୍ପୋର୍ଟାନ୍ସ ଦେବା ପାଇଁ ହେବ। ଓକେ, ବଟ୍ ତୁମକୁ ଯିଏ 30 ପ୍ଲସ୍ କି 25 ପ୍ଲସ୍ ଯାହା ଟାର୍ଗେଟ୍, କାରଣ ଯାହାର ମ୍ୟାଥ୍ କେମିଷ୍ଟ୍ରି ବହୁତ ଭଲ ଅଛି, ଯିଏ 25 ପ୍ଲସ୍ ବି ଖାଲି ରଖିବା ପାଇଁ ଚାହୁଁଛି, ତା ପାଇଁ 5 ତାରିଖ ପରଠାରୁ ବି ମୁଁ ଏତେ ମାନେ ଯେଉଁଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ସେ କରିବି। ବଟ୍ ମୁଁ କହିବି ସବୁ କ୍ଲାସ୍ ଦେଖ। ମୋ ପାଇଁ ଓନ୍ଲି ଯେଉଁ କହିଲି ନା, 8 PM ପରେ କ୍ଲାସ୍ ତୁମର ରିଜର୍ଭ ରଖ ଯେ ଫିଜିକ୍ସ ହିଁ ପଢ଼ିବାର ଅଛି। ଓକେ, ତ ଏଇସବୁ କ୍ୱେଶ୍ଚନ୍ସ ଗୁଡ଼ା ତୁମେ କରିବା ଆମେ। ବଟ୍ ମୁଁ ଯେଉଁ କ୍ୱେଶ୍ଚନ୍ ସିଲେକ୍ଟେଡ଼ ଆଣିଛି, ଯେଉଁଟା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ତା ସହିତ କିଛି ଥିଓରି ବି ତା ସହିତ ମୁଁ ଆଡ଼୍ କରିବି, କହିବି। ତ ସେସବୁ ଜିନିଷ ତୁମେ ଖାତା ପେନ୍ ଧରିକି ବସ। Okay, let's start. Okay, ତ ଫାର୍ଷ୍ଟ କ୍ୱେଶ୍ଚନ୍ ତୁମେ ଦେଖ, ପଢ଼ ନିଜେ। ମୁଁ କହିବି ତୁମେ ପଜ୍ କର, ନିଜେ ସଲ୍ଭ କରିବା ପାଇଁ ଚେଷ୍ଟା କର। ଯଦି ଜାଣିପାରୁଛ ବହୁତ ବଢ଼ିଆ ହେଲା। ତା ସାଙ୍ଗେ ତାର ଇକ୍ୱାଲ୍ ଜିନିଷ ଯେଉଁ ଇମ୍ପୋର୍ଟାଣ୍ଟ ଥିଓରି ତୁମେ ରିମାଇଣ୍ଡ କରିବା ପାଇଁ ଚେଷ୍ଟା କର, ରିମାଇଣ୍ଡ ଫର୍ମୁଲା, ହେଲା। ତ ଭଲସେ ଗୋଟେ ଆୱାର ଦେଉଛ, ଯେମିତି ଭଲସେ ପ୍ରଡକ୍ଟିଭ୍ ହେବା ଦରକାର। ଦେଖ, a particle covers half of its total distance with speed v1 and the rest half distance with speed v2. Its average speed during the complete journey. ତ କମ୍ପ୍ଲିଟ୍ ଜର୍ଣ୍ଣିରେ ତା ଏଭାରେଜ୍ ସ୍ପିଡ୍। ତ ମାଇଣ୍ଡକୁ ଯେଉଁମାନେ ବେସିକ୍ ଜାଣ, ବେସିକ୍ ବି କହୁଛି ଦେଖ। ତ ତୁମେ ଭାବୁଥିବ ଡିଷ୍ଟାନ୍ସ କ'ଣ, ଡିସପ୍ଲେସମେଣ୍ଟ କ'ଣ, ସ୍ପିଡ୍ କ'ଣ, ଭେଲୋସିଟି କ'ଣ, ଏଭରେଜ୍ ସ୍ପିଡ୍ କ'ଣ, ଏଭରେଜ୍ ଭେଲୋସିଟି କ'ଣ, ଇନଷ୍ଟାଣ୍ଟେନିୟସ୍ ଭେଲୋସିଟି କ'ଣ, ଇନଷ୍ଟାଣ୍ଟେନିୟସ୍ ସ୍ପିଡ୍ କ'ଣ। ତ ସେସବୁ ଜିନିଷ ସବୁ କ୍ଲିୟର ହେବା ଏଇ କ୍ୱେଶ୍ଚନ୍ରେ। ତାପରେ କ୍ୱେଶ୍ଚନ୍ସ କରିବା। Okay, start. ତ ଦେଖ, ଡିଷ୍ଟାନ୍ସ କାହାକୁ କହିବା ନା, total path cover by a body, ହେଲା, in interval at a time, ହେଲା। ବା ଟୋଟାଲ୍ ଡିଷ୍ଟାନ୍ସ କଭର ଯେଟା ଆମେ କହିବା, ସେଇଟା ହେଉଛି ତୁମକୁ କହିବା ତୁମ ଡିଷ୍ଟାନ୍ସ, ଟୋଟାଲ୍ ପାଥ୍ କଭରଟା କହିବା। The actual path cover by an object, that is called distance. ତ ଡିସପ୍ଲେସମେଣ୍ଟ କାହାକୁ କହିବା? ଧର ଗୋଟେ ଏକ୍ଜାମ୍ପଲ୍ ନେଲି, ଏଇଟା ଏ ପଏଣ୍ଟ, ଏଇଟା ବି ପଏଣ୍ଟ। ତ ତୁମେ ଏ ପଏଣ୍ଟରୁ ବି ପଏଣ୍ଟ ପହଞ୍ଚିବା ପାଇଁ ଯେକୌଣସି ଡିଷ୍ଟାନ୍ସ, ତୁମେ ଯେକୌଣସି ପାଥ୍ ଟ୍ରାଭେଲ୍ କରିପାର। ଏରୁ ବି ପହଞ୍ଚିବା ପାଇଁ ତୁମେ ଯେକୌଣସି ପାଥ୍ ଦେଇକି ଯାଇପାର। ଦେଖ, path one, path two, path three. ତୁମେ ଯେଉଁ ପାଥ୍ ବି ଦେଇକି ଗଲ, ସେଇ ପାଥ୍ କଭରଟାକୁ ତାର କୁହାଯାଏ ଡିଷ୍ଟାନ୍ସ।
ଡିସପ୍ଲେସମେଣ୍ଟ କାହାକୁ କହିବା? ଡିସପ୍ଲେସମେଣ୍ଟ ହେଉଛି ଏ ପଏଣ୍ଟରୁ ବି ପଏଣ୍ଟକୁ ପହଞ୍ଚିବା ପାଇଁ ଯେଉଁ ସର୍ଟେଷ୍ଟ ପଏଣ୍ଟଟା, ସର୍ଟେଷ୍ଟ ପଏଣ୍ଟ କେଉଁ ପାଥଟା? ଦୁଇ ନମ୍ବର ପାଥଟା। ତ ସେଇଟା କହିବା ଆମେ ଡିସପ୍ଲେସମେଣ୍ଟ। ତ ଆମେ ଏକ ନମ୍ବର ପାଥ୍, ଦୁଇ ନମ୍ବର ପାଥ୍, ତିନି ନମ୍ବର ପାଥ୍ ସବୁଗୁଡ଼ା କ'ଣ ହେଇପାରେ? ସବୁଗୁଡ଼ାକୁ ଆମେ ଡିଷ୍ଟାନ୍ସ କହିପାରିବା। ବଟ୍ ଡିସପ୍ଲେସମେଣ୍ଟ କିଏ ହେବ? କେବଳ ଦୁଇ ନମ୍ବର ପାଥଟା ଆମେ କହିପାରିବା କ'ଣ? ଡିସପ୍ଲେସମେଣ୍ଟ। ଡିସପ୍ଲେସମେଣ୍ଟ ହେଲା। ତ ଡିସପ୍ଲେସମେଣ୍ଟ କାହାକୁ କହିବା? The shortest distance between the initial position and initial point and final point of an object ହେଲା during motion is called ତୁମର ହେଉଛି is called displacement, okay. ତାପରେ ମନକୁ ଆସୁଥିବ, ଏଇଟା ଆମେ ପଢ଼ୁଛେ କ'ଣ ଆକ୍ଚୁଆଲି? କାଇନେମେଟିକ୍ସ। କାଇନେମେଟିକ୍ସ କାହାକୁ କହିବା? କାଇନେମେଟିକ୍ସ ଚାପ୍ଟରଟା ଆକ୍ଚୁଆଲି କ'ଣ? ତୁମେ ଯେଉଁଠି ଆମେ ପଢ଼ୁଥିବା ମାନେ ମୋସନ୍ ବିଷୟରେ ହେଲା, କ'ଣ ପଢ଼ୁଥିବା? ମୋସନ୍ ବିଷୟରେ। ଯେଉଁଠି ଆମେ ମୋସନ୍ ବିଷୟରେ କେବଳ ପଢ଼ୁଥିବା, ଯେଉଁଠି ଆମେ ତାର ମୋସନ୍ର କଜ୍ ବିଷୟରେ କିଛି ଜାଣିବାନି, ଏଠି ଆମେ କେବଳ ମୋସନ୍ ବିଷୟରେ ଜାଣିବା। ଯେମିତି ତୁମକୁ କହିଲେ, ମୁଁ ଭାବୁଛି ଏକ୍ଜାମ୍ପଲ୍ ଦେଲେ ହିଁ ବେଶୀ ଭଲସେ ବୁଝିପାରିବ। ମାନେ ଯେମିତି velocity, distance, displacement, acceleration, time, ଏସବୁ ଜିନିଷ ଦେଖ। ତୁମେ ଏସବୁ ମାନେ ତୁମେ ମୋସନ୍ର କିଛି ଟର୍ମ ବିଷୟରେ ଜାଣୁଛ, ବଟ୍ କାହିଁକି ମୋସନ୍ ହେଲା, ମୋ କଜ୍ ଅଫ୍ ମୋସନ୍ ସେ ବିଷୟରେ ଜାଣିବା ପାଇଁ ଜାଣୁଛ କି? ଡାଟାରୁ ତୁମେ ଜାଣିପାରୁନ। ତ ସେଥିପାଇଁ ଏଇ ପାର୍ଟକୁ ଆମେ କହିଥାଉ କାଇନେମେଟିକ୍ସ ବା motion in a straight line ବି ବେଳେବେଳେ ଆମେ କହିଥାଉ। ଓକେ, ଠିକ୍ ଅଛି। ତାପରେ ଡିଷ୍ଟାନ୍ସ ହେଲା, ଡିସପ୍ଲେସମେଣ୍ଟ ତୁମେ ବୁଝିପାରିଲ। ତାପରେ ଆମେ ଦେଖିବା ସ୍ପିଡ୍ କ'ଣ, ଭେଲୋସିଟି କ'ଣ। ଦେଖ, ସ୍ପିଡ୍ କ'ଣ? ହଁ, ଆଉ କହୁଛି ଦେଖ, ଡିଷ୍ଟାନ୍ସ କ'ଣ? ଡିଷ୍ଟାନ୍ସ ଗୋଟେ ସ୍କାଲାର କ୍ୱାଣ୍ଟିଟି। ଡିଷ୍ଟାନ୍ସ କ'ଣ? Scalar quantity. ତୁମେ ମନକୁ ଆସିବ ଯେ ସ୍କାଲାର କ୍ୱାଣ୍ଟିଟି କ'ଣ, ଭେକ୍ଟର କ୍ୱାଣ୍ଟିଟି କ'ଣ ହେଲା। ତ ସ୍କାଲାର କ୍ୱାଣ୍ଟିଟି କ'ଣ? ଯାହାର କେବଳ ମାଗ୍ନିଚ୍ୟୁଡ଼ ପାର୍ଟ ଥାଏ ହେଲା, ଯାହାର କେବଳ ମାଗ୍ନିଚ୍ୟୁଡ଼ ପାର୍ଟ ଥାଏ ଆଉ ଯେଉଁମାନେ ଆଲଜେବ୍ରିକ୍ ଆଡ଼ିସନ୍, ଯେମିତି 1 + 2 କେତେ? 3। 3 + 4 କେତେ? 7। ସେମାନେ ଆଲଜେବ୍ରିକ୍ ଆଡ଼ିସନ୍ ହେଉଛନ୍ତି, ସେମାନଙ୍କୁ ଆଜି ସ୍କାଲାର କ୍ୱାଣ୍ଟିଟି। ଡିସପ୍ଲେସମେଣ୍ଟ କ'ଣ? Vector quantity. Vector quantity କ'ଣ? ଯାହାର ମାଗ୍ନିଚ୍ୟୁଡ଼ ପାର୍ଟ ବି ଥିବ, ଯାହାର ଡିରେକ୍ସନ୍ ପାର୍ଟ ବି ଥିବ, ତାକୁ ଆମେ କହିବା ତାକୁ କହିବା ହେଉଛି ଭେକ୍ଟର କ୍ୱାଣ୍ଟିଟି। ତ ଭେକ୍ଟର କ୍ୱାଣ୍ଟିଟିର ଏକ୍ଜାମ୍ପଲ୍ ହେଉଛି ଡିସପ୍ଲେସମେଣ୍ଟ। ଆହୁରି ତୁମେ ଏକ୍ଜାମ୍ପଲ୍ କ'ଣ ହେବ, ତୁମେ ନିଜେ ମନେ ମନେ ଚିନ୍ତା କର। Force is a vector quantity, okay. Power is a scalar quantity. ତ ଏଇସବୁ ଜିନିଷ ହେଉଛି ୱାର୍କଟା ହେଉଛି ସ୍କାଲାର କ୍ୱାଣ୍ଟିଟି। ତ ବହୁତ ସାରା ତୁମେ ଅଲରେଡ଼ି ଜାଣିଛ ସ୍କାଲାର କ୍ୱାଣ୍ଟିଟି କ'ଣ, ଭେକ୍ଟର କ୍ୱାଣ୍ଟିଟି କ'ଣ। ଆଉ ଗୋଟେ ଟେନ୍ସର ବି ଅଛି। ଟେନ୍ସର ବି ଆମେ କହିଥାଉ ଯାହାର ମାଗ୍ନିଚ୍ୟୁଡ଼ ବି ଅଛି, ଡିରେକ୍ସନ୍ ବି ଅଛି, ବଟ୍ ତାର ଡିରେକ୍ସନ୍ ଚେଞ୍ଜ ହେଲେ ତାର ମାଗ୍ନିଚ୍ୟୁଡ଼ ବି ଚେଞ୍ଜ ହେଇଥାଏ, ସେଥିପାଇଁ ଆମେ ତାକୁ ଟେନ୍ସର ବୋଲି କହିଥାଉ। ଯେମିତି ପ୍ରେସର ହେଲା, ଟେନ୍ସର ଗୋଟେ ସେ ଏକ୍ଜାମ୍ପଲ୍ ତୁମର ହେଇପାରିବ। ଓକେ, ତ ଆମେ ଜାଣିଲେ ସ୍ପିଡ଼ କ'ଣ କହିବା, କାହା କହିବା? ତାହେଲେ ସ୍ପିଡ଼ ହେଉଛି ଡିଷ୍ଟାନ୍ସ ବାଏ ଟାଇମ୍ ହେଲା, rate of change of distance ହେଲା। ସ୍ପିଡ଼ ହେଉଛି rate of change of distance ବା rate of change of position of the object with in any direction is called ହେଉଛି ସ୍ପିଡ଼ ଅଫ୍ ଅବଜେକ୍ଟ। ତ ସିମ୍ପଲ୍ ମନେ ରଖ, ସ୍ପିଡ଼ ହେଉଛି distance by time, okay, distance by time. But velocity କାହା କହିବା? ଭେଲୋସିଟି କହିବା ହେଉଛି ଡିସପ୍ଲେସମେଣ୍ଟ ବାଇ ଟାଇମ୍। ଭେଲୋସିଟି କ'ଣ? Displacement by time. ତ ଆମେ ଜାଣିଛେ ଆଉ ହଁ, ତ ଭେକ୍ଟର କ୍ୱାଣ୍ଟିଟିର ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୁଲ୍ ଯେଉଁଟା ଯେ ସେମାନେ ଜମେଟ୍ରିକାଲି ଆଡ଼ିସନ୍ ହେଇଥିବେ। ଜମେଟ୍ରିକାଲି ଆଡ଼ିସନ୍ କ'ଣ? ଯେଉଁ ଟ୍ରାଙ୍ଗେଲ୍ ଭେକ୍ଟର ଆଡ଼ିସନ୍ ତୁମେ ଜାଣିଥିବ। ତାପରେ ଆଉ କ'ଣ ଜାଣିଛ ତୁମେ? Parallelogram law vector addition, polygon law vector addition. ତ ସେଠି ଯେଉଁ ରେଜଲ୍ଟାଣ୍ଟ ଭେକ୍ଟର ବାହାରେ, ତୁମେ ରେଜଲ୍ଟାଣ୍ଟ ଭେକ୍ଟର ଫର୍ମୁଲା ଜାଣିଛ ନା ନାହିଁ? ତ ଆର୍ ଇକ୍ୱାଲ୍ ଟୁ କ'ଣ ହୁଏ? ଏ ସ୍କୋୟାର। ଯଦି ଭେକ୍ଟର ଏ ଆଉ ବି ଦୁଇଟା ଭେକ୍ଟର ହୁଅନ୍ତି, ତାର ରେଜଲ୍ଟାଣ୍ଟ ଭେକ୍ଟର କ'ଣ ହେବ? ଏ ସ୍କୋୟାର, ମାନେ ରେଜଲ୍ଟାଣ୍ଟ ଭେକ୍ଟର ମାଗ୍ନିଚ୍ୟୁଡ଼ କ'ଣ ହେବ? A square plus b square plus 2ab cos theta. ମୁଁ କହିଲି ଗୋଟେ କ୍ଲାସ୍ରେ ସବୁ କିଛି ଜିନିଷ ରହିବ, ତ ବହୁତ ଘାଣ୍ଟିକି ରହିବ, ମାଇଣ୍ଡ ପୁରା ଖୋଲା ରହିବ, ପ୍ରତ୍ୟେକ ଜିନିଷ ମୋର କ୍ୱେଶ୍ଚନ୍ସ ହେଲା। ତ ବେସିକ୍ ବି ଜାଣି ସବୁ ଜିନିଷ ଜାଣିପାରିବ। R equal to a square plus b square plus 2ab cos theta, ଏଇଟା ହେଉଛି ତୁମର ରେଜଲ୍ଟାଣ୍ଟ ଭେକ୍ଟର ମାଗ୍ନିଚ୍ୟୁଡ଼। ତା ଡିରେକ୍ସନ୍ କ'ଣ ଆମେ ଆଗକୁ ଜାଣିବା ସେସବୁ ଜିନିଷ। ତ ସ୍ପିଡ୍ କ'ଣ? Distance by time. Velocity ହେଉଛି ଡିସପ୍ଲେସମେଣ୍ଟ ଟାଇମ୍। ଆଉ ଗୋଟେ ଜିନିଷ ଡିଷ୍ଟାନ୍ସ ଆଉ ଡିସପ୍ଲେସମେଣ୍ଟ ଭିତରେ ମନେ ରଖିବ, ଡିଷ୍ଟାନ୍ସ ମନେ ରଖ ସବୁବେଳେ ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ। ଡିଷ୍ଟାନ୍ସକୁ ମୁଁ ମନେ ରଖ, ଡିଷ୍ଟାନ୍ସକୁ ମୁଁ ଏସ୍ କହୁଛି ଆଉ ଡିସପ୍ଲେସମେଣ୍ଟ ଭେକ୍ଟରକୁ ଏସ୍ ଭେକ୍ଟର ବୋଲି କହୁଛି। ତ ମନେ ରଖ, ଡିସପ୍ଲେସମେଣ୍ଟ ଡିଷ୍ଟାନ୍ସର ମାଗ୍ନିଚ୍ୟୁଡ଼ ବା ଡିଷ୍ଟାନ୍ସ ତୁମର always greater than equal to displacement magnitude. ତ ମନେ ରଖ, ସବୁବେଳେ କ'ଣ ହୁଏ ନା ଡିଷ୍ଟାନ୍ସ ତୁମର ଡିସପ୍ଲେସମେଣ୍ଟ ଠାରୁ ବଡ଼ ହେବ ହେଲା, ସମାନ ହେଇପାରେ କିମ୍ବା ବଡ଼ ହେବ। କେବେ ଡିସପ୍ଲେସମେଣ୍ଟ ଠାରୁ ଡିଷ୍ଟାନ୍ସ କେବେ ସାନ ହେବ ନାହିଁ। ଆଉ ମନେ ରଖ, ଡିଷ୍ଟାନ୍ସ ଅଲୱେଜ୍ ପଜିଟିଭ୍ ଆଉ ଜିରୋ ହେଇପାରେ, ବଟ୍ ଯେତେବେଳେ ମୋସନ୍ କରୁନଥିବ ତା ଡିଷ୍ଟାନ୍ସ କଭରଟା ଜିରୋ ହେବ। ବଟ୍ ଡିସପ୍ଲେସମେଣ୍ଟ ଯେତେ ଅଲୱେଜ୍ ମନେ ରଖ ସେ ପଜିଟିଭ୍ ହେଇପାରେ, ନେଗେଟିଭ୍ ହେଇପାରେ, ଜିରୋ ହେଇପାରେ ଯେତେବେଳେ ମୋସନ୍ କରୁଥିବ, ମୋସନ୍ ନ କରୁଥିବ।
ବା ମୋସନ୍ କରୁଥିଲେ ବି ତାର ଜିରୋ ହେଇପାରିବ। କାହିଁକି ନା କାରଣ ଯେତେବେଳେ କହିଥିଲି ଦୁଇଟା initial position, final initial position start ହେଇ ଯେତେବେଳେ ପୁଣି ଆଉଥରେ ସେ ଇନିସିଆଲ୍ ପୋଜିସନ୍ ଆସିକି ମୋସନ୍ କରିସାରିଲା ପରେ ପହଞ୍ଚିବ, ତ ତାଙ୍କର ଦୁଇଟା ପଏଣ୍ଟଟା କ'ଣ ସେମ୍ ପଏଣ୍ଟ ହେଇଗଲା, ଇନିସିଆଲ୍ ପଏଣ୍ଟ, ଫାଇନାଲ୍ ପଏଣ୍ଟ। ଯେମିତି ଗୋଟେ ବଡି ଅବଜେକ୍ଟ ସାର୍କୁଲାର ପାଥରେ ଟ୍ରାଭେଲ୍ କଲା, ଏ ପଏଣ୍ଟରୁ ଷ୍ଟାର୍ଟ କରିକି ପୁଣି ସେ ଏ ପଏଣ୍ଟରେ ଆସିକି ପହଞ୍ଚିଗଲା, ତ ତାର ରେଡ଼ିୟସ୍ ଧର ଆର୍, ତ ତାହେଲେ ତାର ଡିଷ୍ଟାନ୍ସ କଭର କେତେ ହେଲା? ଡିଷ୍ଟାନ୍ସ କଭର ତାର କେତେ ହେବ? 2 ପାଇ ଆର୍। ଡିଷ୍ଟାନ୍ସ କଭର କେତେ ହେବ? 2 ପାଇ ଆର୍। ବଟ୍ ଡିସପ୍ଲେସମେଣ୍ଟ କେତେ ହେବ? ଡିସପ୍ଲେସମେଣ୍ଟ ହେବ ଜିରୋ। ତ ଡିସପ୍ଲେସମେଣ୍ଟ ଜିରୋ ହେବ, କାରଣ ଯେଉଁ ପଏଣ୍ଟରେ ସେ ଷ୍ଟାର୍ଟ ହେଇଥିଲା ସେଇ ପଏଣ୍ଟରେ ଆସିକି ପୁଣି ତାର ପୋଜିସନରେ ପହଞ୍ଚିଗଲା, ସେମ୍ ପୋଜିସନ୍। ତ final position minus initial position କ'ଣ ହେଇଯିବ? ଜିରୋ ହେଇଯିବ। ହେଲା, ବହୁତ କିଛି କହୁଛି ମୁଁ ଜାଣେ, ବଟ୍ ଆଗକୁ ଏଇ ଜିନିଷ ବାର ବାର ରିପିଟ୍ ହେବ, ବାର ବାର ରିପିଟ୍ ହେବ, ତୁମକୁ ସବୁ ଜିନିଷ ତ ମାଇଣ୍ଡରେ ପଶି ଚାଲିବ। ହେଲା, ତ speed equal distance by time, velocity equal to displacement by time. ଦେଖ, ସ୍ପିଡ୍ ବି ତୁମର ଚାରି ପ୍ରକାର କହିପାରିବା ଆମେ। କେମିତି କହିପାରିବା? Uniform speed, non uniform speed, average speed ଆଉ ତୁମର ଇନଷ୍ଟାଣ୍ଟାନିୟସ୍ ସ୍ପିଡ୍। ଓକେ, ତ ସ୍ପିଡ୍ ତୁମେ ଜାଣିଲ କାହା କହିବା। ତ ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ୟୁନିଫର୍ମ ସ୍ପିଡ୍ ତ ସମସ୍ତେ ଜାଣିଥିବ। ୟୁନିଫର୍ମ ସ୍ପିଡ୍ କାହା କହିବା? ଯଦି ଗୋଟେ ଅବଜେକ୍ଟ ଏ ପଏଣ୍ଟରୁ ଷ୍ଟାର୍ଟ ହେଲା, ଧର ମୁଁ କହିବି ସେ 20 କିଲୋମିଟର ପର୍ ଆୱାର ସ୍ପିଡ଼ରେ ସେ ଟ୍ରାଭେଲ୍ କରୁଛି, ୟୁନିଫର୍ମ ସ୍ପିଡ଼ ତାକୁ କହିପାରିବା, କାରଣ ସେ ପ୍ରତ୍ୟେକ ଘଣ୍ଟାରେ 20 kilometre per hour travel କରୁଛି। ହେଲା, ଫାର୍ଷ୍ଟ ଘଣ୍ଟାରେ 20 କିଲୋମିଟର ଗଲା, ନେକ୍ସଟ ଘଣ୍ଟାରେ 20 କିଲୋମିଟର, ତ ଏଇଟା ୟୁନିଫର୍ମଲି ସେ 20 କିଲୋମିଟର ପର୍ ଆୱାରରେ ଗତି କରୁଛି। ତ ଯଦି ନନ୍ ୟୁନିଫର୍ମ ସ୍ପିଡ଼ କହିବି, ଧର ଫାର୍ଷ୍ଟ ଘଣ୍ଟାରେ ସେ ଗଲା 20 କିଲୋମିଟର ପର୍ ଆୱାର, ତାପରେ ଗଲା 30 କିଲୋମିଟର ପର୍ ଆୱାର, ତାପରେ ଗଲା ହେଉଛି 40 କିଲୋମିଟର ପର୍ ଆୱାର। ତ ଏମିତି ତ ପ୍ରତ୍ୟେକ ଟାଇମ୍ ଦେଖିପାରୁଥିବ ତାର ହେଉଛି ଯେଉଁ ଡିଷ୍ଟାନ୍ସ କଭରଟା, ପାଥ୍ କଭରଟା ଚେଞ୍ଜ ହେଇଯାଉଛି, ଯାହାଦ୍ୱାରା କି ସେଟାକୁ ମୁଁ କହିବି ନନ୍ ୟୁନିଫର୍ମ ସ୍ପିଡ଼। ଆଉ ତାପରେ ଆସିବ କ'ଣ? Average speed. Average ସ୍ପିଡ଼ର ଫର୍ମୁଲା କ'ଣ? Distance travel by time interval. ତ ଏଭରେଜ୍ ସ୍ପିଡ଼ର ଫର୍ମୁଲା ଲେଖିଦିଅ, ଭି ଏ ଭି ଲେଖୁଛି ମୁଁ ଏଇଠି। ଦେଖ, ଏଭରେଜ୍ ସ୍ପିଡ଼ର କ'ଣ ଫର୍ମୁଲା ହେଉଛି? ଡିଷ୍ଟାନ୍ସ ଟ୍ରାଭେଲ୍, ଫର୍ମୁଲା ଲେଖୁଥିବ ଟିକେ ଟିକେ, ଡିଷ୍ଟାନ୍ସ ଟ୍ରାଭେଲ୍, ମୁଁ ଫର୍ମୁଲା ସିଟ୍ ବି ତୁମକୁ ଦେଇଦେବି। Distance travel by time interval, distance travel by time interval. ହେଲା, ତ ଏଭରେଜ୍ ସ୍ପିଡ଼ର formula distance travel by time interval. ଆର ବହୁତ ସାରା ଟ୍ରିକ୍ସ ବି ତୁମକୁ କହିବି, ହେଲା, ଖାଲି ଏଇଟା ତୁମକୁ କହିଲେ ହେବନି, ଆ ସାଙ୍ଗେ ବହୁତ ସାରା ମାନେ ଟ୍ରିକ୍ସ ବି ଆସିବ। ମନେ କର, ସିମ୍ପଲ୍ ମନେ କର, ସିମ୍ପଲ୍ ଫର୍ମୁଲା କ'ଣ? Total distance travel by total time interval. ହେଲା, ଓକେ। ତ ସେଇଭଳିଆ ଇନଷ୍ଟାଣ୍ଟାନିୟସ୍ ସ୍ପିଡ଼ର ଫର୍ମୁଲା କ'ଣ? ଇନଷ୍ଟାଣ୍ଟାନିୟସ୍ ସ୍ପିଡ଼ କାହାକୁ କହିବା? ସ୍ପିଡ଼ କାହାକୁ କହିବା? ଇନଷ୍ଟାଣ୍ଟାନିୟସ୍ ସ୍ପିଡ଼ ତାକୁ କହିବା ଆମେ ଯେତେବେଳେ ଧର ପାର୍ଟିକୁଲାର, ଯେମିତି ଧର ମୁଁ କହିଲି ସେ ସ୍ପିଡ଼ୋମିଟର ତୁମ ଗାଡ଼ିରେ ଲାଗିଥାଏ, ତ ସେତେବେଳେ ତୁମେ କହିବ ଏଇ ମାନେ ଗୋଟେ ଯେତେବେଳେ ଟାଇମ୍ଟା ଲେସ୍ ଦେନ୍ ଜିରୋ, ମାନେ ଜିରୋଠୁ ବି କମ୍ ସେକେଣ୍ଡ ତାଙ୍କ ଡିଫରେନ୍ସଟା ଥିବ, ସେତେବେଳେ ତୁମକୁ ପଚାରୁଥିବ, କହିବି ଏବେ କେତେ ସ୍ପିଡ଼ ଯାଉଛ? ନା 20 କିଲୋମିଟର। ପୁଣି ପଚାର, ସାଙ୍ଗେ ସାଙ୍ଗେ ପଚାର ଏବେ କେତେ? 20 କିଲୋମିଟର। ତ ସେ ଯେଉଁ ଇନଷ୍ଟାଣ୍ଟାନିୟସ୍, ଭେରି ଇନଷ୍ଟାଣ୍ଟ ଏଟ୍ ମାନେ ଭେରି ସର୍ଟନ୍ ଟାଇମ୍ରେ ଆମେ ସେଇ ତାର ଯେଉଁ ସ୍ପିଡ଼ଟାକୁ, ସେଇଟାକୁ ଆମେ କହିଥାଉ ଇନଷ୍ଟାଣ୍ଟାନିୟସ୍ ସ୍ପିଡ଼। ତ ଇନଷ୍ଟାଣ୍ଟାନିୟସ୍ ସ୍ପିଡ଼ଟାକୁ ଆମେ ତାର ଫର୍ମୁଲା କ'ଣ ହେବ ଇନଷ୍ଟାଣ୍ଟାନିୟସ୍ ସ୍ପିଡ଼ର? VINS ଲେଖିବା, ତ କେତେ ହେବ? dV by dt। Derivative ତୁମେ ଜାଣିଛ, ମୁଁ କହିବା ପାଇଁ ହେବନି। ତ dV by dt, ତ V equal to dV by, sorry, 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 ହଁ, ds by dt ହେଲା। V equal to ds by dt ହେଲା। ଯଦି ତୁମେ ଡିଷ୍ଟାନ୍ସକୁ with respect to time derivative କରିବ, ତୁମକୁ ଇନଷ୍ଟାଣ୍ଟାନିୟସ୍ ସ୍ପିଡ଼ ମିଳିଯିବ। ମୁଁ ଭାବୁଛି ସ୍ପିଡ଼ ଏବେ କ୍ଲିୟର। ଓକେ, ତ ଲେଖି ସାରିଲ। ତ ଏବେ ଆମେ ଦେଖିବା ହେଉଛି ଭେଲୋସିଟିକି। ତ ଭେଲୋସିଟି ବି ସେମିତି ଚାରି ପ୍ରକାର ଆସିବ। ହେଲା, ଭେଲୋସିଟି ବି ସେମିତି ଆସିବ ଚାରି ପ୍ରକାର। ତ ଭେଲୋସିଟି କ'ଣ ଆସିବ? Uniform velocity, non uniform velocity, average velocity, instantaneous velocity, same ଜିନିଷ। ତ ୟୁନିଫର୍ମ ଭେଲୋସିଟି କ'ଣ? ସେଇ ସେମ୍, ବଟ୍ ଭେଲୋସିଟି ସହିତ ଗୋଟେ କହିଥିଲି ଯେ ଭେଲୋସିଟି କାହାକୁ କହିବା ଯେ ତାର ଗୋଟେ ଡିରେକ୍ସନ୍ ପାର୍ଟ ତା ସହିତ ଏଡ଼୍ ଥିବ। ଯେମିତି କହିବି ସେ 20 କିଲୋମିଟର ପର୍ ଆୱାର ଯାଉଛି, ବଟ୍ ଇଷ୍ଟ ଡିରେକ୍ସନ୍ରେ, ତ ସେଠି କ'ଣ ହେଲା? ତାର ଡିରେକ୍ସନ୍ଟା ଏଡ଼୍ ହେଲା ନା ନାହିଁ? ତ ସେଥିପାଇଁ ଆମେ ତାକୁ କହିବା ହେଉଛି ଭେଲୋସିଟି। ହେଲା, 20 କିଲୋମିଟର ପର୍ ଆୱାର ସେ ଇଷ୍ଟ ଡିରେକ୍ସନ୍ ଯାଉଛି। ସେମିତି ଯଦି ନନ୍ ୟୁନିଫର୍ମ କହିବି ଯେ 20 କିଲୋମିଟର ପର୍ ଆୱାର ଗଲା, ତାପରେ ଇଷ୍ଟ ଗଲା, ତାପରେ 20 କିଲୋମିଟର ପର୍ ଆୱାର ୱେଷ୍ଟ ଗଲା, ତାପରେ 20 କିଲୋମିଟର ସାଉଥ ଗଲା, ତ ସେ ପ୍ରତ୍ୟେକ ଟାଇମ୍ ତାର ମ୍ୟାଗ୍ନିଚ୍ୟୁଡ଼, ତାର ଡିରେକ୍ସନଟା ଚେଞ୍ଜ ହେଉଛି। ମ୍ୟାଗ୍ନିଚ୍ୟୁଡ଼ କନଷ୍ଟାଣ୍ଟ ଥାଇପାରିବ, ଡିରେକ୍ସନ୍ ଚେଞ୍ଜ ହେଉଛି, ବା ତୁମର ମ୍ୟାଗ୍ନିଚ୍ୟୁଡ଼ ଚେଞ୍ଜ କରିପାର, ଡିରେକ୍ସନ୍ ସେମ୍ ରଖିଥାଇପାର। ତ ସେତେବେଳେ ବି ତୁମେ ତାକୁ କହିବ ଯେ କ'ଣ ସେଟା ନନ୍ ୟୁନିଫର୍ମ ସ୍ପିଡ଼। ତାପରେ ତୁମକୁ ମନକୁ ଆସିବ average speed, non uniform velocity. ତାପରେ ତୁମକୁ କହିବ ଯେ ଏଭରେଜ୍ ଭେଲୋସିଟି କ'ଣ? ଏଭରେଜ୍ ଭେଲୋସିଟି ଫର୍ମୁଲା କ'ଣ? ଏଭରେଜ୍ ଭେଲୋସିଟି ହେଉଛି ଡିସପ୍ଲେସମେଣ୍ଟ ବାଇ ଟାଇମ୍ ଇଣ୍ଟରଭାଲ୍। ହେଲା, ତ ଏଭରେଜ୍ ଭେଲୋସିଟିର ଫର୍ମୁଲା ଟିକେ ଲେଖିଦେଇଥାଅ। ଏଭରେଜ୍ ଭେଲୋସିଟିର ଫର୍ମୁଲା ହେଉଛି କ'ଣ? ଡିସପ୍ଲେସମେଣ୍ଟ ବାଇ ଟାଇମ୍ ଇଣ୍ଟରଭାଲ୍। ହେଲା, ଡିସପ୍ଲେସମେଣ୍ଟ ବାଇ ଟାଇମ୍ ଇଣ୍ଟରଭାଲ୍।
ଏଇଟା କହୁଛି ଡେଲ୍ ଏସ୍ କରିଦିଅ, del S by del t ହେଲା, କାରଣ change in displacement by change in time interval ବା time interval, change in time interval। ତ ଏଇଟାକୁ ତୁମେ ଲେଖିପାରିବ del S by del t କି ତୁମେ କ'ଣ ଲେଖିପାରିବା ଆମେ, ମାନେ x two minus x one by t two minus t one। ଏସବୁ କ୍ୱେଶ୍ଚନ୍ କଲେ ତ ବେଶୀ କ୍ଲିୟର୍ ହେବ, ହେଲା। ତଥାପି ଟିକେ ଥିଓରି କହିବାର କାରଣ ହେଉଛି କି ନୂଆ ନୂଆ କରୁଥିବ, ମୁଁ କହିଲି ନା ସମସ୍ତଙ୍କୁ ମୁଁ ଇନକ୍ଲୁଡ଼ କରିବି, ଏଥିପାଇଁ କହୁଛି। ତ del S by del t equal to x two minus x one by t two minus t one। ତା ସାଙ୍ଗେ ଆଉ ଗୋଟେ ଜିନିଷ ତୁମେ ଜାଣିବା ଦରକାର ହେଉଛି, ତ ଏଭରେଜ୍ ଭେଲୋସିଟି ଜାଣିଲ, ତାପରେ ଇନଷ୍ଟାଣ୍ଟେନିୟସ୍ ଭେଲୋସିଟି କ'ଣ ହେବ? ଇନଷ୍ଟାଣ୍ଟେନିୟସ୍ ଭେଲୋସିଟି ଫର୍ମୁଲା କ'ଣ ହେବ? ଯେତେବେଳେ ଲିମିଟ୍ଟା ଏଠି ଲିମିଟ୍ ସେଟ୍ କରିଦେବ del t tends to zero, ମାନେ limit del S by del t, ମାନେ ଡିସପ୍ଲେସମେଣ୍ଟ ବାଇ ଟାଇମ୍ର ଖାଲି ଏଇଠି ଖାଲି ଡେଲ୍ ଟିଟା ଟେଣ୍ଡସ୍ ଟୁ ଜିରୋ କରିଦେବ, ସେତେବେଳେ ତାକୁ ଇନଷ୍ଟାଣ୍ଟେନିୟସ୍ ସ୍ପିଡ୍, ଇନଷ୍ଟାଣ୍ଟେନିୟସ୍ ଭେଲୋସିଟି ଆମେ କହିବା। ଭେଲୋସିଟି ଡିସପ୍ଲେସମେଣ୍ଟ ଆସିଲେ ଭେଲୋସିଟି କୁହାଯିବ। ତ ଏଠି କ'ଣ ହେଇଯିବ? DS by dt। ତ derivative of displacement by with respect time ତୁମେ ଯେତେବେଳେ କହିବା ହେଉଛି ଇନଷ୍ଟାଣ୍ଟେନିୟସ୍ ଭେଲୋସିଟି। ତ ତୁମେ ସବୁ ଜାଣିଗଲ ତାହେଲେ ଡିସପ୍ଲେସମେଣ୍ଟ କ'ଣ, ଡିଷ୍ଟାନ୍ସ କ'ଣ, ଭେଲୋସିଟି କ'ଣ, ସ୍ପିଡ଼ କ'ଣ। ଆଉ ଗୋଟେ ଯେମିତି କହିଥିଲି, ଡିଷ୍ଟାନ୍ସ ସବୁବେଳେ ମନେ ରଖ ବଡ଼ ହେବ କାହାଠାରୁ? ଡିସପ୍ଲେସମେଣ୍ଟ ଠାରୁ, ବା ଇକ୍ୱାଲ୍ ହେଇପାରେ କିନ୍ତୁ ବଡ଼ କେବେ ଡିସପ୍ଲେସମେଣ୍ଟ ବଡ଼ ହେବ ନାହିଁ। ସେମ୍ ଜିନିଷ ସ୍ପିଡ଼ ଆଉ ଡିସପ୍ଲେସମେଣ୍ଟ କ୍ଷେତ୍ରରେ ବି ସ୍ପିଡ଼ ତୁମର ସବୁବେଳେ ବଡ଼ ହେବ ନିହାତି କାହାଠାରୁ? ତୁମର ଭେଲୋସିଟି ଠାରୁ, ହେଲା, ବା ସମାନ ହେଇପାରେ, ବଟ୍ କେବେ ତାଠୁ ସାନ ହେବ ନାହିଁ, ହେଲା। ଆଉ ମନେ ରଖ ସ୍ପିଡ଼ ତୁମର କେବଳ ପଜିଟିଭ୍ କିମ୍ବା ଜିରୋ ହେଇପାରେ, କେବେ ନେଗେଟିଭ୍ ହେବ ନାହିଁ। ବଟ୍ ଭେଲୋସିଟିଟା ତୁମର ପଜିଟିଭ୍ ହେଇପାରିବ, ନେଗେଟିଭ୍ ହେଇପାରିବ, ଜିରୋ ହେଇପାରିବ, ମାନେ ତା ଭ୍ୟାଲୁ ଯେଉଁ ଆସିବ, କାରଣ ମାଇନସ୍ ନେଗେଟିଭ୍ରେ ଆସିପାରିବ, କାରଣ ଡିରେକ୍ସନ୍ ଯେତେବେଳେ ଅପୋଜିଟ୍ ହେବ ସେତେବେଳେ ତାର କ'ଣ ମାଇନସ୍ ହେବ ନିହାତି। ଓକେ, ତ ଏବେ ମୁଁ କିଛି ଇମ୍ପୋର୍ଟାଣ୍ଟ ଫର୍ମୁଲା କହିବି, ସେ ଫର୍ମୁଲାକୁ ତୁମେ ଟିକେ ନୋଟ୍ ଡାଉନ୍ କର। ତ ଆଉ ଗୋଟେ ଜିନିଷ ରହିଗଲା ଏସିଲିରେସନ୍। ଏସିଲିରେସନ୍ଟା କାହିଁ ଛାଡ଼ିବା? ଦେଖ ଏସିଲିରେସନ୍, ତ ଏସିଲିରେସନ୍କୁ ଆମେ କ'ଣ କହିଥାଉ? ଏ ଆକାରରେ ଲେଖିଥାଉ। ଏସିଲିରେସନ୍ଟା କ'ଣ ଗୋଟେ ଭେକ୍ଟର କ୍ୱାଣ୍ଟିଟି। ଏସିଲିରେସନ୍ଟା ହେଉଛି ଭେକ୍ଟର କ୍ୱାଣ୍ଟିଟି, ଏସିଲିରେସନ୍ ହେଉଛି ଭେକ୍ଟର କ୍ୱାଣ୍ଟିଟି। ତ rate of change of velocity with respect to time, ମାନେ ତୁମର ଭି ବାଇ ଟି, ମାନେ ଭେଲୋସିଟି ବାଇ ଟାଇମ୍ଟାକୁ ଆମେ କହିଥାଉ ଏସିଲିରେସନ୍। ତ ଇନଷ୍ଟାଣ୍ଟେନିୟସ୍ ଏସିଲିରେସନ୍ କ'ଣ ହେବ? ସେମିତି ଏସିଲିରେସନ୍ ତୁମେ uniform acceleration, non uniform acceleration, average acceleration ତୁମେ କହିପାର, ବହୁତ କିଛି ସେମ୍ ଜିନିଷ, ପ୍ରୋସେସ୍ ସେମ୍। ଟାଇମ୍ ନ ବୋଲି ମୁଁ ବେଶୀ କିଛି କହୁନାହିଁ, ହେଲା। ଓକେ, ତ ଯଦି ଏଭରେଜ୍ ଏସିଲିରେସନ୍ କହିଥାନ୍ତ, ତ ଏଭରେଜ୍ ଏସିଲିରେସନ୍ କ'ଣ ହେଇଥାନ୍ତା? Del v by del t, ହେଲା। ଡେଲ୍ ମାନେ change in velocity by change in time interval। ସେଇଭଳିଆ ଇନଷ୍ଟାଣ୍ଟେନିୟସ୍ ଏସିଲିରେସନ୍ କ'ଣ ହେବ? ଇନଷ୍ଟାଣ୍ଟେନିୟସ୍ ଏସିଲିରେସନ୍ କ'ଣ ହେଇଯିବ? dv by dt, dv by dt, ମାନେ ଭେଲୋସିଟିର ଡେରିଭେଟିଭ୍ କରିବ ୱିଥ୍ ରେସ୍ପେକ୍ଟ ଟାଇମ୍, ତୁମକୁ ଇନଷ୍ଟାଣ୍ଟେନିୟସ୍ ଏସିଲିରେସନ୍ ମିଳିଯିବ। ତ ଆମେ ଗୋଟେ ଜିନିଷ ଦେଖୁଛେ, ମୁଁ ଏଠି ଏସ୍ ଭି ଆଉ ତୁମର ଏ ଭିତରେ ଗୋଟେ ରିଲେସନ୍ ବାହାର କରିଦେବା। ଦେଖ, ଯେତେବେଳେ ମୁଁ ଡିଷ୍ଟାନ୍ସକୁ ଡେରିଭେଟିଭ୍ କରୁଛି, ମୋତେ ଭେଲୋସିଟି ମିଳୁଛି ବା ସ୍ପିଡ଼ ମିଳୁଛି। ଏବେ ସବୁ ମାଗ୍ନିଚ୍ୟୁଡ଼ ପାର୍ଟ ନେଇଯାଅ ତୁମେ, ଡିରେକ୍ସନ୍ ପାର୍ଟ ଛାଡ଼ିଦିଅ, ଭେଲୋସିଟି ସ୍ପିଡ଼ କଥା ଭୁଲିଯାଅ, ତୁମେ ଖାଲି ମାଗ୍ନିଚ୍ୟୁଡ଼ ପାର୍ଟ ନିଅ। ତୁମେ ଯେତେବେଳେ ଡିଷ୍ଟାନ୍ସକୁ, ଏସ୍ଟା ହେଉଛି ଡିଷ୍ଟାନ୍ସ, ତ ଡିଷ୍ଟାନ୍ସକୁ ଯେତେବେଳେ ଡେରିଭେଟିଭ୍ କରିବି, ଡି ହେଉଛି ଡେରିଭେଟିଭ୍, ହେଲା, ତ ଡେରିଭେଟିଭ୍ କରିବି ମୋତେ କ'ଣ ମିଳିବ? ଭେଲୋସିଟି। ଯେତେବେଳେ ଭେଲୋସିଟିକି ଡେରିଭେଟିଭ୍ କରିବି ମୋତେ କ'ଣ ମିଳୁଛି? ଏସିଲେରେସନ୍ ମିଳୁଛି। ସେମ୍ ଜିନିଷ ସେଇଭଳିଆ ଯେତେବେଳେ ମୁଁ ଏସିଲେରେସନ୍କୁ ଇଣ୍ଟିଗ୍ରେସନ୍ କରିବି ମୋତେ କ'ଣ ମିଳିବ? ଭେଲୋସିଟି ମିଳିବ। ଯେତେବେଳେ ଭେଲୋସିଟିକି ଇଣ୍ଟିଗ୍ରେସନ୍ କରିବି ମୋତେ ଡିଷ୍ଟାନ୍ସ ମିଳିବ, ହେଲା। ଯେତେବେଳେ ଭେଲୋସିଟି ଇଣ୍ଟିଗ୍ରେସନ୍ କରିବି ସେତେବେଳେ ମୋତେ ଡିଷ୍ଟାନ୍ସ ମିଳିବ। ସେଇଭଳିଆ ଯଦି ମୁଁ ଡିଷ୍ଟାନ୍ସକୁ ଡବଲ୍ ଡେରିଭେଟିଭ୍ କରିବି ତାହେଲେ ମୋତେ କ'ଣ ମିଳିବ? ଏସିଲେରେସନ୍। କାରଣ ଫାର୍ଷ୍ଟ ଡେରିଭେଟିଭ୍ କଲେ ଭେଲୋସିଟି ମିଳୁଛି, ସେକେଣ୍ଡ ଡେରିଭେଟିଭ୍ କଲେ ମୋତେ ଏସିଲେରେସନ୍ ମିଳିବ। ମାନେ ମୁଁ ଏଇଠି ଲେଖିପାରିବି d square x by dt square ବି ଲେଖିପାରିବି। ଏକ୍ସଟା କ'ଣ? ଏସ୍ ଲେଖ ଏଇଟା, ଏସ୍ଟା ହେଉଛି କ'ଣ? ମୁଁ ଡିଷ୍ଟାନ୍ସ ନେଇଛି। ତ d square s by dt square ବି ତୁମେ ଲେଖିପାରିବ ଏସିଲେରେସନ୍। କ୍ଲିୟର? ଓକେ, ତେବେ ଇମ୍ପୋର୍ଟାଣ୍ଟ ଫର୍ମୁଲା ଆମେ କିଛି ଦେଖିବା, ହେଲା। ତ ଦେଖ, ଯେତେବେଳେ ଗୋଟେ ଅବଜେକ୍ଟ ସାର୍କୁଲାର ପାଥ୍ ଟ୍ରାଭେଲ୍ କରୁଛି, ଯେତେବେଳେ ଗୋଟେ ଅବଜେକ୍ଟ ସାର୍କୁଲାର ପାଥ୍ ଟ୍ରାଭେଲ୍ କଲା, ହେଲା, ରେଡ଼ିୟସ୍ ହେଉଛି ଆର୍, ଏ ପଏଣ୍ଟ ଷ୍ଟାର୍ଟ କଲା, ବି ପଏଣ୍ଟରେ ଆସିକି ପହଞ୍ଚିଲା, ହେଲା, ତାଙ୍କ ଭିତରେ angle A B point angle ହେଉଛି 90 ଡିଗ୍ରୀ। ଓକେ, ତ ମୋତେ କହିପାରିବ ଏଠି ସେ କେତେ ଡିଷ୍ଟାନ୍ସ ଟ୍ରାଭେଲ୍ କଲା? ତୁମେ ଆରାମସେ କହିପାରିବ କେତେ ଡିଷ୍ଟାନ୍ସ ଟ୍ରାଭେଲ୍ କଲା। ଏଠି ଡିଷ୍ଟାନ୍ସ ତୁମେ ଜାଣିଛ L equal to r theta। ଏଇଟା ହେଉଛି ଏଲ୍ ପାର୍ଟ ନା, ଏଇଟା ହେଉଛି ଏଲ୍ ପାର୍ଟ। ତ L equal to r theta। ତ ଏଠି ଆର୍ ଇଣ୍ଟୁ ଥିଟାଟା ଏଠି କେତେ? 90 ଡିଗ୍ରୀ। ବଟ୍ ଏଠି 90 ଡିଗ୍ରୀ ଲେଖିବ କି? ଏଠି ତୁମେ ରେଡ଼ିଆନ୍ ଆକାରରେ ଲେଖିବ। ତ ରେଡ଼ିଆନ୍ଟା କେତେ? ପାଇ ବାଇ ଟୁ। ତ କେତେ ହେଇଗଲା? ପାଇ ଆର୍ ବାଇ ଟୁ। ତ ସେ କେତେ ଡିଷ୍ଟାନ୍ସ ତାପରେ ଟ୍ରାଭେଲ୍ କଲା? ପାଇ ଆର୍ ବାଇ ଟୁ। ଦେଖ, ତୁମେ ନର୍ମାଲ୍ ଡିଷ୍ଟାନ୍ସ ତ ବାହାର କରିପାରିବ, ମୁଁ ସାର୍କୁଲାର ପାର୍ଟଟା ଖାଲି କହୁଛି, ପାଇ ଆର୍ ବାଇ ଟୁ। ତ ଟ୍ରିକ୍ସ ତୁମେ ଜାଣିଲ କ'ଣ? L equal to r theta। ଯେତେବେଳେ ସାର୍କୁଲାର ପାଥ୍ ଟ୍ରାଭେଲ୍ କରୁଥିବ ତୁମେ L equal to r theta formula ପକାଇବ। ବଟ୍ ଡିସପ୍ଲେସମେଣ୍ଟ କେତେ? ଏଇ ଡିସପ୍ଲେସମେଣ୍ଟଟା କେତେ ବାହାର କରିବା ଦରକାର। ତ ଡିସପ୍ଲେସମେଣ୍ଟ କେମିତି ବାହାର କରିବ?
ତ ଡିସପ୍ଲେସମେଣ୍ଟଟା ଦେଖ, ତୁମେ କ'ଣ କରିଥାନ୍ତ? ଏଠି ଆର୍ ଲେଖିଥାନ୍ତ, ଏଟା ବି ଆର୍, ଏଟା ବି ଆର୍, ତାହେଲେ ଏଟା କେତେ ହେଇଥାନ୍ତା? √2 ଆର୍ ହେବ। ତୁମେ ଜାଣିପାରୁଥିବ ଏଟା କ'ଣ ହେବ? √2 ଆର୍। ପାଇଥାଗୋରାସ୍ ଥିଓରମ୍ ପକେଇକି ବାହାର କରୁଛ। ବଟ୍ ତୁମକୁ ଯଦି ଆଉ କିଛି ଆଙ୍ଗେଲ୍ ଦେଇଦେବ, ତୁମକୁ ବାହାର କରିବା କଷ୍ଟ ହେବ। ତ ସେଥିପାଇଁ ମୁଁ ଗୋଟେ ଟ୍ରିକ୍ସ କହିଦେଉଛି। ତ ତୁମେ ସେ କ୍ଷେତ୍ରରେ ତୁମେ ଡିସପ୍ଲେସମେଣ୍ଟ କେମିତି ବାହାର କରିବ? ଦେଖ, ସେ କ୍ଷେତ୍ରରେ କେମିତି ଡିସପ୍ଲେସମେଣ୍ଟ ବାହାର କରିବ। ତ ଡିସପ୍ଲେସମେଣ୍ଟ ଟ୍ରିକ୍ସଟା ଲେଖିଦିଅ। ଡିସପ୍ଲେସମେଣ୍ଟ ଟ୍ରିକ୍ସ କ'ଣ ହେବ? ତୁମ ଡିସପ୍ଲେସମେଣ୍ଟ ଟ୍ରିକ୍ସ ହେବ 2 r sine theta by 2, 2 r sine theta by 2। ଦେଖ, ଥିଟା ଜାଗାରେ କେତେ ପକେଇବ? ଦେଖ, ଏଇଠି ପକେଇକି ଦେଖିବା ଆମେ ଚେକ୍। ଆମର କେତେ ବାହାରୁଛି? √2 ଆର୍ ବାହାରୁଛି କି ନାହିଁ ଚେକ୍ କରିବା। ତ ଥିଟାଟା କେତେ ଅଛି? 90 ଡିଗ୍ରୀ, ମାନେ ପାଇ ବାଇ 2। ତ ପକେଇବା 2 ଆର୍ ସାଇନ୍ କେତେ ହେବ? ପାଇ ବାଇ ଫୋର୍। ଥିଟାଟା ଏଠି କେତେ ନେଲି? ଥିଟା ହେଉଛି ପାଇ ବାଇ 2। ତ 2 r sine pi by 4, ତ ସାଇନ୍ 40 ପାଇ ବାଇ 4 ମାନେ 45 ଡିଗ୍ରୀ। ତ 2 r into 1 by √2। ତ କେତେ ହେଇଯିବ ତୁମର? √2 √2 କଟିଯିବ, ଫାଇନାଲି ଆସିଲା କେତେ ଆନ୍ସର୍? √2 r। √2 r ଆସିଲା ନା ନାହିଁ? ତାହେଲେ ଆମର ମ୍ୟାଚ୍ କରୁଛି ଆନ୍ସର୍। ତ ତାହେଲେ ଏଇ ଟ୍ରିକ୍ସଟା ତୁମେ ମନେ ରଖିବ। ଯଦି ସାର୍କୁଲାର ପାଥରେ ଡିସପ୍ଲେସମେଣ୍ଟ ମାଗିଥିବ, ମନେ ରଖ, ଟ୍ରିକ୍ସ ହେବ 2 r sine theta by 2। ଯଦି ଡିଷ୍ଟାନ୍ସ ମାଗିଥିବ, L equal to r theta। ତ ଟ୍ରିକ୍ସଟା ବହୁତ ଇମ୍ପୋର୍ଟାଣ୍ଟ। ଫର୍ମୁଲା ମନେ ରଖ, ସାଙ୍ଗେ ସାଙ୍ଗେ ଦେଖିବ, ଆନ୍ସର୍ ବାହାର କରିବ। ଏଇଭଳିଆ କ୍ୱେଶ୍ଚନ୍ସ ଏକ୍ଜାମ୍ରେ ଆସିବ ଯଦି ଆସିବ, ମନେ ରଖ, ହେଲା? ଠିକ୍ ଅଛି। ତ ଆଉ କିଛି ଟ୍ରିକ୍ସ ବି ତୁମେ ମନେ ରଖ। ଯେତେବେଳେ ତୁମର ଗୋଟେ ବଡି ଧର ଇକ୍ୱାଲ୍ ଡିଷ୍ଟାନ୍ସ କଭର୍ କରୁଛି, ହେଲା, ଇକ୍ୱାଲ୍ ଡିଷ୍ଟାନ୍ସ କଭର୍ କରୁଛି, ଲେଟ୍ ସେ ଫାଷ୍ଟ ଡିଷ୍ଟାନ୍ସ କଭର୍ କଲା, ଧର ହେଉଛି ଡିଷ୍ଟାନ୍ସ ଡି ଡିଷ୍ଟାନ୍ସ କଭର୍ କଲା କେତେ? V1 velocity. Next D distance cover କଲା V2, next D distance କଲା V3, dot ଡଟ୍ରେ ଏମିତି କଭର୍ କଲା ଭି ଏନ୍ ସ୍ପିଡ଼ରେ କଭର୍ କରୁଛି, ହେଲା। ପ୍ରତ୍ୟେକ ଟାଇମ୍ ଇକ୍ୱାଲ୍ ଡିଷ୍ଟାନ୍ସଟା ସେ V1, V2, V3 different ଭେଲୋସିଟିରେ ସେ କଭର୍ କରୁଥିବ। ତାହେଲେ ସେ କ୍ଷେତ୍ରରେ ତୁମର ଏଭରେଜ୍ ସ୍ପିଡ଼ଟା କେତେ ହେବ? କ୍ୱେଶ୍ଚନ୍ ପଚାରି ଦେଉଛି, ଏଭରେଜ୍ ସ୍ପିଡ଼ କେତେ ହେବ? ତ ଏଭରେଜ୍ ସ୍ପିଡ଼ କେତେ ହେବ? ମନେ ରଖ, n by 1 by V1 plus 1 by V2 plus dot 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 1 by VN। ଏଇଟା ହେଉଛି ଟ୍ରିକ୍ସ, ମନେ ରଖିଦିଅ। ଏଭରେଜ୍ ସ୍ପିଡ଼ ହେଉଛି ଏତିକି ହେବ। ତ ଏଠି ଦେଖ, ଏନ୍ଟା ପାର୍ଟ ଦେଇଥିଲା। ଯଦି ଏନ୍ ନମ୍ବରଟା, ଏନ୍ଟା ହେଉଛି ଟୁ ପାର୍ଟ ଦେଇଥିବ, ତ ଏନ୍ଟା ଦେଇଥିବ ଟୁ ପାର୍ଟ। ଯଦି ଏନ୍ ଟୁ ପାର୍ଟ ଦେଇଥିବ, ତାହେଲେ କ'ଣ ହେବ? ତ ଏନ୍ ଟୁ ପାର୍ଟ ଦେଇଥିଲେ କେତେ ହେଇଯିବ ଆମର ଏଭରେଜ୍ ସ୍ପିଡ଼ଟା କେତେ ହେଇଯିବ? ତ 2 by 1 by V1 plus 1 by V2। ତାକୁ ମୁଁ ସଲ୍ୟୁସନ୍ କରିଦେଲେ ଆମର ଆନ୍ସର୍ ଆସିବ, ଏଭରେଜ୍ ସ୍ପିଡ଼ କେତେ ଆସିବ? 2 V1 V2 by V1 plus V2। ତ ଏଇଟା ହିଁ କ୍ୱେଶ୍ଚନ୍ ପଚାରିଥିଲା, ତୁମେ ଦେଖିପାରୁଥିବ। ତ a particle covers half of its total distance with speed v1 and the rest half distance with speed v2। ତ ଇକ୍ୱାଲ୍ ଡିଷ୍ଟାନ୍ସ ନା। ଦେଖ, ଗୋଟେ ପାର୍ଟିକିଲ୍ ଫାଷ୍ଟ ହାଫ୍ ଡିଷ୍ଟାନ୍ସ କେତେ କଭର କଲା? V1 ସ୍ପିଡ଼ରେ। ସେକେଣ୍ଡ ଦେଖ, ଯଦି ସ୍ପିଡ଼ ହେଉଛି, ତୁମେ ସ୍ଲୋ କରି ଦେଖିପାର। ତ ଫାଷ୍ଟ ହାଫ୍ ଡିଷ୍ଟାନ୍ସ କଭର କଲା V1 ସ୍ପିଡ଼ରେ, ସେକେଣ୍ଡ ଡିଷ୍ଟାନ୍ସ କଭର କଲା V2 ସ୍ପିଡ଼ରେ। ତାହେଲେ ତୁମର ଇକ୍ୱାଲ୍ ଡିଷ୍ଟାନ୍ସ କଭର କରିଛି, ଏ ବି ଏସ୍ କଭର କରିଛି, ଏ ବି ଏସ୍ କଭର କରିଛି। ତାହେଲେ ଏ କ୍ଷେତ୍ରରେ ତୁମେ ଆଖି ବନ୍ଦ କରିକି ତୁମେ ଏଭରେଜ୍ ସ୍ପିଡ଼ ପଚାରିଛି, ତ ଏଭରେଜ୍ ସ୍ପିଡ଼ ଫର୍ମୁଲା କେତେ ହେବ? ସିମ୍ପଲ୍, ଡାଇରେକ୍ଟ ପକାଇବ କେତେ? 2 V1 V2 by V1 plus V2, ହେଲା। ତ ତୁମକୁ ମୁଁ କ୍ୱେଶ୍ଚନ୍ ଗୋଟେ ଦେଉଛି। ତୁମେ ଧର V1 ଦେଇଛି 30 kilometer per hour, V2 ଦେଇଛି ଧର 40 କିଲୋମିଟର ପର୍ ଆୱାର। ତ ମୋତେ କୁହ ଯେ ଏଭରେଜ୍ ସ୍ପିଡ଼ଟା କେତେ ହେବ? ତ କମେଣ୍ଟ ବକ୍ସରେ ଆନ୍ସର୍ ଲେଖ, ମୁଁ ଚେକ୍ କରିବି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା। ଏ କ୍ୱେଶ୍ଚନ୍ ତୁମେ ମୋତେ କହିବ, ଏ କ୍ୱେଶ୍ଚନ୍ ତୁମେ ମୋତେ କହିବ। ଜଲ୍ଦି ପଜ୍ ବଟନ୍ କରିକି ନିଜେ ସଲ୍ଭ କରିବା ପାଇଁ ଚେଷ୍ଟା କର। ମୁଁ ଥିଓରି କହିସାରିଛି ଅଲରେଡ଼ି। ଯିଏ ଭଲସେ ଶୁଣୁଛି, ଆରାମସେ ମୁଁ ଭାବୁଛି କରିପାରିବ। The car runs at a constant speed on a circular track of radius 100 meter. ତ ଗୋଟେ କାର ରନ୍ କରୁଛି, ତ ରେଡ଼ିୟସ୍ 100 ମିଟର। ତ ଗୋଟେ କାର ରନ୍ କରୁଛି, ଓକେ, କାର ଭଳିଆ ଦେଖାଯାଉ ନାହିଁ। ତ 100 ମିଟର ରେଡ଼ିୟସ୍ ଭିତରେ, ମାନେ 100 ମିଟର ରେଡ଼ିୟସ୍ ଟ୍ରାକ୍ରେ ଗୋଟେ କାର୍ ରନ୍ କରୁଛି, ଠିକ୍ ଅଛି। Taking 62.8 seconds for every circular lap. ତ ସିଏ ପ୍ରତ୍ୟେକ ସାର୍କୁଲାର ମାନେ ଧର ଏ ପଏଣ୍ଟ ଷ୍ଟାର୍ଟ ହେଲା, ପୁଣି ସେଇ ପଏଣ୍ଟରେ ଆସି ପହଞ୍ଚିବା ପାଇଁ ତାକୁ କେତେ ସମୟ ଲାଗୁଛି? 62.8 second for every circular lap. ତ average velocity and average speed ମାଗିଲା। ତ ତୁମକୁ ମାଗିଲା ଏଠି ଏଭରେଜ୍ ଭେଲୋସିଟି ଆଉ, ସରି, ଏଭରେଜ୍ ସ୍ପିଡ଼ ଆଉ ଏଭରେଜ୍ ଭେଲୋସିଟି। ତ ମୁଁ ଏଠି ଡିରେକ୍ସନ୍ ଦେଇଛି, ମାନେ ଭେକ୍ଟର ଦେଇଛି, ମାନେ ତ ଏଇଟା କ'ଣ? ଭେଲୋସିଟି। ଭେକ୍ଟର ଦେଇନାହିଁ ମାନେ ଏଇଟା ସ୍ପିଡ଼। ତ ଆଗେ ଆମେ ଷ୍ଟାର୍ଟ କରିବା କେଉଁଥିରୁ? ତ ଏଭରେଜ୍ ସ୍ପିଡ଼। ମୁଁ ଭାବୁଛି ଆନ୍ସର୍ ତୁମେ ସମସ୍ତେ ବାହାର କରିସାରିବଣି, ହେଲା। ତ ଆମେ ଚେକ୍ କରିବା, ମ୍ୟାଚ୍ କରୁଛି କି ନାହିଁ ତୁମେ ଚେକ୍ କର। ଦେଖ, ଏଭରେଜ୍ ସ୍ପିଡ଼ ତ ମୁଁ ତୁମକୁ ଏବେ ଜଷ୍ଟ କହିଲି, ସ୍ପିଡ଼ ମାନେ କ'ଣ? Distance by time. Velocity ମାନେ କ'ଣ? Displacement by time. ତ ସ୍ପିଡ଼ Distance by time. ତ ଡିଷ୍ଟାନ୍ସ କେତେ କଭର କରୁଛି ସେ କହିଲା ନା, ପର୍ ସାର୍କୁଲାର, ମାନେ ଗୋଟେ ଟ୍ରାକ୍ରେ କ'ଣ କହିଲା, ମାନେ ସାର୍କୁଲାର ଟ୍ରାକ୍ର ସେ ଗୋଟେ ଲାପ୍ କମ୍ପ୍ଲିଟ୍ କଲେ, ପର୍ ଲାପ୍ କହିଦେଇଛି। ଆଚ୍ଛା, ଇଚ୍ ଲାପ୍ ହେଲା, ଫର୍ ଇଚ୍ ଲାପ୍। ତ ଗୋଟେ ଇଚ୍ ଲାପ୍, ତ ଗୋଟେ ଲାପ୍ ତାର କେତେ, ମାନେ କେତେ ତାର ଡିଷ୍ଟାନ୍ସ କଭର ହେଉଛି? ତ ଡିଷ୍ଟାନ୍ସଟା କେତେ କଭର ହେଉଛି ମୋତେ କହୁନ? ଟୁ ପାଇ ଆର୍ କଭର ହେଉଥିବ, କାରଣ ଏଟା ସାର୍କୁଲାର ମାନେ ଟୁ ପାଇ ଆର୍। ତ ଟୁ ଇଣ୍ଟୁ ପାଇର ଭ୍ୟାଲୁ କେତେ? 3.14 ଇଣ୍ଟୁ ଆର୍ଟା କେତେ ଦେଇଛି ତୁମର? 100। ତ ତାକୁ ତୁମେ ମଲ୍ଟିପ୍ଲାଏ କରିଦେଇକି ତୁମେ ବାହାର କରିପାରିବ। ମୁଁ କହୁଛି ସେ ବାହାର କରନି, ସେମିତି ଆମେ ଲାଷ୍ଟକୁ କାଲକୁଲେସନ୍ କରିବା। ସବୁବେଳେ ଚେଷ୍ଟା କରିବ କାଲକୁଲେସନ୍ ଲାଷ୍ଟକୁ ରଖିବା ପାଇଁ, କାରଣ ଏବେ ଯେଉଁ ମଲ୍ଟିପ୍ଲାଏ କରିବ ଟାଇମ୍ ଯିବ, ପୁଣି ତାକୁ ଟାଇମ୍ ଡିଭାଇଡ଼ କରିବ, କାରଣ ଭେଲୋସିଟି ବାହାର କରିବ ମାନେ କ'ଣ? ଡିଷ୍ଟାନ୍ସ ବାଇ ଟାଇମ୍। ତ ତାକୁ ବାହାର କରିବ ତ ଟାଇମ୍ ୱେଷ୍ଟ ନା, ତ ତାକୁ ରଖିଥିବ ଲାଷ୍ଟକୁ। ତ ମୁଁ ଏଇଠି ଏଭରେଜ୍ ଭେଲୋସିଟିଟା ଏବେ କାଟି ଦେଉଛି, ଏଭରେଜ୍ ସ୍ପିଡ଼ଟା ବାହାର କରୁଛି। ତ ଏଭରେଜ୍ ଭେଲୋସିଟି କ'ଣ? ଟୋଟାଲ୍ ଡିଷ୍ଟାନ୍ସ ଟ୍ରାଭେଲ୍, ମୁଁ TD by total time ଲେଖୁଛି, ହେଲା। Total distance travel by total time. Total distance travel କେତେ ହେଲା? ଟୁ ପାଇ ଆର୍। କେତେ ବାହାରିଲା ଏଟା? 2 into 3.14 into 100 divided by total time. Total time କେତେ ଅଛି ଆମର? 62.8, 62.8। Calculation କର, ହେଲା 314, ଏଟା 62 ପଏଣ୍ଟ। ତ କାଟିଦେଲେ କେତେ ଆସିବ ଏଠି? ତ 314 ଆକୁ ନେଇଯାଅ, 314 ବାଇ 100, 100 ବାଇ 10, ତ 10 ଉପରେ ପଳେଇବ, ତଳକୁ 100 ପଳେଇବ, 10 10 କଟିଯିବ, 2 ଆସିବ ଏଠି ଅଛି 2 2 2 କଟିଯିବ, ଶୂନ ଗୋଟେ କଟିଯିବ, ଟୋଟାଲ୍ ଆସିବ 10 ଆସିବ। ତ କେତେ ଆସିଲା? 10 ମିଟର ପାର୍ ସେକେଣ୍ଡ। କେତେ ଆସିବ? 10 ମିଟର ପାର୍ ସେକେଣ୍ଡ। ତ ତୁମେ ମୁଁ ଭାବୁଛି ଏଭରେଜ୍ ସ୍ପିଡ଼ଟା ସମସ୍ତଙ୍କର ଆନ୍ସର୍ ବାହାରିଥିବ 10 ମିଟର ପାର୍ ସେକେଣ୍ଡ। ତ total distance travel by total time. But average ଆମକୁ ମାଗିଥିଲା, ଏଭରେଜ୍ ଭେଲୋସିଟି ବି ମାଗିଥିଲା। ତ ଏଭରେଜ୍ ଭେଲୋସିଟି ମାନେ ଜାଣିଥିଲେ total displacement, total displacement D ପରେ ମୁଁ ଭେକ୍ଟର ଚିହ୍ନ ଟିକେ ଦେଉଛି, ମାନେ ଜାଣିବ ଯେ total displacement by total time ହେଲା, ବା ଡିସପ୍ଲେସମେଣ୍ଟ ବାଇ ଟାଇମ୍। ଟୋଟାଲ୍ ବି ନ ଲେଖିବା ଦରକାର, ଡିସପ୍ଲେସମେଣ୍ଟ ବାଇ ଟାଇମ୍। ତ ଡିସପ୍ଲେସମେଣ୍ଟ ମୋତେ କୁହ, ଯେତେବେଳେ ଫର୍ ଇଚ୍ ଲାପ୍ କହିଲା ନା, ତ ଏ ପଏଣ୍ଟରୁ ଷ୍ଟାର୍ଟ ହେଲା ଅବଜେକ୍ଟ, ପୁଣି ଏ ପଏଣ୍ଟରେ ଆସିକି ପହଞ୍ଚିଗଲା। ତ ଏଠି ତା ଦୁଇଟା ଇନିସିଆଲ୍ ପଏଣ୍ଟ ଆଉ ଫାଇନାଲ୍ ପଏଣ୍ଟ ଭିତରେ ତାର ଡିଷ୍ଟାନ୍ସ ଟ୍ରାଭେଲଟା କେତେ ରହିବ? ଜିରୋ ରହିବ। ମାନେ ଇନିସିଆଲ୍ ପଏଣ୍ଟ ଯେଉଁଠି ଥିଲା ସେ ଯେଟା, ସେଇଟା ଫାଇନାଲ୍ ପଏଣ୍ଟ ବି ସେଇଟା। ତ ତାର ଡିସପ୍ଲେସମେଣ୍ଟଟା କେତେ? ଜିରୋ। ତ ଆମର ଭାବିବା ନାହିଁ, ତ ଜିରୋ ବାଇ ଯାହା ବି ଥାଉ, ଏକ୍ସ ୱାଇ ଜେଡ଼୍ ଯାହା ବି ଥାଉ, ତ କ'ଣ ଆସିବ? ଜିରୋ ଆନ୍ସର୍ ଆସିବ। ତ ତାହେଲେ ଏଭରେଜ୍ ସ୍ପିଡ଼ ଆମର କେତେ ବାହାରିଲା? 10 ମିଟର ପର ସେକେଣ୍ଡ। ଆଉ ଏଭରେଜ୍ ଭେଲୋସିଟି କେତେ ବାହାରିଲା? ଜିରୋ। ତାହେଲେ ଅପସନ୍ ଆମର ରାଇଟ୍ ଆନ୍ସର୍ ହେବ କ'ଣ? ଯେଟା ହେଉଛି ଅପସନ୍ ଏ। ଅପସନ୍ ଏ ହେଉଛି ଆର ରାଇଟ୍ ଆନ୍ସର୍। ସେମିତି ଏଟାରେ 1 ନମ୍ବର କ୍ୱେଶ୍ଚନ୍, ତ ଏଠି କେତେ ବାହାରିଲା? 2 V1 V2 by V1 plus V2। ତ ଏଠି ଅପସନ୍ ସି ହେଉଛି ଆର ରାଇଟ୍ ଆନ୍ସର୍। ଓକେ, ଠିକ୍ ଅଛି। ତାପରେ ନେକ୍ସଟ ଯିବା 3 ନମ୍ବର କ୍ୱେଶ୍ଚନ୍। କ୍ୱେଶ୍ଚନ୍ ପଢ଼, କରିବା ପାଇଁ ଚେଷ୍ଟା କର ନିଜେ। ଏଟା ସେଇ ଫାଷ୍ଟ କ୍ୱେଶ୍ଚନ୍ ଭଳିଆ, ଯେ ପିଲା ବୁଝି ସାରିବନି ସେ କରିସାରିବନି। ଦେଖ ତ, a bus travelling the first one third distance at a speed of 10 kilometer per hour. ଏଇ କ୍ୱେଶ୍ଚନ୍ଟା ତ ମୁଁ ଫର୍ମୁଲା କ'ଣ କହିଥିଲି? ଫାଷ୍ଟ ଫର୍ମୁଲା ତୁମକୁ ଫାଷ୍ଟ ଜେନେରାଲ ଫର୍ମୁଲା ମନେ ଅଛି ନା ନାହିଁ? ତ ଏଭରେଜ୍ ସ୍ପିଡ଼ ଫର୍ମୁଲା କ'ଣ? ଦେଖ, ମାଗିଛି ତୁମକୁ ଏଠି କ'ଣ ମାଗିଛି? Average speed. ତ ଦେଖ, ଆକ୍ଚୁଆଲି କ୍ୱେଶ୍ଚନ୍ ଆଗେ ବୁଝେଇ ଦେଉଛି, ହେଲା। ତ ଏଇଟା ଗୋଟେ ବସ୍ ଗୋଟେ ଜର୍ଣ୍ଣି ଷ୍ଟାର୍ଟ କରିଛି। ତ ବସ୍ଟେ ଯାଉଛି, ତ ଫାଷ୍ଟ ରାସ୍ତା ଗଲା, ସେ ଟ୍ରାଭେଲ୍ କଲା। ଦେଖ, ତ first total distance let say S distance, okay. ତ ଫାଷ୍ଟ ଡିଷ୍ଟାନ୍ସ କେତେ? S by 3। Second ମାନେ ସେ one third part travel କରୁଛି ନା, S by 3, A B S by 3, total ମିଶେଇଲେ କେତେ ହେବ? ଏସ୍ ହେବ, ଓକେ। ତ ଫାଷ୍ଟ ଯେଉଁ ପାର୍ଟଟା ଗଲା, ସେ କେତେ ସ୍ପିଡ଼ରେ ଗଲା? 10, 20, 60। ହଁ, ତ ଫାଷ୍ଟ ପାର୍ଟ ଯେଉଁ ଟ୍ରାଭେଲ୍ କଲା distance, first one third distance ଗଲା 10 kilometer per hour. Second half, second one third ଯେଉଁ ଡିଷ୍ଟାନ୍ସ ଟ୍ରାଭେଲ୍ କଲା ସେ 20 kilometer per hour. Third ଯେଉଁ ଆମର ୱାନ୍ ଥାର୍ଡ଼ ଡିଷ୍ଟାନ୍ସ କଭର କଲା ସେ 30 kilometer per hour, okay. 10, 20, 30, ଠିକ୍ ଅଛି। ତ ନା, ସରି, 60, ଥାର୍ଡ଼ଟା ହେଉଛି 60 kilometer per hour, sorry, 60 kilometer per hour distance travel କଲା, ପର୍ ଆୱାରରେ ଟ୍ରାଭେଲ୍ କଲା। ମାନେ ଭେଲୋସିଟି V1, V2, V3 ଦେଇଛି। ତ ତୁମକୁ ମୁଁ ଏବେ ଜଷ୍ଟ କହିଲି ଏଭରେଜ୍ ସ୍ପିଡ଼ ଗୋଟେ ଜେନେରାଲ ଫର୍ମୁଲା ତୁମକୁ କହିଲି, ଟ୍ରିକ୍ସ କହିଦେଇଛି, ମାନେ ଟ୍ରିକ୍ସ ତୁମେ ଯଦି ଜାଣିଥିବ, ମନେ ରଖିଥିବ। ତ ଏନ୍ ବାଇ ଯଦି ତୁମକୁ ଦେଖ, ଏଠି ତୁମକୁ ଟାଇମ୍ ଫାଇମ୍ କିଛି ଦେଇଛି କି? ଦେଇନାହିଁ। ଯେଉଁ କ୍ଷେତ୍ରରେ ଟାଇମ୍ ଦେଇନି, ତ ସେତେବେଳେ ଏଇ ଟ୍ରିକ୍ସ ତୁମକୁ କାମ ଦେବ। ତ N by 1 by V1 plus 1 by V2 plus 1 by V3। ତ ତିନିଟା ତିନିଟା ଡିଷ୍ଟାନ୍ସ ଦେଇଛି। ତ ଏଠି ଏନ୍ଟା କେତେ? 3। ତାହେଲେ ଏନ୍ ପକେଇବେ ହେଉଛି 3। ତ 3 ଡିଭାଇଡ଼େଡ଼ ବାଇ ୱାନ୍ ବାଇ କେତେ? 10।
Plus 1 by 20 plus 1 by 60। ଆକୁ ସଲ୍ୟୁସନ୍ କରିଦେଲେ ତୁମର ଆନ୍ସର୍ ତୁମକୁ ମିଳିଯିବ। ତ ଆମେ ସଲ୍ୟୁସନ୍ କରିବା। ଆଙ୍କର 10, 20, 60ର LCM କେତେ ହେବ ତୁମେ ଜାଣିଛ। ଦେଖ, LCM first ବି ଏମିତି ବାହାର କରିବା କହିଦେଉଛି। 10, 20, 60ର LCM ହେବ 60। ସବୁବେଳେ ମନେ ରଖ, ଯେତେବେଳେ ଇନକ୍ରିଜିଂ ଅର୍ଡ଼ରରେ ଥିବ, ପ୍ରଥମେ ଯାହା ବି ଯାହାର LCM ବାହାର କରିଦେଇଥିବ, ତାକୁ ଇନକ୍ରିଜିଂ ଅର୍ଡ଼ରରେ ସଜେଇ ଦେବ। ଯଦି ସବୁ ଭ୍ୟାଲୁ ଗୁଡ଼ା ଯେଉଁ 10, 20 ସବୁ କ'ଣ କଟିଯାଉଛି, ଯେଉଁ ସବୁଠୁ ବଡ଼ ଯେଟା ଅଛି ସବୁରେ ଡିଭାଇଡ଼ ହେଇଯାଉଛି ନା ନାହିଁ? କଟିଯାଉଛି। 10 60, 20 30 60, ତ କଟିଯାଉଛି। ତ ସବୁଠୁ ସେଇଟା ଯେଉଁଠି ବଡ଼ ଭ୍ୟାଲୁଟା ଥିବ, ସିଏ ହେଉଛି ହେବ କ'ଣ ତୁମର LCM। ତ 10, 20, 60ର LCM ହେବ କେତେ? 60। ତ 3 ହୋଲ୍ ଡିଭାଇଡ଼େଡ଼ ବାଇ କେତେ ହେବ? 60। ତ ଇଏ ତାହେଲେ 6 ହେବ, ଇଏ ହେବ 3, ଇଏ ହେବ 1। 6 3 କେତେ? 9 1 10, 10 ବାଇ 60, ତ 6 6 3 18 ହେବ ତୁମର ଏଭରେଜ୍ ସ୍ପିଡ଼। ମାନେ ତୁମର ସ୍ପିଡ଼ଟା ତୁମର ଦେଇଥିବ, କେତେ ଦେଇଥିଲା? କିଲୋମିଟର ପର୍ ଆୱାର ଦେଇଥିଲା ବୋଧେ। ହଁ, ତ 18 kilometer per hour, 18 kilometer per hour। ତ ଅପସନ୍ ତୁମର ଏଗୁଡ଼ା ଏକ୍ଜାମ୍ରେ ଡାଇରେକ୍ଟ ପଡ଼ିଲା ଭଳିଆ କ୍ୱେଶ୍ଚନ୍ସ ଏଇଭଳିଆ ହିଁ ଆସିବ, ମନେ ରଖ, ହେଲା। ଏଇ କ୍ୱେଶ୍ଚନ୍ ବାର ବାର କରିବାର ମେନ୍ କାରଣ ଯଦି କ୍ୱେଶ୍ଚନ୍ ଆସିବ, ଏଇଟା ହିଁ କ୍ୱେଶ୍ଚନ୍ସ ଆସେ, ଏଭରେଜ୍ ସ୍ପିଡ଼ ଗୋଟେ କ୍ୱେଶ୍ଚନ୍ସ ଆସେ, ହେଲା। ତ 18 kilometer per hour answer ହେବ ତୁମର ରାଇଟ୍ ଆନ୍ସର୍। ନେକ୍ସଟ 4 ନମ୍ବର କ୍ୱେଶ୍ଚନ୍ ଦେଖ, ଗୋଟେ ଗ୍ରାଫ ଉପରେ କ୍ୱେଶ୍ଚନ୍ ଦେଇଛି। The particle shows distance time curve. ଆଗେ ନିଜେ କରିବା ପାଇଁ ଚେଷ୍ଟା କର। As given in this figure, the maximum instantaneous velocity of the particle is around the point. ତ ଚାରିଟା ପଏଣ୍ଟ ଦେଇଛି, A point, B point, C point, D point। କେଉଁ ପଏଣ୍ଟରେ ତୁମର ମ୍ୟାକ୍ସିମମ୍ ଇନଷ୍ଟାଣ୍ଟାନିୟସ୍ ଭେଲୋସିଟି ହେବ, ହେଲା? ଏ ପଏଣ୍ଟ ନା ବି ପଏଣ୍ଟ ନା ସି ପଏଣ୍ଟ ନା ଡି ପଏଣ୍ଟ? ଆଗେ କ୍ୱେଶ୍ଚନ୍ କହିଛି, ପଜ୍ କରିବ, ପଜ୍ କରିକି ଆନ୍ସର୍। ଦେଖ, ତୁମକୁ ମୁଁ ଇନଷ୍ଟାଣ୍ଟାନିୟସ୍ ଭେଲୋସିଟି କ'ଣ କହିଥିଲି? ଦେଖ, ଭେଲୋସିଟି, ଇନଷ୍ଟାଣ୍ଟାନିୟସ୍ ଭେଲୋସିଟି ମାନେ ଏଟା ପାର୍ଟିକୁଲାର ଇନଷ୍ଟାଣ୍ଟ ଟାଇମ୍। ତ ଯେମିତି ଏ ପଏଣ୍ଟରେ ଗୋଟେ କହିଛି, ବି ପଏଣ୍ଟରେ ଗୋଟେ କହିଛି, କଲର୍ ଚେଞ୍ଜ କରିବା। ଏ ପଏଣ୍ଟରେ ଗୋଟେ କହିଛି, ବି ପଏଣ୍ଟରେ ଗୋଟେ କହିଛି, ସି ପଏଣ୍ଟରେ ଗୋଟେ କହିଛି, ଡି ପଏଣ୍ଟରେ ଗୋଟେ କହିଛି। ଓକେ, ତ କେଉଁ ପଏଣ୍ଟରେ ସବୁଠୁ ତୁମର ଅଧିକା, ମାନେ ତୁମର ଇନଷ୍ଟାଣ୍ଟାନିୟସ୍ ଭେଲୋସିଟି ହେବ, ତ କେମିତି ଜାଣିବ? ପ୍ରଥମ କଥା, ମୁଁ ତୁମକୁ ଇନଷ୍ଟାଣ୍ଟାନିୟସ୍ ଭେଲୋସିଟି କ'ଣ କହିଥିଲି କୁହ ମୋର। ତ ଇନଷ୍ଟାଣ୍ଟାନିୟସ୍ ଭେଲୋସିଟିର ଫର୍ମୁଲା କ'ଣ ଥିଲା ଆମର? V equal to ds by dt, ହେଲା। Rate of change of velocity distance display, sorry, velocity ମାନେ ଡିସପ୍ଲେସମେଣ୍ଟ। ତ rate of change of displacement with respect to time is called ହେଉଛି ତୁମର ଭେଲୋସିଟି, ହେଲା, ଇନଷ୍ଟାଣ୍ଟାନିୟସ୍ ଭେଲୋସିଟି। ତାପରେ ଭେଲୋସିଟିର ଡାଇମେନସନ୍ ବି ତୁମେ ଜାଣିଛ, L1 t minus 1। Okay, ଠିକ୍ ଅଛି। ତ ଭି ଇକ୍ୱାଲ୍ କେତେ? ds by dt। Just ମନକୁ ଆସିଲା କହିଦେଲି। ତ A point, B point, C point, D point। ତ ମୋତେ କୁହ କେଉଁ ପଏଣ୍ଟରେ, ଦେଖ, ତୁମେ ଗୋଟେ ଜାଣିପାରୁଥିବ ଏଇଟା, ମନେ ରଖ, V equal ds by dt ମାନେ ଏଇଟା ହେଉଛି ତୁମେ ଗ୍ରାଫର ଟେନ୍ ଥିଟା। ମାନେ ଯେତେବେଳେ ମନେ ରଖ, ଏଇଟା ହେଉଛି ଏସ୍ ଡିଷ୍ଟାନ୍ସ, ଏଇଟା ହେଉଛି ଟାଇମ୍। ତ ଯେତେବେଳେ ଡିଷ୍ଟାନ୍ସ ଟାଇମ୍ର ତୁମେ ଯେତେବେଳେ ସ୍ଲୋପ୍ ବାହାର କରିବ, କ'ଣ ବାହାର କରିବ? ସ୍ଲୋପ୍ ବାହାର କରିବ, ହେଲା। ସେଇଟା ତୁମକୁ ମନେ ରଖ, ଯେତେବେଳେ ଡିଷ୍ଟାନ୍ସ ଟାଇମ୍ ଗ୍ରାଫର ତୁମକୁ ସ୍ଲୋପ୍ ବାହାର କରୁଛ, ସେଇଟା ତୁମକୁ କ'ଣ ମିଳୁଛି? ସେଇଟା ତୁମକୁ ଟେନ୍ ଥିଟା ମିଳୁଛି, ହେଲା, ବା ଇନଷ୍ଟାଣ୍ଟାନିୟସ୍ ଭେଲୋସିଟି ମିଳୁଛି। ତ ଯେତେବେଳେ ମନେ ରଖ, ଯେତେବେଳେ ଡିଷ୍ଟାନ୍ସ ଟାଇମ୍ ଗ୍ରାଫର, ହେଲା, ମାନେ ଏସ୍ ଭର୍ସେସ୍ ଟି ର ଗ୍ରାଫର ତୁମେ କ'ଣ ବାହାର କରୁଛ? ସ୍ଲୋପ୍ ବାହାର କରୁଛ। କ'ଣ ବାହାର କରୁଛ? ସ୍ଲୋପ୍ ବାହାର କରୁଛ। ସେତେବେଳେ ତୁମକୁ କ'ଣ ମିଳେ? ଇନଷ୍ଟାଣ୍ଟାନିୟସ୍ ଭେଲୋସିଟି। ମନେ ରଖିଦିଅ। ତ ଇନଷ୍ଟାଣ୍ଟାନିୟସ୍ ଭେଲୋସିଟି that is ତୁମର କେତେ? ଟେନ୍ ଥିଟା। ତୁମକୁ ଯଦି ଥିଟା ଜଣାଥିବ, ତୁମେ ହେଉଛି ବାହାର କରିପାରିବ ଏସ୍, ମାନେ ତୁମେ ତା'ର ଇନଷ୍ଟାଣ୍ଟାନିୟସ୍ ଭେଲୋସିଟି ବାହାର କରିପାରିବ। ତ ମୋତେ କୁହ, ଯେତେବେଳେ ଥିଟାର ଭ୍ୟାଲୁ ବଢ଼ିବ, ଟେନ୍ ଥିଟାର ଭ୍ୟାଲୁ ସେତେ ଏମିତି ବଢ଼ିବ। ତ ଯାହାର ଯେତେ ଥିଟାର ଭ୍ୟାଲୁ ଅଧିକା ହେବ, ମାନେ ସ୍ଲୋପ୍ ଯାହାର ଅଧିକା ହେବ, ସିଏ କ'ଣ ହେବ? ଇନଷ୍ଟାଣ୍ଟାନିୟସ୍ ଭେଲୋସିଟି ତାର ଅଧିକା ହେବ। ତ ସିଏ କହିଛି ନା ମ୍ୟାକ୍ସିମମ୍ ଇନଷ୍ଟାଣ୍ଟାନିୟସ୍, କାରଣ ତୁମେ ds by dt maximum ଯେଉଁଠି ହେବ, ds by ଡିଟିଟା ମ୍ୟାକ୍ସିମମ୍ ହେବ। ଯେଉଁଠି ମ୍ୟାକ୍ସିମମ୍ ହେବ ମାନେ ମ୍ୟାକ୍ସିମମ୍ କେଉଁଠି ହେବ? ଯେଉଁଠି ସ୍ଲୋପ୍ ତୁମର ସବୁଠୁ ମ୍ୟାକ୍ସିମମ୍ ହେବ। ସ୍ଲୋପ୍ ମାନେ କ'ଣ? ମାନେ ଟେନ୍ ଥିଟାର ଭ୍ୟାଲୁଟା ଯେଉଁଠି ମ୍ୟାକ୍ସିମମ୍ ହେବ। ଯେଉଁଠି ଟେନ୍ ଥିଟାର ଭ୍ୟାଲୁ ମ୍ୟାକ୍ସିମମ୍ ହେବ, ସବୁଠି ତୁମର ସ୍ଲୋପ୍ ମ୍ୟାକ୍ସିମମ୍ ହେବ। ସ୍ଲୋପ୍ ମ୍ୟାକ୍ସିମମ୍ ମାନେ ds by ଡିଟିର ଭ୍ୟାଲୁ ମ୍ୟାକ୍ସିମମ୍ ହେଲା। ds by dt maximum ହେଲା ମାନେ ତୁମର ଇନଷ୍ଟାଣ୍ଟାନିୟସ୍ ଭେଲୋସିଟି ମ୍ୟାକ୍ସିମମ୍ ହେଲା ସେଇ ପାର୍ଟିକୁଲାର that ପଏଣ୍ଟରେ। ତାହେଲେ ତୁମକୁ କେଉଁଠି ଲାଗୁଛି ଯେ ତୁମର ସବୁଠୁ ତୁମର ସ୍ଲୋପ୍ ଅଧିକା ହେବ? ତୁମର ଏଠି ଦେଖ, ଏଇଟା ଏ ପଏଣ୍ଟ, ଏଇଟା ବି ପଏଣ୍ଟ, ଏଇଟା ସି ପଏଣ୍ଟ, ଏଇଟା ହେଉଛି ଡି ପଏଣ୍ଟ। ତ ମୋତେ ତ ଗ୍ରାଫ ଯଦି ଜଣାପଡ଼ୁଛି, ତୁମର ସି ପଏଣ୍ଟରେ ସବୁଠୁ ଅଧିକା ସ୍ଲୋପ୍ ହେବାର ଚାନ୍ସେସ୍ ଅଛି। ସରି, ଚାଲୁ ହେଲା। ତ ସି ପଏଣ୍ଟ ଯେହେତୁ ସବୁଠୁ ଅଧିକା ଇନକ୍ରିଜିଂ ସ୍ଲୋପ୍ ରହୁଛି, ସବୁଠୁ ଅଧିକା ସ୍ଲୋପ୍ ରହୁଛି, ସେଥିପାଇଁ ତୁମର ମ୍ୟାକ୍ସିମମ୍ ଇନଷ୍ଟାଣ୍ଟାନିୟସ୍ ଭେଲୋସିଟି କେଉଁ ପଏଣ୍ଟରେ ମିଳିବ? ମନେ ରଖ, ସି ପଏଣ୍ଟ। କେଉଁଠି ମିଳିବ? C point.
C point. ତ ସି ମାନେ ଅପସନ୍ ହେଉଛି ଡି ହେଉଛି ରାଇଟ୍ ଆନ୍ସର୍। ତ ସିମ୍ପଲ୍ ତୁମେ କ୍ୱେଶ୍ଚନ୍ରେ ତୁମକୁ ଆହୁରି ବହୁତ ମାନେ ମୁଁ ତ କ୍ୱେଶ୍ଚନ୍ ଟିକେ ମାନେ ଅଡ଼୍ ଭଳିଆ ବନା ଦେଖାହେଉଛି, ଜଣାପଡ଼ୁନି ଠିକ୍ସେ, ବଟ୍ ଯେତେବେଳେ ଏକ୍ଜାମ୍ରେ କ୍ୱେଶ୍ଚନ୍ ଦେଇଥିବ, ବହୁତ ଭଲସେ କ୍ଲିୟର୍ ଜଣାପଡ଼ୁଥିବ, ହେଲା, ବହୁତ ଏକ୍ଜାମ୍ରେ କ୍ଲିୟର୍ ଜଣାପଡ଼ୁଥିବ। ତ ମନେ ରଖ, ଯେଉଁଠି ସ୍ଲୋପ୍ ତୁମକୁ ମ୍ୟାକ୍ସିମମ୍ ମିଳିବ, ସେଇଠି ତୁମର ହେଉଛି ଇନଷ୍ଟାଣ୍ଟେନିୟସ୍ ଭେଲୋସିଟିଟା ସେଇଠି ମ୍ୟାକ୍ସିମମ୍ ହେବ। ସ୍ଲୋପ୍ ମ୍ୟାକ୍ସିମମ୍ ମାନେ ଇନଷ୍ଟାଣ୍ଟେନିୟସ୍ ମ୍ୟାକ୍ସିମମ୍। ସ୍ଲୋପ୍ ମ୍ୟାକ୍ସିମମ୍ ମାନେ ଟେନ୍ ଥିଟାର ଭ୍ୟାଲୁ ମ୍ୟାକ୍ସିମମ୍, ମାନେ ଥିଟା ହେଉଛି ଅଧିକା ଯେଉଁଠି ଥିବ। ସିମ୍ପଲ୍ ଜାଣିଲ, କାରଣ ଥିଟା ଭ୍ୟାଲୁ ବଢ଼ିଲେ ଟେନ୍ ଥିଟା ଭ୍ୟାଲୁ ବଢ଼େ। ଓକେ, ଆଉ କିଛି ଏସିଲେସନ୍ ବିଷୟରେ ଆମେ କିଛି ଡିସ୍କସନ୍ କରିଦେବା ଟିକେ। ସେମିତି ଦେଖ, ଏସିଲେସନ୍ ଫର୍ମୁଲା କ'ଣ? ଏସିଲେସନ୍ ଫର୍ମୁଲା କ'ଣ ହେଉଛି? dv by dt। Velocity formula କ'ଣ? Ds by dt, velocity ds by dt। Acceleration ହେଉଛି dv by dt। ତ ମୁଁ ଏଟାକୁ ଲେଖିପାରିବି ଏସିଲେସନ୍ ଆଉ ଗୋଟେ ଫର୍ମୁଲା ବି ମନେ ରଖ, v into dv by ds, v into dv by ds। ଯେତେବେଳେ ତୁମକୁ ଭେଲୋସିଟି ଆଉ ଡିଷ୍ଟାନ୍ସ ଦେଇଥିବ, ସେତେବେଳେ ତୁମେ ଭେଲୋସିଟି ଆଉ ଡିସପ୍ଲେସମେଣ୍ଟ ଦେଇଥିବ, ସେତେବେଳେ ତୁମେ ଏସିଲେସନ୍ ବାହାର କରିପାରିବ। କେଉଁ ଫର୍ମୁଲା ପକେଇକି? V into dv by ds। Okay, ତାପରେ ଏଭରେଜ୍ ଏସିଲେରେସନ୍ର ଫର୍ମୁଲା ବି ତୁମେ ଲେଖିଦିଅ। ଏଭରେଜ୍ ଏସିଲେରେସନ୍ର ଫର୍ମୁଲା କ'ଣ ହେବ? V2 minus V1, ମାନେ final velocity minus initial velocity, time interval t2 minus t1, ହେଲା। ଇନଷ୍ଟାଣ୍ଟେନିୟସ୍ ଏସିଲେରେସନ୍ ତ ମୁଁ କହିଦେଇଛି। ସେମିତି ଇନଷ୍ଟାଣ୍ଟେନିୟସ୍ ଏସିଲେରେସନ୍ କେତେ ହେବ? dv by dt ଏବେ କହିଲି। ତ ସେଇଭଳିଆ ମନେ ରଖ, ସିଏ ବି ତୁମ କ'ଣ ହେବ? ଯେତେବେଳେ ଭେଲୋସିଟି ଟାଇମ୍ ଗ୍ରାଫର ସ୍ଲୋପ୍ ଦେଇଥିବ, ଯେତେବେଳେ ଭେଲୋସିଟି ଟାଇମ୍ ଗ୍ରାଫର ସ୍ଲୋପ୍ ଦେଇଥିବ, ଏଇଟା ଥିଟା ଧର, ହେଲା, ଭେଲୋସିଟି ଟାଇମ୍ ଗ୍ରାଫ ରହୁଛି ସ୍ଲୋପ୍ ଦେଇଥିବ, ସେତେବେଳେ ତୁମେ ସ୍ଲୋପ୍ ବାହାର କଲେ ସେଟା ତୁମକୁ କ'ଣ ମିଳିବ? ସେଟା ତୁମକୁ ଇନଷ୍ଟାଣ୍ଟେନିୟସ୍ ଏସିଲେରେସନ୍ ମିଳିବ। ତ ଭେଲୋସିଟି ଟାଇମ୍ ଗ୍ରାଫର ସ୍ଲୋପ୍ ବାହାରିଲେ ଇନଷ୍ଟାଣ୍ଟେନିୟସ୍ ଏସିଲେରେସନ୍ ମିଳିବ ତୁମକୁ। ଡିଷ୍ଟାନ୍ସ ଟାଇମ୍ ଗ୍ରାଫର ସ୍ଲୋପ୍ ବାହାର କଲେ ତୁମକୁ କ'ଣ ଇନଷ୍ଟାଣ୍ଟେନିୟସ୍ ଭେଲୋସିଟି ମିଳିବ। ବୁଝିପାରିଲ? ଆଉ ଗୋଟେ ଟର୍ମ ବି ତୁମେ ଶୁଣିଥିବ, ରିଟାର୍ଡେସନ୍। ରିଟାର୍ଡେସନ୍ କିଛି ନୁହେଁ, ସେ ଏସିଲେରେସନ୍ର ସେ ହେଉଛି କ'ଣ ହୁଏ ରିଟାର୍ଡେସନ୍। ହଁ, ଏସିଲେରେସନ୍ର ତୁମର ନେଗେଟିଭ୍ ଯେତେବେଳେ ହେବ, ଏସିଲେରେସନ୍ଟା ଯେତେବେଳେ ନେଗେଟିଭ୍ ହେବ, ଆମେ ତାକୁ କ'ଣ କହିଥାଉ? ନେଗେଟିଭ୍ ଏସିଲେରେସନ୍। ମାନେ ଯେତେବେଳେ ତୁମେ ଗାଡ଼ି ସ୍ପିଡ଼ରେ ଯାଉଥିବ 20 କିଲୋମିଟର ପର, ଧର ହଠାତ୍ କିନା ବ୍ରେକ୍ ମାରିଲ, ତୁମେ ଏଠି କ'ଣ ହେଲା? ଭେଲୋସିଟିଟା ଡିକ୍ରିଜ୍ ହେଲା with respect to time. Time ବଢ଼ୁଛି, ବଟ୍ ତୁମର ଭେଲୋସିଟିଟା ଡିକ୍ରିଜ୍ ହେଉଛି। ତ ସେଇ କ୍ଷେତ୍ରରେ ତୁମର ସେତେବେଳେ ଏସିଲେରେସନ୍ କୁହାଯାଏ ନା, ତ ଗାଡ଼ି ଗଲା ରିଟାର୍ଡେସନ୍ ହେଉଛି। କାରଣ ରିଟାର୍ଡେସନ୍ ହେଲେ ତୁମ ଗାଡ଼ିର ସ୍ପିଡ଼ ମାନେ କମି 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 ଜିରୋ ହେଇଯିବ। ବୁଝିପାରିଲ? ଆଉ କିଛି ଗ୍ରାଫ ବିଷୟରେ ଜାଣିବା, ଡିଷ୍ଟାନ୍ସ ଟାଇମ୍ ଗ୍ରାଫର ଦେଖିବା, ଭେଲୋସିଟି ଟାଇମ୍ ଗ୍ରାଫ କିଛି ଦେଖିବା, ଯାହାଦ୍ୱାରା କି ତୁମକୁ ଏକ୍ଜାମ୍ରେ ହେଲ୍ପ ହେବ, ତୁମେ ଜାଣିପାରିବ, ହେଲା। କ୍ୱେଶ୍ଚନ୍ସ ବି ମୁଁ ଏଇଠି ତୁମକୁ ବହୁତ ସାରା କହିବି, ବହୁତ ସାରା କ୍ୱେଶ୍ଚନ୍ ଅଛି। ଟାଇମ୍ ସେତିକି ନାହିଁ ଆମ ପାଖେ, କିନ୍ତୁ ମୁଁ ଯେତିକି ଏକ୍ଜାମ୍ ରିଲେଟେଡ଼୍ ସେତିକି ଜିନିଷ ହିଁ କହିବି, ହେଲା। ଦେଖ, ଯେତେବେଳେ ଏସ୍ ଆଉ ଟି ଗ୍ରାଫଟା ଏଇଭଳିଆ ଥିବ, ହେଲା, ସରି କରୁଛି, ଏଇଭଳିଆ ଗ୍ରାଫଟା ମାନେ କ'ଣ? ଏଠି ତୁମର ଏଇଟା ଡିଷ୍ଟାନ୍ସ ଟାଇମ୍ ଗ୍ରାଫ। ତ ଏଠି ତୁମେ ବୁଝିବ କ'ଣ? ଏଠି କ'ଣ ବୁଝିବ? ଏଠି ତୁମର ଇନଷ୍ଟାଣ୍ଟେନିୟସ୍ ଭେଲୋସିଟି, ମାନେ ତୁମର ଏଠି ଭେଲୋସିଟି ଇନକ୍ରିଜ୍ ହେଉଛି, ଭେଲୋସିଟି ଇନକ୍ରିଜ୍ ହେଉଛି। ଆଉ ଭେଲୋସିଟି ଇନକ୍ରିଜ୍ ହେଉଛି ମାନେ ତୁମର ଏଠି ଏସିଲିରେସନ୍ ହେଉଛି। କ'ଣ ହେଉଛି? ଏସିଲିରେସନ୍ ହେଉଛି, ମାନେ ଏସିଲିରେସନ୍ ଗ୍ରେଟର ଦେନ୍ ଜିରୋ। ମୁଁ ଏଇଟା ଭଲସେ ଗ୍ରାଫଟା ବନେଇ ଦେଉଛି। କର୍ଭ ଟାଇପ୍ର ଯେତେବେଳେ ଥିବ, ଯେତେବେଳେ କର୍ଭ ଟାଇପ୍ର ଥିବ, ହେଲା, କର୍ଭ ଟାଇପ୍ରେ ଥିବ, ସେତେବେଳେ ତୁମେ ଜାଣିବ ଯେ ଏସିଲିରେସନ୍ ଗ୍ରେଟର ଦେନ୍ ଜିରୋ, ହେଲା। ମାନେ ଏଠି ଏସିଲିରେସନ୍ ପଜିଟିଭ୍ ଅଛି, ଏସିଲିରେସନ୍ ଭ୍ୟାଲୁ ପଜିଟିଭ୍ ଅଛି, ଆଉ ତୁମର ଭେଲୋସିଟି ଇନକ୍ରିଜିଂ, ଭେଲୋସିଟି ଇନକ୍ରିଜିଂ ମାନେ ତୁମେ ଦେଖିପାରୁଥିବ ଟାଇମ୍ ବଢ଼ୁଥିଲେ ତୁମର ଭେଲୋସିଟି ବି ତୁମର ଇନକ୍ରିଜ୍ ହେଇ ହେଇ ଚାଲିଛି। ଏଇଭଳିଆ ଯେତେବେଳେ ଗ୍ରାଫଟା ଥିବ, ହେଲା, ତୁମେ ଏମିତି ମନେ, ଏଇଟା ଗୋଟେ ସ୍ମାଇଲ୍ ଫେସ୍ କୁହାଯାଏ ନା, ଯେତେବେଳେ ଆମେ ସ୍ମାଇଲ୍ କାହାକୁ ଇମୋଜି ପଠେଇଥାଉ, ତ ଏଇ ସ୍ମାଇଲିଂ ଫେସ୍ଟା, ଏଇଟା ସ୍ମାଇଲିଂ ଫେସ୍ଟା ଇମୋଜି ନା ନାହିଁ? ତ ମନେ ତ ଉପରକୁ ମାନେ ସ୍ମାଇଲ୍ ମାନେ ଇନକ୍ରିଜ୍, ମାନେ ବଢ଼ୁଛି, ଆମ ପାଖରେ ଧନର ବଢ଼ୁଛି। ସେଇଭଳିଆ ମନେ ରଖିବ ଯଦି ମନେ ରଖିବା ପାଇଁ ଚାହିଁବ, ହେଲା। ତ ଏଇଟା ସେଇଭଳିଆ ହେଇନି, ହେଲା। ତ acceleration greater than zero, a positive, ହେଲା। ଭେଲୋସିଟି ଏଠି ଇନକ୍ରିଜିଂ, ଭେଲୋସିଟି କ'ଣ ହେଉଥିବ? ଇନକ୍ରିଜିଂ। ମାନେ 20 କିଲୋମିଟର ପର ରହୁଥିଲା, ତାପରେ ହେଉଛି 30 କିଲୋମିଟର ପର ହେଲା କି 40 କିଲୋମିଟର, ତ ଏଠି ଭେଲୋସିଟି ଇନକ୍ରିଜ୍ ହେଇ ହେଇ ଯାଉଛି। ଯଦି ତୁମର ଗ୍ରାଫଟା ଏଇଭଳିଆ ଥିବ, କେଉଁ ଭଳିଆ ଥିବ? ହେଲା, ଏଠି ତୁମର କ'ଣ ହେବ? ଏଇଭଳିଆ ଏସିଲିରେସନ୍ ତୁମର ଲେସ୍ ଦେନ୍ ଜିରୋ, ମାନେ ଭେଲୋସିଟି କ'ଣ ହେବ? ଡିକ୍ରିଜ୍ ହେବ, ଭେଲୋସିଟି ଡିକ୍ରିଜିଂ, ହେଲା। ଏସିଲିରେସନ୍ ଲେସ୍ ଦେନ୍ ଜିରୋ ବା ଏସିଲିରେସନ୍ ତୁମର ନେଗେଟିଭ୍, ଏସିଲିରେସନ୍ ଭ୍ୟାଲୁ କେତେ ହେବ? ନେଗେଟିଭ୍ ହେବ। ଭେଲୋସିଟି ଏଠି କ'ଣ ହେବ? ଡିକ୍ରିଜିଂ ହେବ। ମନେ ରଖିବ, ତ ଏଇଭଳିଆ ଗ୍ରାଫ ହେବ। ଆଉ ଯଦି ଡିଷ୍ଟାନ୍ସ ଟାଇମ୍ର ଗ୍ରାଫଟା ଏଇଭଳିଆ ହେଲା, ତ ଏଠି ଜାଣିବ ଯେ ଏଠି ଭେଲୋସିଟି ୟୁନିଫର୍ମ ଅଛି। ଏଠି କ'ଣ ଅଛି? ଭେଲୋସିଟି ୟୁନିଫର୍ମ ଅଛି, ହେଲା। ମାନେ ଏଠି ସ୍ଲୋପ୍ ଥିଟାଟା ହେଉଛି କ'ଣ? ଏଠି କନଷ୍ଟାଣ୍ଟ। ତ ତାହେଲେ ଟେନ୍ ଥିଟା ଇକ୍ୱାଲ୍ ଟୁ କ'ଣ ହେଲା? କନଷ୍ଟାଣ୍ଟ। ତ କନଷ୍ଟାଣ୍ଟ ମାନେ ଟେନ୍ ଥିଟା ଭ୍ୟାଲୁ କ'ଣ? କନଷ୍ଟାଣ୍ଟ। ତ ଭେଲୋସିଟି ହେଉଛି ଏଠି ତୁମର ୟୁନିଫର୍ମ। ଭେଲୋସିଟି କ'ଣ? ୟୁନିଫର୍ମ। ଭେଲୋସିଟି ୟୁନିଫର୍ମ ହେଲେ ଏସିଲେସନ୍ କ'ଣ ହେବ? ଜିରୋ। କାରଣ ଯଦି ଭେଲୋସିଟି କନଷ୍ଟାଣ୍ଟ ହେଇଗଲା, ତାହେଲେ ଏସିଲେସନ୍ ଫର୍ମୁଲା କ'ଣ? ଡିଭି ବାଇ ଡିଟି। ତ ଯଦି ଯେକୌଣସି କନଷ୍ଟାଣ୍ଟର ଡେରିଭେଟିଭ୍ କ'ଣ ହୁଏ? ଆମକୁ ରେଜଲ୍ଟ ଜିରୋ ମିଳେ। ତ ମନେକର ଏସିଲେସନ୍ ଜିରୋ ହେବ। ସେଇଭଳିଆ ଆଉ ଗୋଟେ ଗ୍ରାଫ୍, ଯେଉଁଟା ରିଟାର୍ଡେସନ୍ର ଗ୍ରାଫ୍ ହେଲା, ମାନେ ଯଦି ମାନେ ଯେଟା ହେଉଛି ତୁମର କୁହାଯିବ ସେଟା କ'ଣ? Negative velocity, negative uniform velocity. ତାର ଗ୍ରାଫଟା କେମିତି ହୁଏ? ଏଇଭଳିଆ ହୁଏ, ହେଲା। ତ ଏଠି ବି ତୁମେ ଜାଣିବ ଯେ ଏଠି ସ୍ଲୋପ୍ଟା କ'ଣ ଆସିବ? ତୁମର ଟେନ୍ ଥିଟାର ଭ୍ୟାଲୁଟା ଆସିବ, ହେଲା। କ'ଣ ଆସିବ? ନେଗେଟିଭ୍ ଆସିବ। ଟେନ୍ ଥିଟା ଭ୍ୟାଲୁ ଆସିବ, ନେଗେଟିଭ୍ ଆସିବ, ସ୍ଲୋପ୍ ନେଗେଟିଭ୍ ଆସିବ। ଏସିଲିରେସନ୍ ଏଠି ବି ଜିରୋ ରହିବ, ହେଲା। ଏସିଲିରେସନ୍ ଜିରୋ ରହିବ। ଓକେ, ତ ଏଇଭଳିଆ ତୁମର ଡିଷ୍ଟାନ୍ସ ଟାଇମ୍ର ଗ୍ରାଫ୍ ରହିଲା। ତ ଭେଲୋସିଟି ଟାଇମ୍ ଗ୍ରାଫ୍ରେ ବି ଆମେ ଆଗକୁ ଡିସ୍କସନ୍ କରିବା, ହେଲା। ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ଏଠି କହିଛି ଡିସପ୍ଲେସମେଣ୍ଟ ଟାଇମ୍ ଗ୍ରାଫ୍ ଦେଇଛି ତୁମକୁ, ଇନଷ୍ଟାଣ୍ଟେନିୟସ୍ ଭେଲୋସିଟିଟା କେଉଁଠି ନେଗେଟିଭ୍, କେଉଁ ପଏଣ୍ଟର, ମାନେ ସି ପଏଣ୍ଟର ହେବ ନା ଡି ପଏଣ୍ଟର ହେବ ନା ଇ ପଏଣ୍ଟର, ଏଫ୍ ପଏଣ୍ଟର? ତ ଦେଖ, ମୁଁ ତୁମକୁ ଏବେ ଜଷ୍ଟ କହିଲି ନେଗେଟିଭ୍ କେଉଁଠି ହୁଏ ଆମର। ଏଇ ଯେତେବେଳେ ଗ୍ରାଫଟା ଏଇଭଳିଆ ଥିବ, ମାନେ ଏଇଭଳିଆ ଥିବ, ଯେତେବେଳେ ଗ୍ରାଫଟା ଏଇଭଳିଆ ଥିବ, ମାନେ ଡିସପ୍ଲେସମେଣ୍ଟ ଟାଇମ୍ ଗ୍ରାଫର ତାହେଲେ ଗ୍ରାଫଟାର ତାର ଯେଉଁ ସ୍ଲୋପ୍ଟା ତାର ଏଇଭଳିଆ ଥିବ। ତ ତୁମକୁ କେଇଠି ସେଇଭଳିଆ ଦେଖାହେଉଛି? ସି ପଏଣ୍ଟର ତ ସ୍ଲୋପ୍ଟା ଏଭଳିଆ ଅଛି, ଡି ପଏଣ୍ଟର ସ୍ଲୋପ୍ଟା ଏଇଭଳିଆ ଅଛି, ଏଇଭଳିଆ ଅଛି। ଇ ପଏଣ୍ଟର ସ୍ଲୋପ୍ଟା ମୁଁ ପରେ କରିବା। ଏଫ୍ ପଏଣ୍ଟର ସ୍ଲୋପ୍ଟା କେଉଁ ଭଳିଆ ଅଛି? ଏଇଭଳିଆ ଅଛି। ତ ଇ ପଏଣ୍ଟର ସ୍ଲୋପ୍ଟା ଗୋଟେ ଦେଖିପାରୁଥିବ ତୁମର ଏଇଭଳିଆ ଅଛି। ତ କେବଳ ଇ ପଏଣ୍ଟ ସ୍ଲୋପ୍ ସହିତ ଦେଖିପାରୁଛ ନା ନାହିଁ? ଦେଖିପାରୁଥିବ। ତ ଇ ପଏଣ୍ଟ ସ୍ଲୋପ୍ଟା ହିଁ ତୁମର ଇନଷ୍ଟାଣ୍ଟ ଭେଲୋସିଟିଟା ନେଗେଟିଭ୍ ହେବ। ତ ଏହାର right answer option A. Okay, ତ ଆମେ ଡିଷ୍ଟାନ୍ସ ଟାଇମ୍ ଗ୍ରାଫର ସବୁ ସ୍ଲୋପ୍ ଦେଖିଦେଇଥିଲେ, ଆମେ ଭେଲୋସିଟି ଟାଇମ୍ ଗ୍ରାଫରେ ଏବେ ଦେଖିବା। ତ ଭେଲୋସିଟି ଟାଇମ୍ ଗ୍ରାଫକୁ ଆମେ ଟିକେ ଦେଖିଦେବା। ଓକେ, କିଛି ଛାଡ଼ିବାନି। ଟାଇମ୍ ଘଣ୍ଟେ ଯଦି ଗୋଟେ ଦୁଇଟା କ୍ଲାସ୍ ବି କରିବା ପାଇଁ ଗୋଟେ ଦିନ ମୁଁ କରିବି, ହେଲା। ବଟ୍ ସବୁ ଜିନିଷ ଆମେ କରିବା ଯେଉଁଟା ଏକ୍ଜାମ୍, କାରଣ ସବୁ ଏକ୍ଜାମ୍ରେ ଆସିଲା ଭଳିଆ କ୍ୱେଶ୍ଚନ୍। ତ ଭେଲୋସିଟି ଟାଇମ୍ ଗ୍ରାଫ୍ କ'ଣ ହେଲା? ତ ଭେଲୋସିଟି ଟାଇମ୍ ଗ୍ରାଫ୍ ଦେଖ। ଭେଲୋସିଟି ଟାଇମ୍ ଗ୍ରାଫରେ ଯଦି ଏଇଭଳିଆ ଗ୍ରାଫ୍ ଥିବ, ମାନେ କ'ଣ? ବଡି ଦେଖ, ଟାଇମ୍ ବଢ଼ୁଛି ବଟ୍ ସେ ରେଷ୍ଟରେ ଅଛି। ତ ଏଠି କ'ଣ? ସେ ରେଷ୍ଟରେ ଅଛି, ବଡି ରେଷ୍ଟରେ ଅଛି। ସରି, ହଁ, ସରି, ଭୁଲ କହିଲି। ଏଠି ମାନେ ବଡି ମୋସନରେ ଅଛି ବଟ୍ ୟୁନିଫର୍ମ ଭେଲୋସିଟି ଟ୍ରାଭେଲ୍ କରୁଛି। ୟୁନିଫର୍ମ ଭେଲୋସିଟି ମାନେ ଭେଲୋସିଟି ହେଉଛି କନଷ୍ଟାଣ୍ଟ, ମାନେ ଏସିଲିରେସନ୍ କ'ଣ? Zero. Velocity constant, acceleration zero. ଯଦି ଏଇଠି ଡିଷ୍ଟାନ୍ସ ଟାଇମ୍ ହେଇଥାନ୍ତା, ତାର ଗ୍ରାଫଟା ଏଇଭଳିଆ ଥାନ୍ତା, ମାନେ ଟାଇମ୍ ସହିତ ପାରାଲାଲ, ତାହେଲେ ସେଇଟା କହିଥାନ୍ତେ ବଡି ରେଷ୍ଟରେ ଅଛି, ହେଲା। ବୁଝିପାରିଲ? ତାପରେ ଯଦି ଭେଲୋସିଟି ଟାଇମ୍ ଗ୍ରାଫର ତୁମକୁ ଏଇଭଳିଆ ଦେଖିବା ପାଇଁ ମିଳିବ, ହେଲା। ତ ଏଠି ତୁମେ ଜାଣିବ ଯେ ଏଠି ଏସିଲିରେସନ୍ ହେଉଛି। ଏଠି ହେଉଛି କ'ଣ? ଏସିଲିରେସନ୍ ହେଉଛି, ହେଲା। ଏସିଲିରେସନ୍ ହେଉଛି, that is କେତେ? ଡିଭି ବାଇ ଡିଟି ଆଉ that is tan theta. ତ ଭେଲୋସିଟି ଟାଇମ୍ ଗ୍ରାଫରେ ତୁମକୁ ଯାହା ବି ବାହାରିବ ସ୍ଲୋପ୍, ସେଇଟା ତୁମକୁ ଏସିଲିରେସନ୍ ମିଳିବ, ଓକେ। ଆଉ ଯଦି ମନେ ରଖ, ଧର ଏଇଟା ଏ ପଏଣ୍ଟ, ଏଇଟା ବି ପଏଣ୍ଟ। ତ ଯଦି ମୁଁ କହିବି ଏ ପଏଣ୍ଟ ଆଉ ବି ପଏଣ୍ଟ ଭିତରେ ଯଦି ତାର ମୁଁ ଏରିଆଟା ବାହାର କରିଦେବି, ଏରିଆ କେମିତି ବାହାର କରିବି? ଯଦି ଇଣ୍ଟିଗ୍ରେସନ୍ କରିଦେବି। ମୁଁ କହିଥିଲି ଯଦି ଏସିଲେରେସନ୍କୁ ଇଣ୍ଟିଗ୍ରେସନ୍ କରିବା, ସରି, ଭେଲୋସିଟିକି ଇଣ୍ଟିଗ୍ରେସନ୍ କରିବା, ତ ମୁଁ କ'ଣ ମିଳିବ? ଡିଷ୍ଟାନ୍ସ ମିଳିବ। ଭେଲୋସିଟି ଇଣ୍ଟିଗ୍ରେସନ୍ କଲେ କ'ଣ ମିଳିବ ତୁମର? ସରି, ଡିସପ୍ଲେସମେଣ୍ଟ ମିଳିବ। ତ ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଟା। ତ ପ୍ରଥମ କଥା ହେଉଛି ଆଗେ ସ୍ଲୋପ୍ ତ ଜାଣିଗଲେ। ସ୍ଲୋପ୍ ହେଉଛି ଯଦି ବାହାର କରିବା, ଭେଲୋସିଟି ଟାଇମ୍ ଗ୍ରାଫର ସ୍ଲୋପ୍ ବାହାର କଲେ ତୁମକୁ ଏସିଲେରେସନ୍ ମିଳିବ। ନେକ୍ସଟ ହେଉଛି ଯଦି ତୁମେ ଏରିଆ ବାହାର କରିବ, କାହାର? Area under velocity time curve, ହେଲା। କର୍ଭ, ଭେଲୋସିଟି ଟାଇମ୍ କର୍ଭ ଯଦି ତୁମେ ଏରିଆ ପାଇବ, ତ ଏରିଆ ପାଇଲେ କ'ଣ ବାହାରିବ? ତ ଇଣ୍ଟିଗ୍ରେସନ୍ ମାନେ ଏରିଆ ବାହାର କରିବ ନା ଭେଲୋସିଟିକୁ, ଭେଲୋସିଟିଟା ଧର ଗୋଟେ ଟାଇମ୍ ଫଙ୍କସନ୍ ଆକାରରେ ତୁମକୁ କ୍ୱେଶ୍ଚନ୍ ଦେଇଥିବ, ମାନେ ଦେଇଦେଇଥିବ velocity equal to 2t square plus 3t plus 2। ତ ଆକୁ ଇଣ୍ଟିଗ୍ରେସନ୍ କରିବ ୱିଥ୍ ରେସ୍ପେକ୍ଟ ଟୁ ଟାଇମ୍। ତୁମକୁ ଲିମିଟ୍ ବି ଦେଇଦେଇଥିବ, ଧର ଟାଇମ୍ ଇନିସିଆଲ୍ ଟାଇମ୍ ଥିଲା 0, ଫାଇନାଲ୍ ଟାଇମ୍ ଅଛି 2। ତ ତା ଭିତରେ ତୁମକୁ ଲିମିଟ୍ ଦେଇଦେଇଥିବ, ତୁମକୁ ତା ଇଣ୍ଟିଗ୍ରେସନ୍ କରିବ। ତ ଇଣ୍ଟିଗ୍ରେସନ୍ କଲେ ତୁମକୁ ମିଳିଯିବ କ'ଣ? ଡିସପ୍ଲେସମେଣ୍ଟ। ତ ମନେ ରଖ, ଏରିଆ ଭେଲୋସିଟି ଟାଇମ୍ ଗ୍ରାଫର ତୁମକୁ ଯେତେବେଳେ ତୁମେ ଇଣ୍ଟିଗ୍ରେସନ୍ କରିବ, ତୁମକୁ ମିଳିବ କ'ଣ? ଡିସପ୍ଲେସମେଣ୍ଟ। ଓକେ, କ'ଣ ମିଳିବ? ଡିସପ୍ଲେସମେଣ୍ଟ, ହେଲା। ଠିକ୍ ଅଛି। ଦେଖ, ଏଇଭଳିଆ କ୍ୱେଶ୍ଚନ୍ସ ଏକ୍ଜାମ୍ରେ ଆସେ। ତୁମେ କ୍ୱେଶ୍ଚନଟା ତୁମେ ଯଦି ପାରୁଛ ଭଲ କଥା, ନ ପାରିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। କ୍ୱେଶ୍ଚନଟା ଦେଖ କେମିତି ସଲ୍ଭ କରିବ। ଦେଖ, ତୁମକୁ particle moves a distance x in time t according to equation x ଦେଇଛି କେତେ? T plus 5 whole to the minus 1, the acceleration of particle is proportional to. ତ acceleration of the particle proportional to ମାନେ velocity to the 3 by 2 ହେବ ନା distance to the distance square square ହେବ, ଡିଷ୍ଟାନ୍ସ ମାଇନସ୍ 2 ହେବ ନା ଭେଲୋସିଟିର 2 ବାଇ 3 ହେବ? ତ ଆମେ ଚେକ୍ କରିବା। ଠିକ୍ ଅଛି। ତ ଦେଖ, ଏଠି ଡିଷ୍ଟାନ୍ସ ଦେଇଛି, ଏସିଲେସନ୍ ଦେଇଛି, ତ ଆମେ ତା ଭିତରେ ରିଲେସନ୍ ବାହାର କରିବା ପାଇଁ ହେବ। ତ ମୋତେ ଦେଖ, ଆମେ ଜାଣିଛେ ପ୍ରଥମେ ଏସିଲେସନ୍ କେମିତି କରିବା। ଏସିଲେସନ୍ ଫର୍ମୁଲା କ'ଣ? dv by dt, okay. ତାପରେ ଭେଲୋସିଟି ଫର୍ମୁଲା କ'ଣ? ds by dt ହେଲା, ବା dx, displacement, dx by dt। ତ ଆଗେ ଭେଲୋସିଟି ବାହାର କରିବା। ତ velocity equal to derivative of x କେତେ ଦେଇଛି? ଏକ୍ସ ଦେଇଛି ଟି ପ୍ଲସ୍ 5ର whole to the minus 1, t plus 5ର whole to the minus 1 by dt। ତ ଏଟା ତୁମେ ମୁହଁରେ ମୁହଁରେ ବାହାର କରିପାରୁଥିବ କେତେ ହେବ। ମାଇନସ୍ ଅଫ୍ ଟି ପ୍ଲସ୍ 5ର whole to the power minus 2 ହେଲା, ମାଇନସ୍ ଟି ପ୍ଲସ୍ 5ର whole to the minus 2। ତାପରେ ତୁମେ ଦେଖ, ଏସିଲେସନ୍ କେତେ ହେବ? ଏସିଲେସନ୍ କେତେ ହେବ? ଏସିଲେସନ୍ ପାଇବ କେତେ? dv by dt। ତ ଭିଟା କେତେ ପାଇଛେ ଆମେ? ମାଇନସ୍ ଟି ପ୍ଲସ୍ 5ର ମାଇନସ୍ 2, ମାନେ ଡେରିଭେଟିଭ୍ ଅଫ୍ ମାଇନସ୍ଟା ବାହାରକୁ ଚାଲିଗଲା, dt। ତ ଟି ପ୍ଲସ୍ 5ର whole to the minus 2। ତ ତାକୁ ଡେରିଭେଟିଭ୍ କଲେ କେତେ ଆସିବ? ଇଏ କେତେ ଆସିବ? ଆସିବ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତ 2 ଇଣ୍ଟୁ ଟି ପ୍ଲସ୍ 5ର whole to the power minus 3। କିଛି ଡାଉଟ୍ ନାହିଁ ତ? ତ 2 ଇଣ୍ଟୁ ଟି ପ୍ଲସ୍ 5ର whole to the power minus 3। ତ ଏସିଲେସନ୍ ପାଇଲ, ତ ଏସିଲେସନ୍ ପାଇଲ ଏତିକି ଆଉ ଭେଲୋସିଟି ପାଇଲ ଏତିକି। ତ ମୋତେ କୁହ, ମୁଁ ଆକୁ ଲେଖିପାରିବି, ଏଇଟା ଭେଲୋସିଟିଟାକୁ ଲେଖିପାରିବି ନା? ଭେଲୋସିଟି କେତେ ପାଇଛି ଦେଖ, ମାଇନସ୍ ଟି ପ୍ଲସ୍ 5ର whole to the power minus 2। ତ ମୁଁ ଆକୁ ଲେଖିପାରିବି, ଏଇଠି ଭେଲୋସିଟି 3 ବାଇ 2 କରିଦିଅ ହେଲା। 3 ବାଇ 2 କରିଦେଲେ ଇଏ କେତେ ହେଇଯିବ? ମାଇନସ୍, ମୁଁ 3 ବାଇ 2 ମଲ୍ଟିପ୍ଲାଏ କଲି ପାୱାର ହେଲା, ତ ମାଇନସ୍ ଟି ପ୍ଲସ୍ 5ର ବୋଥ୍ ସାଇଡ଼୍ରେ କେତେ ହେଇଯିବ? ଇଏ କେତେ? ଟୁ ଟୁ କଟିଯିବ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତ କେତେ ହେଇଯିବ? 3। ତ ଟି ପ୍ଲସ୍ 5ର ହୋଲ୍ କ୍ୟୁବ୍ ହେଇଯିବ। କେତେ ହେଇଯିବ? ଟି ପ୍ଲସ୍ 5ର, ସରି, ମୁଁ ପ୍ଲସ୍ 3 ବାଇ 2, ତ ମାଇନସ୍ 3 ହେଇଯିବ। ତ minus t plus 5 of minus 3, minus t plus 5ର whole to the minus 3, okay. ତ v to the 3 by 2ଟା ଏତିକି ପାଇଲି। ତ ମୋତେ କୁହ, ଏସିଲେସନ୍ କେତେ ପାଇଛି? ଏସିଲେସନ୍ ତୁମର କେତେ ପାଇଛି? ତା ଲେଖିବାର କାରଣ ଅଛି ମୁଁ, କାରଣ ଏଇ ଆକାରରେ ମୋତେ ଏସିଲେସନ୍ ଆକାରରେ ମୋତେ ଭେଲୋସିଟି ଆକୁ କି ଆକାରରେ ତାକୁ କନଭର୍ଟ କରିବା ପାଇଁ ହେବ ନା, ବୁଝୁଛ ନା ନାହିଁ? କନଭର୍ଟ କରିବା ପାଇଁ ହେବ, କାରଣ ଏଠି ମାଇନସ୍ 1 ଅଛି, ମାଇନସ୍ 3 ଅଛି। ତ ମୋତେ ସେଥିପାଇଁ, କାରଣ ଏଠି 2 ଅଛି, 3 ଅଛି, ତ ମୋତେ ସେଥିପାଇଁ ଭେଲୋସିଟି ଆକାରରେ ହିଁ କନଭର୍ଟ କରିବା ପାଇଁ ହେବ। ତ ଏଇ ଜିନିଷ ତୁମକୁ ପ୍ରାକ୍ଟିସ୍ ହେଲେ ହିଁ ହେବ। ଏ କ୍ୱେଶ୍ଚନ୍, ଏଭଳିଆ କ୍ୱେଶ୍ଚନ୍ ତୁମକୁ ପ୍ରାକ୍ଟିସ୍ କଲେ ହିଁ ହେବ, ନହେଲେ ଟିକେ ତୁମକୁ ଟାଇମ୍ ଲାଗିପାରେ କ୍ୱେଶ୍ଚନ୍ସ ହେଲା। ତ ଭେଲୋସିଟି ଇକ୍ୱାଲ୍ ଟୁ କେତେ ହେଲା? ମାଇନସ୍ ଟି ପ୍ଲସ୍ 5ର ହୋଲ୍ ଟୁ ଦେଲା ମାଇନସ୍ 2। ତ ମୁଁ ଯଦି ବୋଥ୍ ସାଇଡ଼୍ 3 ବାଇ 2 ମଲ୍ଟିପ୍ଲାଏ କରିଦେଲି, ପାଇଲି ଏତିକି, v to 3 by 2 ଏତିକି। ତ ଏସିଲେସନ୍ ଆମର କେତେ ମିଳିଥିଲା ଆମକୁ? ଏସିଲେସନ୍ ମିଳିଥିଲା 2 ଇଣ୍ଟୁ ଟି ପ୍ଲସ୍ 5ର whole to the minus 3। ମୋତେ ଏସିଲେସନ୍ ଏତିକି ମିଳିଲା ବୋଲି ମୋତେ ଭେଲୋସିଟିଟାକୁ ଏଇଭଳିଆ ଗୁଣିବା ପାଇଁ ହେଲା। ହେଲା, ତ ମୁଁ ଲେଖିପାରିବି, ଦେଖ, ଟି ପ୍ଲସ୍ 5ର ହୋଲ୍ ଟୁ the minus 3ଟାକୁ ମୁଁ ଲେଖିପାରିବି କେତେ? Minus v to the 3 by 2। ମାନେ ମାଇନସ୍ ଏ କେତେ ପାଇଲି? Minus 2 into v to the power 3 by 2। ତାହେଲେ ମୁଁ ଯଦି ଏଇଟା କନଷ୍ଟାଣ୍ଟକୁ ଉଠେଇଦେବି, ତାହେଲେ ଏସିଲେସନ୍ ଡାଇରେକ୍ଟ ପ୍ରପୋର୍ସନାଲ୍ କେତେ ହେଲା? Velocity to the 3 by 2। ତ ଆମର ଦେଖ ଅପସନ୍ ଦେଇଛି, ଅପସନ୍ ଏ ରାଇଟ୍ ଆନ୍ସର୍। ତ 6 ନମ୍ବରରେ ବୁଝିପାରିଲ। ତ ଆଗେ ଭେଲୋସିଟି ବାହାର କଲି, ଏସିଲେସନ୍ ବାହାର କଲି, ଏସିଲେସନ୍ ଯେଉଁ ରେଜଲ୍ଟ ବାହାରିଲା ସେଇକୁ ଦେଖିକି ମୁଁ ଭେଲୋସିଟିକୁ ସେଥିପାଇଁ ସେଇଭଳିଆ କନଭର୍ଟ କରିଲି, ବୁଝିପାରିଲ? ଓକେ। ଆଉ କେଉଁଟା ବି ହେଉନାହିଁ, ତୁମେ ଡିଷ୍ଟାନ୍ସ ଆକାରରେ ବି ହେଉନାହିଁ ହେଲା। ତୁମେ କରିକି ଦେଖିବ ଡିଷ୍ଟାନ୍ସ ଆକାରରେ। ତୁମେ ଡିଷ୍ଟାନ୍ସ ଆକାରରେ କାହିଁ କନଭର୍ଟ କଲେନି? ଏଠି ପ୍ଲସ୍ 5 ମାଇନସ୍ 1 ଅଛି, ଏଠି ବି ମୁଁ ତାକୁ ସେତିକି ଗୁଣିଥାନ୍ତି। ଯଦି ମାନେ x to the 3 କରିଥାନ୍ତି, ତ ଏଠି ପାୱାର 3 ହେଇଥିଲେ ହେଇଥାନ୍ତା ହେଲା। ଯଦି ଡିଷ୍ଟାନ୍ସ ହୋଲ୍ କ୍ୟୁବ୍ ଥାନ୍ତା, ତାହେଲେ ହେଇଥାନ୍ତା ହେଲା। ତ ନିଜେ ଟ୍ରାଏ କର। ତ ସେଥିପାଇଁ ହେବ ନାହିଁ, ସେଥିପାଇଁ 3 ବାଇ 2 ମୁଁ ଦେଖିଥିଲି, ଯେ ମଲ୍ଟିପ୍ଲାଏ କଲି 3 ବାଇ 2 ଡାଇରେକ୍ଟ ହେଲା। ଅପସନ୍ରେ ଅଛି 3 ବାଇ 2 ବୋଲି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା। ଓକେ, ତ ଆମେ ଏବେ କାଇନେଟିକ୍ ଇକ୍ୱେସନ୍ ଅଫ୍ ମୋସନ୍ କିଛି ରିମାଇଣ୍ଡ କରିଦେବା। ଏଇଠି ଦେଖ, equation of motion always valid ଆଉ equation of motion for uniform acceleration ଯେତେବେଳେ ଥିବ, ସେତେବେଳେ ଭାଲିଡ୍ ହେବ ହେଲା। ଦେଖ, ଯେତେବେଳେ ତୁମେ ଇକ୍ୱେସନ୍ ଅଫ୍ ମୋସନ୍, ଏମିତି କିଛି ଇକ୍ୱେସନ୍ ଅଫ୍ ମୋସନ୍ ଅଛି ଯେଉଁଟା ସବୁବେଳେ ଅଲୱେଜ୍ ଭାଲିଡ୍ ହେବ, ଯେମିତି velocity equal to ds by dt, ସେ ଅଲୱେଜ୍ ଭାଲିଡ୍। ତୁମେ ଯଦି ଯେଉଁଠି ପକାଅ, ସେ ଭାଲିଡ୍ ହେବ ସବୁବେଳେ ହେଲା, ମାନେ ଏସିଲେସନ୍ ୟୁନିଫର୍ମ ଥାଉ କିମ୍ବା ନଥାଉ। ସେମିତି acceleration equal to dv by dt ବା v into dv by ds, ଇଏ ହେଉଛି, ଏଇଟା ସ୍କ୍ରିନସଟ୍ ନେଇଯାଅ ବା ଲେଖିଦିଅ ଗୋଟେ ଜାଗାରେ, ବହୁତ ଇମ୍ପୋର୍ଟାଣ୍ଟ ଫର୍ମୁଲା ସବୁ। ସେମିତି ଡିଷ୍ଟାନ୍ସ ମାନେ ତୁମର ଡିସପ୍ଲେସମେଣ୍ଟ ଯେଉଁ ମାନେ ଚେଞ୍ଜ ଇନ୍ ଡିସପ୍ଲେସମେଣ୍ଟ ବା S2 minus S1 equal to integration of T1 to T2 v into dt v2 minus v1। ସେମିତି ମାନେ ଭେଲୋସିଟି ଟାଇମ୍ ଗ୍ରାଫର T1 to T2 acceleration, ଯଦି ତାର ଏସିଲେସନ୍ ବାହାର କରିବ ହେଲା ବା ସ୍ଲୋପ୍ ବାହାର କରିବ ଯେଉଁଟା ଭେଲୋସିଟି ଟାଇମ୍ ଗ୍ରାଫର, ସେଟା ବି ତୁମର ହେଉଛି କ'ଣ, ଏସିଲେସନ୍ ୟୁନିଫର୍ମ ଥାଉ କିମ୍ବା ନଥାଉ, ସବୁବେଳେ ଏଇ ଇକ୍ୱେସନ୍ଟା ତୁମର ଭାଲିଡ୍ ହେବ ଅଲୱେଜ୍।
ହେଲା। ବଟ୍ ଯଦି ଏସିଲେସନ୍ ୟୁନିଫର୍ମ ଥିବ, ସେ କ୍ଷେତ୍ରରେ ତୁମେ କେବଳ ଏଇ ଫର୍ମୁଲା, ମାନେ ସେ ଯେତେବେଳେ ୟୁନିଫର୍ମ ଥିବ ତାହେଲେ ଯାଇକି ଏ ଫର୍ମୁଲା ପକାଇ ପାରିବ, ନହେଲେ ପକାଇ ପାରିବ ନାହିଁ। ବଟ୍ ୟୁନିଫର୍ମ ଥାଉ କିମ୍ବା ନଥାଉ, ତୁମେ ଏଇ ଫର୍ମୁଲା ଦେଇକି ତୁମେ ସବୁବେଳେ ସବୁ ଆନ୍ସର୍ ବାହାର କରିପାରିବ, ହେଲା। ତ ୟୁନିଫର୍ମ ଥିଲେ କ'ଣ, ଯେମିତି V equal to U plus AT ଜାଣିଛ, ମାନେ ଯେତେବେଳେ ଭେଲୋସିଟି ଟାଇମ୍ ଦେଇଥିବ ସେତେବେଳେ ତୁମେ, ମାନେ ଭେଲୋସିଟି ଟାଇମ୍ ତୁମକୁ ଯେତେବେଳେ ଡାଟା ଥିବ ସେତେବେଳେ ତାକୁ କୁହାଯିବ ଭେଲୋସିଟି ଟାଇମ୍ ଇକ୍ୱେସନ୍। ସେଭଳିଆ S equal U T plus half T square, V square equal to U square plus two S. Snth ମାନେ nth ସେକେଣ୍ଡରେ, ମାନେ ଦୁଇ ଧର 5 ସେକେଣ୍ଡ ବଡି ଟ୍ରାଭେଲ୍ କରୁଛି, କହିଦେବ ଯେ 4 ନମ୍ବର ସେକେଣ୍ଡରେ ସେ କେତେ ଡିଷ୍ଟାନ୍ସ ଟ୍ରାଭେଲ୍ କଲା। ତ ଏସ୍ଏନ୍ଥ, ଏଇଟା ଏସ୍ଏନ୍ ମାନେ ଏସ୍ଏନ୍ଥ ହେଲା। Snth equal to U plus A by two into two n minus one. ଏସ୍ଟା କ'ଣ? ଡିସପ୍ଲେସମେଣ୍ଟ। ଏଟା ହେଉଛି ଏସିଲେରେସନ୍, ହେଲା। ଆଉ ଏଠି ଏସିଲେରେସନ୍ଟା କ'ଣ? କନଷ୍ଟାଣ୍ଟ। ତାପରେ ଆଉ ଯେତେବେଳେ ଏସିଲେରେସନ୍ କନଷ୍ଟାଣ୍ଟ ଥିବ, ଏଭରେଜ୍ ଭେଲୋସିଟିଟା କ'ଣ ହେବ? Final velocity minus initial velocity by two. ଆଉ ଡିସପ୍ଲେସମେଣ୍ଟ କେତେ ହେବ? ତା ସାଙ୍ଗେ ଯଦି ଟାଇମ୍ ମଲ୍ଟିପ୍ଲାଏ କରିଦେବ, ତୁମକୁ ଡିସପ୍ଲେସମେଣ୍ଟ ମିଳିଯିବ, ହେଲା। ଯେତିକି ଫର୍ମୁଲାକୁ ମୁଖସ୍ଥ କର, ତାହେଲେ ହିଁ ଯାଇକି ଆମେ ନେକ୍ସଟ କ୍ୱେଶ୍ଚନ୍ସ କରିପାରିବା। ଭାବୁଛି ଫର୍ମୁଲା ଅଲରେଡ଼ି ମନେ ଅଛି, ସ୍କ୍ରିନସଟ୍ ନେଇଯାଅ, ଖାତାରେ ନୋଟ୍ ଡାଉନ୍ କରିଦିଅ। ନେକ୍ସଟ ଯିବା। ତ ଏଇ କ୍ୱେଶ୍ଚନ୍ ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚନ୍। ଦେଖ, a car moving with a speed of 40, ଏଗୁଡ଼ା ଦେଖ ଷ୍ଟାର କ୍ୱେଶ୍ଚନ୍ସ ଏଗୁଡ଼ା ସବୁ, ମାନେ ଯଦି ଏକ୍ଜାମ୍ରେ ଆସିବ ଏଇ କ୍ୱେଶ୍ଚନ୍ସ ହିଁ ଆସିବ, ହେଲା। ତ car moving with speed of 40, ସେଥିପାଇଁ କ୍ୱେଶ୍ଚନ୍ ସବୁ ଲେଖିକି ରଖୁଥିବ, ହେଲା। ତ car moving with speed of 40 kilometer per hour can be stopped by applying brakes after at least 2 minute, ହେଲା। ତ 2 ମିନିଟ୍ ବ୍ରେକ୍ ମାରିସାରିଲା ପରେ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଲାଗେ ମାନେ ଷ୍ଟପ୍ ହେବା ପାଇଁ। If the same car is moving with speed of 8 kilometer, what is the minimum stopping distance? ହେଲା। ତ କେତେ ଡିଷ୍ଟାନ୍ସ ତାକୁ, ମାନେ କେତେ, ସରି, କେତେ ଡିଷ୍ଟାନ୍ସ ଟ୍ରାଭେଲ୍ କଲା ପରେ ସେ ଷ୍ଟପ୍ ହେବ? ତ ତୁମକୁ ପ୍ରଥମ ବାହାର କରିବା ପାଇଁ ହେବ, ସେ ଯେଉଁ 2 ମିନିଟ୍ ଲାଗିଲା ତାକୁ, ସେଠି କେତେ ସେ ଡିଷ୍ଟାନ୍ସ କଭର୍ କଲା। ତାପରେ ନେକ୍ସଟରେ ତୁମକୁ ମାନେ ତୁମକୁ ଦେଇଛି, ଭେଲୋସିଟି ଦେଇଛି, ଷ୍ଟପିଂ ଡିଷ୍ଟାନ୍ସଟା ବାହାର କରିବା ପାଇଁ ହେବ। ଓକେ, ତ କ୍ୱେଶ୍ଚନ୍ ଆଗେ ତୁମେ ନିଜେ ମାଇଣ୍ଡ ଲଗେଇ କରିବା ପାଇଁ ଚେଷ୍ଟା କର। ତ ତୁମେ ଏଇ କ୍ୱେଶ୍ଚନ୍ ସଲ୍ଭ କରିଥାଅ, ତା ଭିତରେ ମୁଁ କିଛି ଟ୍ରିକ୍ସ କହିଦେଉଛି, ଆଉ କିଛି ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚନ୍ସ, ହେଲା। ବଟ୍ ସେଇ ଟ୍ରିକ୍ସ ଗୁଡ଼ା ସବୁବେଳେ ମନେ ରଖିବ, ଏସିଲେରେସନ୍ ଯେତେବେଳେ ୟୁନିଫର୍ମ ଥିବ ସେତେବେଳେ ହିଁ କାମ ଦେବ। ଟିକେ ତଳକୁ ଦେବା, ଏଇଠି ଦେବା। ତ ଏସିଲେରେସନ୍ ୟୁନିଫର୍ମ ଥିଲେ ଯଦି ସେଇଭଳିଆ, ସେଗୁଡ଼ା ସବୁ ଷ୍ଟାର କ୍ୱେଶ୍ଚନ୍ସ ଗୁଡ଼ା, ହେଲା, ଲେଖି ରଖୁଥିବ। ତ ମନେ ରଖ, ଧର ଗୋଟେ ଅବଜେକ୍ଟ, ଏଇଟା ଏ ପଏଣ୍ଟ, ଏଇଟା ହେଉଛି ବି ପଏଣ୍ଟ। ତ ଗୋଟେ ଅବଜେକ୍ଟ ଧର ଫାର୍ଷ୍ଟ ତାର ଇନିସିଆଲ୍ ଭେଲୋସିଟି ମୋସନ୍ରେ ଥିଲା, ତାର ଇନିସିଆଲି ଭେଲୋସିଟି ଥିଲା ମନେ ରଖ ହେଉଛି ଲେଟ୍ ସେ V1, ହେଲା। ସେମିତି ବି ପଏଣ୍ଟରେ ଫାଇନାଲ୍ ଯେତେବେଳେ ଆମେ ଦେଖିଲୁ, ବି ପଏଣ୍ଟରେ ତାର ଭେଲୋସିଟି ଥିଲା V2। ତ କ୍ୱେଶ୍ଚନ୍ ପଚାରିଦେବ, ଯେତେବେଳେ ତାର ମିଡ୍ ପଏଣ୍ଟ ଗୋଟେ ଧର ସି ପଏଣ୍ଟ, ସି ପଏଣ୍ଟ ବେଳେ ତାର ଭେଲୋସିଟି କେତେ ଥିଲା? ବଟ୍ ମନେ ରଖ, ଏଠି ଏସିଲେସନ୍ ୟୁନିଫର୍ମ ଥିଲେ ହିଁ ଏ ଟ୍ରିକ୍ସ ପଡ଼ିବ। ତ ବୁଝିପାରିଲା ନାହିଁ କ୍ୱେଶ୍ଚନ୍? ଧର ପାର୍ଟିକଲ୍ ମୁଭ୍ କରୁଛି ୱିଥ୍ ୟୁନିଫର୍ମ ଏସିଲେରେସନ୍, ହେଲା। ତ ଏ ପଏଣ୍ଟରୁ ବି ପଏଣ୍ଟ ମୋସନ୍ କରୁଛି, ସେ ଏ ପଏଣ୍ଟ ବେଳେ ତାର ଭେଲୋସିଟି ଥିଲା V1, ବି ପଏଣ୍ଟ ଯେତେବେଳେ ଆମେ ଦେଖିଲେ ତାର ଭେଲୋସିଟି V2 ଅଛି। ତ କ୍ୱେଶ୍ଚନ୍ ପଚାରିଲା ଯେ ସିଟା ତାର ମିଡ୍ ପଏଣ୍ଟ ହୁଏ, ତାହେଲେ ସେଇ ପଏଣ୍ଟରେ ତାର ଭେଲୋସିଟିଟା କେତେ ହେବ? ତ କେତେ ହେବ ମନେ ରଖ, ତା ଟ୍ରିକ୍ସ ମନେ ରଖ। ତ ଭେଲୋସିଟିଟା କେତେ ହେବ? ରୁଟ୍ ଓଭର, ଡାଇରେକ୍ଟ କ୍ୱେଶ୍ଚନ୍ସ ଆସେ ଏଇଭଳିଆ କ୍ୱେଶ୍ଚନ୍, ମୁଁ କହିଦେଉଛି, V1 square plus V2 square whole divide by two। ତ ଏ କ୍ୱେଶ୍ଚନ୍ ଲେଖିକି ରଖ, ହେଲା। ବୁଝିପାରିଲ ନାହିଁ? ତ ଏ ପଏଣ୍ଟରୁ ବି ପଏଣ୍ଟ ଗୋଟେ ଅବଜେକ୍ଟ ଟ୍ରାଭେଲ୍ କରୁଛି, ମୋସନ୍ରେ ଅଛି, ୟୁନିଫର୍ମ ଏସିଲେରେସନ୍ କରୁଛି, ଏସିଲେରେସନ୍ ୟୁନିଫର୍ମ ଅଛି, ହେଲା। ତ ସେ କ୍ଷେତ୍ରରେ ତାର ଇନିସିଆଲ୍ ଏ ପଏଣ୍ଟ ଭେଲୋସିଟି ଥିଲା V1। ଆମେ ଯେତେ କିଛି ସମୟ ପରେ ଦେଖିଲୁ V2, ବି ପଏଣ୍ଟ ତାର ଭେଲୋସିଟି V2। ତ ପଚାରିଲି ଯେ ଏ ବି ପଏଣ୍ଟ ଯଦି ତା ମଝି ଗୋଟେ ପଏଣ୍ଟ ନେଲି ସି, ତ ସି ପଏଣ୍ଟ ସେ ଭେଲୋସିଟିଟା କେତେ ଥିବ? କେତେ ଥିବ? V1 square plus V2 square by tour whole root over. ବୁଝିପାରିଲ? ନେକ୍ସଟ ଆଉ ଗୋଟେ ଟ୍ରିକ୍ସ ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ ଟ୍ରିକ୍ସ ଏଇଟା। ଯଦି ଗୋଟେ ବଡି you ଭେଲୋସିଟିରେ ମୋସନ୍ କରୁଥିଲା, ହେଲା, ତ ହଠାତ୍ କିନା ଗୋଟେ ଧର କିଛି ସାମ୍ନାରେ କିଛି ଜିନିଷ ଆସିଗଲା, ଯାହାଦ୍ୱାରା କି ସେ ବ୍ରେକ୍ ଆପ୍ଲାଏ କରିଦେଲା। ତ ବ୍ରେକ୍ ଆପ୍ଲାଏ କଲେ ସେ କ'ଣ ସାଙ୍ଗେ ସାଙ୍ଗେ ଛିଡ଼ା ହେଇଯିବ? କିଛି ଡିଷ୍ଟାନ୍ସ ଟ୍ରାଭେଲ୍ କଲା ପରେ ଯାଇକି ଛିଡ଼ା ହେବ। ସେ ଡିଷ୍ଟାନ୍ସ ଟ୍ରାଭେଲ୍ ଦେଖ, ଜେନେରାଲ ଫର୍ମୁଲା ଯେଉଁ ତୁମକୁ କହିଲି ଇକ୍ୱେସନ୍ ମୋସନ୍, ତାକୁ ୟୁଜ୍ କରି ତୁମେ ଏ ଫର୍ମୁଲା ସଲ୍ଭ କରିପାରିବ। ବଟ୍ ତୁମକୁ ଏ ଟ୍ରିକ୍ସ ଜଣାଥିଲେ ତୁମେ ଗୋଟେ ସେକେଣ୍ଡରେ ଚୁଟକିରେ ବାହାର କରିବ। ତ ଅଧିକାଂଶ ମାନେ ଟାଇମ୍ ତୁମକୁ ସେଭ୍ କରିବାର ଅଛି ଫିଜିକ୍ସରେ, ହେଲା। ତ ଯଦି ବଡି ଗୋଟେ ପ୍ରଥମେ ଇନିସିଆଲ୍ ଭେଲୋସିଟି ଧର ଲେଟ୍ ସେ you ଭେଲୋସିଟିରେ ଟ୍ରାଭେଲ୍ କରୁଥିଲା, ଓକେ, ହଠାତ୍ କିନା ସେ ବ୍ରେକ୍ ମାରିଲା। ବ୍ରେକ୍ ମାରିଲା ପରେ ଯାଇ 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 ହଠାତ୍ କିନା କିଛି ଡିଷ୍ଟାନ୍ସ ପରେ, ଏସ୍ ଡିଷ୍ଟାନ୍ସ କଭର୍ କଲା ପରେ ସେ ହଠାତ୍ କିନା ତାର ଫାଇନାଲ୍ ଭେଲୋସିଟି କେତେ ହେଇଗଲା? ଜିରୋ ହେଇଗଲା। ଓକେ, ତ ଇନିସିଆଲ୍ କେତେ ଭେଲୋସିଟି ଥିଲା? You ଭେଲୋସିଟିରେ। ତ ଯେତେବେଳେ ବ୍ରେକ୍ ମାରିବ ସେତେବେଳେ ଏସିଲେରେସନ୍ ହେବ ନା ରିଟାର୍ଡେସନ୍ ହେବ? ତା ଭେଲୋସିଟି ଡିକ୍ରିଜ୍ ହେଉଛି ନା, ତ ଅବଭିୟସଲି ତା ରିଟାର୍ଡେସନ୍ ହେବ। ଆଉ ରିଟାର୍ଡେସନ୍ଟା ୟୁନିଫର୍ମ। ମନେ ରଖ, ଏଠି ଏସିଲେରେସନ୍ କ'ଣ ଅଛି? କନଷ୍ଟାଣ୍ଟ ଅଛି। ମନେ ରଖ, ଏସବୁ ଫର୍ମୁଲା ତୁମର କେବଳ କନଷ୍ଟାଣ୍ଟ ଏସିଲେରେସନ୍ରେ କାମ କରିବ, ହେଲା। ତ ଏଗୁଡ଼ା ସବୁ ଏସିଲେରେସନ୍ କନଷ୍ଟାଣ୍ଟ ଅଛି, ଓକେ, ଆଉ ଦେଇଥିବ ହିଁ ଏସିଲେରେସନ୍ କନଷ୍ଟାଣ୍ଟ, ଓକେ। ତ ଯେତେବେଳେ ସେମ୍ ଅବଜେକ୍ଟ ହେଲା, ଲେଟ୍ ସେ ସିଏ ତାର ଇନିସିଆଲ୍ ଭେଲୋସିଟିର ଏନ୍ ଟାଇମ୍ ସ୍ପିଡ଼ରେ ଯାଉଛି, ଇନିସିଆଲ୍ ଭେଲୋସିଟିରେ ଏ ଏନ୍ ଟାଇମ୍ ସ୍ପିଡ଼ରେ ଯାଉଛି। ତ ଯେତେବେଳେ ବ୍ରେକ୍ ମାରିବ, ତ ସେ ସେଇ ସେମ୍ ପୋଜିସନ୍ରେ ରହିବ ନା ଟିକେ ଆଗକୁ ଯାଇ ରହିବ? ଟିକେ ଆଗକୁ ଯାଇ ରହିବ ଅବଭିୟସଲି। ଅଧିକା ସ୍ପିଡ଼ ଅଛି ମାନେ ଅଧିକା ଡିଷ୍ଟାନ୍ସ କଭର କରିବ। ତାପରେ ଯାଇ ତା ଫାଇନାଲ୍ ଭେଲୋସିଟି ଜିରୋ ହେବ। ତ ସେ କ୍ଷେତ୍ରରେ ସେ କେତେ ଡିଷ୍ଟାନ୍ସ କଭର କରିବ, କ'ଣ କହିପାରିବ କି? ତାର ମନେ ରଖ ଏନ୍ ସ୍କୋୟାର ଏସ୍। ତ ମୁଁ ଭାବୁଛି ଟିକେ ବୁଝିପାରିନଥିବ, ତ ଏକ୍ଜାମ୍ପଲ୍ ଦେଲେ ବୁଝିପାରିବ। ଲେଟ୍ ସେ ତାର ଇନିସିଆଲ୍ ଭେଲୋସିଟି ଥିଲା 10 ମିଟର ପାର୍ ସେକେଣ୍ଡ। କେତେ ଥିଲା? 10 ମିଟର ପାର୍ ସେକେଣ୍ଡ। ତ ଫାଷ୍ଟ ଯେତେବେଳେ ବ୍ରେକ୍ ମାରିଲା, ସେ ସେତେବେଳେ କେତେ ଡିଷ୍ଟାନ୍ସ ପରେ ଯାଇକି ଫାଇନାଲ୍ ଭେଲୋସିଟି ଜିରୋ ହେଲା? 5 ମିଟର ପରେ। ଏବେ ତାର ଲେଟ୍ ସେ ତାର ଭେଲୋସିଟି କେତେ ଅଛି? 40 ମିଟର ପାର୍ ସେକେଣ୍ଡ। କେତେ ଅଛି? 40 per meter per second second କେସ୍ରେ। ତ ଏବେ ଯେତେବେଳେ ସେ ବ୍ରେକ୍ ଆପ୍ଲାଏ କରିବ, ୟୁନିଫର୍ମ ଆକ୍ସିଲେରେସନ୍ ବା ରିଟାର୍ଡେସନ୍ ହେବ, ତାର ଫାଇନାଲ୍ ଭେଲୋସିଟି ଜିରୋ ହେବ। କେତେ ଡିଷ୍ଟାନ୍ସ କଭର କଲା ପରେ, ମାନେ କେତେ ଡିଷ୍ଟାନ୍ସ ପରେ ଯାଇକି ସେ ଗାଡ଼ିରେ ଯାଇକି ଅଟକିଯିବ, କେତେ ହେବ? N square S. ତ ଏଠି ଏନ୍ଟା କେତେ? ତ 4 ଇଣ୍ଟୁ 10 ଲେଖିପାରିବି ନା ନାହିଁ ୟାକୁ? ତ 4 ଇଣ୍ଟୁ 10। ତ ଏନ୍ଟା କେତେ ଏଠି? 4। ତ ଫୋର୍ର ହୋଲ୍ ସ୍କୋୟାର ଇଣ୍ଟୁ ଏସ୍ଟା କେତେ? 5। ତ ଫୋର୍ ସ୍କୋୟାର କେତେ? ଚାରି ଛଅ 16 ଇଣ୍ଟୁ 5 କେତେ ହେବ? 80। ତ 80 ମିଟର ପରେ ଯାଇକି ସେ ଯାଇକି ବ୍ରେକ୍ ମାରିବ, ମାନେ 80 ମିଟର ପରେ ଯାଇକି ଷ୍ଟପ୍ ହେବ। ସେ 80 ମିଟର ପୂର୍ବରୁ ଯଦି କିଛି ଖାଲ କିମ୍ବା ହେଉଛି ପାହାଡ଼ ପାହାଡ଼ ଆସିଗଲା, ତ ସେ ଯାଇକି କ'ଣ ହେଇଯିବ? ବାଡ଼େଇ ଯିବ। ହେଲା, ତ ମୁଁ ଭାବୁଛି ଟ୍ରିକ୍ସଟା ବୁଝି ଯାଇଥିବ। ଓକେ, ତ ଏବେ ଆମ କ୍ୱେଶ୍ଚନକୁ ଯିବା। ତ ଆମ କ୍ୱେଶ୍ଚନ କରିଥିଲା, car moving with speed of 40 kilometer per hour can be stopped by applying brakes after at least 2 minute. ତ ଏଠି ଆମେ ସେ ଟ୍ରିକ୍ସଟା ଆପ୍ଲାଏ କରିପାରିବା ନାହିଁ, କାରଣ ଏଠି ତୁମକୁ ସେଇଭଳିଆ ସେମ୍ କ୍ୱେଶ୍ଚନ୍ସ ଦେଇନାହିଁ। ତ କାରଣ car moving with speed 40 kilometer per hour can be stopped apply, ଏଠି ତୁମକୁ ଡିଷ୍ଟାନ୍ସ ଦେଇନି, ଏଠି ଟାଇମ୍ ଦେଇଛି। ହେଲା, ତ if the same car is moving with speed of 80 kilometer per hour, what is the minimum stopping distance? ତ ମିନିମମ୍ ଷ୍ଟପିଂ ଡିଷ୍ଟାନ୍ସଟା ତୁମକୁ ମାଗିଛି। ତ ଏ କ୍ଷେତ୍ରରେ ବି ତୁମେ ଚାହିଁଥିଲେ ତୁମେ ଆଗେ ଷ୍ଟପିଂ ଡିଷ୍ଟାନ୍ସଟା ବାହାର କରିପାରିଥାନ୍ତ। କିନ୍ତୁ ଷ୍ଟପିଂ ଡିଷ୍ଟାନ୍ସ ଦେଖ, ତୁମକୁ ଦେଇଛି, ଟାଇମ୍ ଦେଇଛି, ସ୍ପିଡ଼ ଦେଇଛି, ଭି ଦେଇଛି, ଟାଇମ୍ ଦେଇଛି। ତ ତୁମକୁ ଷ୍ଟପିଂ ଡିଷ୍ଟାନ୍ସ ପାଇଁ ତୁମକୁ ଆଗେ ଏସିଲେସନ୍ ଦରକାର। ଏସିଲେସନ୍ ବାହାର କରିଥାନ୍ତ। ଏସିଲେସନ୍ ବାହାର କରିସାରିଲା ପରେ ଏସ୍ ବାହାରିଥାନ୍ତା, ତ ଲେନ୍ଥି ପ୍ରୋସେସ୍ ହେଇଯିବ। ତ ଆମେ ଡାଇରେକ୍ଟ କରିବା। ଏଇଟା କେମିତି ସଲ୍ଭ କରିବା ଦେଖ। ତ ଦେଇଛି ତୁମକୁ ଭି ଦେଇଛି, ଟି ଦେଇଛି। ତ ଆମର ଗୋଟେ ଫର୍ମୁଲା ତୁମକୁ ଏବେ ଇକ୍ୱେସନ୍ ମୋସନ୍ ପଢ଼ିଲି, ମନେ ଅଛି ନା ନାହିଁ? କ'ଣ ଅଛି କୁହ? ତୁମର ଥାର୍ଡ଼ ଇକ୍ୱେସନ୍ ମୋସନ୍ ଦେଖ, ଭେଲୋସିଟି ଆରେ ୟାର, ଏଠି ତୁମକୁ 2 ମିନିଟ୍ ମୁଁ ଭାବୁଛି, ଏଇଟା 2 ମିଟର ଦେଇଛି। ସେମ୍ ଟାଇପ୍ର ହେଇପାରିବ। କର କର କର। ଏଇଟା ସେମ୍ ଟାଇପ୍ର କ୍ୱେଶ୍ଚନ୍, ମାନେ ସରି, ମୁଁ ଏଇଟା 2 ମିନିଟ୍ ଭାବୁଛି ସେତେବେଳେ। ମୁଁ କହିଲି କ୍ୱେଶ୍ଚନ୍ଟା ମୁଁ ସେଟ୍ କରିଥିଲି ସେଇଭଳିଆ, କାହିଁକି ଏଇଟା ଅଲଗା ଦେଇଛି? ଓକେ, ସେମ୍ କ୍ୱେଶ୍ଚନ୍ ଦେଇଛି। ତ ଦେଖିପାରୁଛ ନା ନାହିଁ, ଯେଉଁ ଏବେ ତ ମୁଁ ଟ୍ରିକ୍ସଟା ପଢ଼େଇଲି, ଯେଉଁ first 10 meter per second travel କରୁଥିଲା, ତାକୁ କେତେ 5 ମିଟର ପରେ ସେ ଯାଇକି ତା ଫାଇନାଲ୍ ଭେଲୋସିଟି ଜିରୋ ହେଲା। ନେକ୍ସଟ ଧର 40, ସେଇ same body 40 meter per second travel କରୁଛି, ତ ତାହେଲେ ତାକୁ ବ୍ରେକ୍ ମାରିଲେ, ଆପ୍ଲାଏ କଲେ ସେ କେତେ ଡିଷ୍ଟାନ୍ସ ଟ୍ରାଭେଲ୍ ପରେ ସେ ଯାଇକି ଅଟକିଯିବ? ତ ସେମ୍ ଜିନିଷ ଏଠି ଆମେ ପକାଇବା। ସେମ୍ ଟ୍ରିକ୍ସ ପଡ଼ୁଛି କି ନାହିଁ ଆମେ ଚେକ୍ କରିଦେବା। ତ ଦେଖ, ଫାଷ୍ଟ ସେ ବଡ଼ିଟା ଟ୍ରାଭେଲ୍ କରୁଥିଲା କେତେ? ଇନିସିଆଲ୍ ଭେଲୋସିଟି କେତେ ଥିଲା? 40 କିଲୋମିଟର ପର୍ ଆୱାର ହେଲା। ବହୁତ ଏଇଟା ଜଣେ ଆକ୍ଚୁଆଲି ଏଇଟା ଭି ସ୍କୋୟାର ଏସିଲେସନ୍ ବାହାର କରିକି v square equal to u square plus two s ପକେଇ ଏସିଲେସନ୍ ବାହାର କରିବେ। ଏସିଲେସନ୍ ବାହାର କରିକି ପୁଣି ସେକେଣ୍ଡ ପୁଣି v square plus u square equal to two s ପକେଇକି ସେକେଣ୍ଡ କେସ୍ରେ ତୁମେ ଏସିଲେସନ୍ ଭ୍ୟାଲୁ ପୁଟ୍ କରିକି ତୁମକୁ ଏସ୍ଟା ତୁମକୁ ବାହାର କରିବା ପାଇଁ ଲେନ୍ଥି ପ୍ରୋସେସ୍, ତାହେଲେ ଲେନ୍ଥି କାଲକୁଲେସନ୍, ଯେଉଁଟା ଏଠି ଗୋଟେ ସେକେଣ୍ଡ ବାହାରୁଛି। ଦେଖୁଛ ନା ନାହିଁ? ଦେଖ, ଇନିସିଆଲ୍ ଭେଲୋସିଟି କେତେ ଦେଇଛି? 40 kilometer per hour. Okay, ତ ଷ୍ଟପ୍ କଲା ଯେତେବେଳେ ବ୍ରେକ୍ ମାରିଲା, ଆପ୍ଲାଏ କଲା, କେତେ ଡିଷ୍ଟାନ୍ସ କଭର କଲା ସେ? 2 ମିଟର। 2 ମିଟର ପରେ ତା ଫାଇନାଲ୍ ଭେଲୋସିଟି କେତେ ହେଇଯିବ? ଜିରୋ ହେଇଯିବ। ଓକେ, ଯେତେବେଳେ ସେମ୍ ବଡି ଟ୍ରାଭେଲ୍ କରୁଛି, ଏବେ ସେ ସ୍ପିଡ଼ଟାକୁ ଟିକେ ବଢ଼ାଇ ଦେଲା 80 କିଲୋମିଟର ପର୍ ଆୱାର। ଯେତେବେଳେ 80 କିଲୋମିଟର ପର୍ ଆୱାର ସ୍ପିଡ଼ରେ ଗଲା, ସେ ଏବେ କେତେ ମାନେ ଡିଷ୍ଟାନ୍ସ ଟ୍ରାଭେଲ୍ କରିବ? ବ୍ରେକ୍ ଆପ୍ଲାଏ କଲେ କେତେ ଡିଷ୍ଟାନ୍ସ ଟ୍ରାଭେଲ୍ କରିବ? ଏଠି ଏସିଲେସନ୍ ୟୁନିଫର୍ମ ଅଛି। ହେଲା, ଏସିଲେସନ୍ କ'ଣ ୟୁନିଫର୍ମ ଅଛି। ତ ମିନିମମ୍ ଷ୍ଟପିଂ ଡିଷ୍ଟାନ୍ସ କେତେ ହେବ ଯେଠି ତାର ଫାଇନାଲ୍ ଭେଲୋସିଟିଟା ଜିରୋ? ତ ତୁମକୁ ଦେଖ, ଏଠି 40 ହେଲେ ଏଠି 80। ତ ଏଠି ଲେଖିପାରିବି 2 ଗୁଣନ 40। ତ ଏଠି ଏନ୍ଟା କେତେ ପାଇଲେ? 2। ତ ଏଠି ଏସ୍ଟା କେତେ? 2 ମିଟର। ତ ଆମର ଟ୍ରିକ୍ସ କ'ଣ ଥିଲା? N square S. ତ ଏନ୍ କେତେ? Tour square whole square into two. Tour whole square କେତେ? ଫୋର୍। ଫୋର୍ ଇଣ୍ଟୁ ଟୁ କେତେ? 8। ତ 8 ମିଟର। ତ 8 ମିଟର ପରେ ଯାଇକି ସେ ଷ୍ଟପ୍ ହେବ। 8 meter, minimum 8 meter distance cover କରିସାରିଲା ପରେ ଯାଇକି ଷ୍ଟପ୍ ହେବ। କିଏ? ଯେଉଁ ବାଇକ୍ ନା କାର୍ ଟ୍ରାଭେଲ୍ କରୁଛି। ଦେଖିଲା ନା ନାହିଁ? ଗୋଟେ ସେକେଣ୍ଡରେ ହେଲା। ମାନେ ମୋତେ ପେନ୍, ମୁଁ ଏଠି ତୁମକୁ କହିବା ପାଇଁ ପେନ୍ ଲଗେଇଲି, ନହେଲେ ଲଗେଇ ନଥାନ୍ତି। ନହେଲେ ତୁମେ ଏମିତି ଜେନେରାଲ୍ କେସ୍ କରିଥାନ୍ତ। କେମିତି ଜେନେରାଲ୍? ତୁମେ କେମିତି ଜେନେରାଲ୍ରେ ବି ଜାଣିଥାଉ ଟିକେ, ହେଲା। ତ କ'ଣ ହେଇଥାନ୍ତା?
V square equal to u square plus 2 as ହେଲା। ତ ତୁମକୁ ଇନିସିଆଲ ଫାଇନାଲ୍ ଭେଲୋସିଟି ଜିରୋ, ଇନିସିଆଲ ଭେଲୋସିଟି ଦେଇଛି ୟୁ, ତ ଏଠି କିଲୋମିଟର ପର ଆୱାର ଦେଇଛି, ତାକୁ ମିଟର ପାର ସେକେଣ୍ଡ କନଭର୍ଟ କରିବ। ତ ଏସିଲେରେସନ୍ ଏସ୍ ତ ତୁମକୁ ଦେଇଛି, ଏସ୍ କେତେ? 2 ମିଟର ଦେଇଛି। ତ ତୁମେ ଏଠିକି ଏସିଲେରେସନ୍ ମିଳିଯିବ। ଏସିଲେରେସନ୍ ମିଳିଗଲା। ଏସିଲେରେସନ୍ ମିଳିଗଲା ପରେ ଏବେ ସେକେଣ୍ଡ କେସ୍ରେ ପୁଣି ସେମ୍ ତୁମକୁ କ'ଣ ଦେଇଛି? ଏଠି ଭେଲୋସିଟି ଦେଇଛି, ମାନେ ଇନିସିଆଲ ଭେଲୋସିଟି ଦେଇଛି ତୁମକୁ, ଏସ୍ ସରି ଏସ୍ଟା ବାହାର କରିବାର ଅଛି। ତ ଏସିଲେରେସନ୍ ତ ସେମ୍ ଅଛି, ତ ତାହେଲେ ତୁମେ ପୁଣି ଏସିଲେରେସନ୍ ପକାଇଥାନ୍ତ, ୟୁ ଦେଇଥାନ୍ତା, ଏସ୍ଟା ବାହାର କରିଥାନ୍ତ, ତ କେତେ ଲମ୍ବା କାଲକୁଲେସନ୍ ହେଇଥାନ୍ତା ତୁମେ ଜାଣିପାରୁଥିବ। ଏଠି ମାତ୍ର କେତେ ସେକେଣ୍ଡ ଲାଗିବ? 2 ସେକେଣ୍ଡ। 2 ସେକେଣ୍ଡରେ ତୁମେ ଆନ୍ସର୍ ପାଇଗଲ। ହେଲା, କ୍ଲାସ୍ ଯଦି ଭଲ ଯାଉଛି, ଯେଉଁ କ୍ୱେଶ୍ଚନ୍ସ ହେଲା, ତ ଆଜି ଅଲରେଡ଼ି ୱାନ୍ ଆୱାର କ୍ଲାସ୍ ହେଲାଣି, ବଟ୍ ତୁମକୁ ବହୁତ ସାରା କନସେପ୍ଟ କହିସାରିଲାଣି, ବହୁତ ଟାଇପ୍ର କ୍ୱେଶ୍ଚନ୍ସ ପଢ଼ିପାରିବ। ଆଗକୁ ଆହୁରି ବହୁତ ସାରା କ୍ୱେଶ୍ଚନ୍ସ କରାଇବି। ଆଜି ୱାନ୍ ଆୱାର କ୍ଲାସ୍ ମୁଁ ରଖୁଛି ଏତିକି କ୍ୱେଶ୍ଚନ୍, ବଟ୍ ତୁମକୁ ମୁଁ କ୍ୱେଶ୍ଚନ୍ସ ଦେଇଯାଉଛି, ତୁମେ ଏଇ କ୍ୱେଶ୍ଚନ୍ ସଲ୍ଭ କର। ହେଲା ନା, ମୁଁ ଆଉ ତିନି ଚାରିଟା କ୍ୱେଶ୍ଚନ୍ କରିଦେଉଛି। ହେଲା, ସ୍ପିଡ଼ଲି କରୁଛି, ବେଶୀ ଥିଓରି କହୁନି। ହେଲା, ଏବେ ଟିକେ ଷ୍ଟାର୍ଟିଂ କ୍ଲାସ୍, ସେଥିପାଇଁ ଅଧିକା ଥିଓରି କହୁଛି। ଆସ୍ତେ ଆସ୍ତେ ବାର ବାର ସେଇ ଜିନିଷ ରିପିଟ୍ ହେବ, ଆସ୍ତେ ଆସ୍ତେ କମିଯିବ ଥିଓରି, ବଟ୍ ଜାଣିବା ଦରକାର ଏସବୁ ଜିନିଷ। ଏଗୁଡ଼ା ମୁଁ ଯେଉଁ ଷ୍ଟାର କ୍ୱେଶ୍ଚନ୍ସ ଗୁଡ଼ା ଏକ୍ଜାମ୍ରେ ଡିଟୋ କ୍ୱେଶ୍ଚନ୍ସ ପାଇବ ତୁମେ ଡିଟୋ। ଏ କ୍ୱେଶ୍ଚନ୍ ତୁମେ ଦେଖୁଥିବ, a ball is thrown vertically downward, ତ ଗୋଟେ with a velocity 20 meter per second from the top of a tower. ତ ଗୋଟେ ଟାୱାର ଉପରୁ ଗୋଟେ ବଲ୍କୁ ଥ୍ରୋ କରାଗଲା, ହେଲା, ଡାଉନୱାର୍ଡ଼। କେତେ ତାର ଇନିସିଆଲ ଭେଲୋସିଟି କେତେ? 20 meter per second. Okay, it hits the ground after some time with a velocity 80 meter per second. ତ ଗ୍ରାଉଣ୍ଡ ସହିତ ସେ ଟଚ୍ କଲା କେତେ? 80 meter per second. ତ ହାଇଟ୍ ଅଫ୍ the tower ମାନେ ଏଚ୍ ମାଗିଦେଲା। ଓକେ, ତ ଦେଖ, ଏଠି ତୁମକୁ ଗ୍ରାଭିଟି କଥା ଆସିଲା ଜି, କାରଣ ଏସିଲେସନ୍ ଡ୍ୟୁ ଟୁ ଗ୍ରାଭିଟି, ଏଠି ଏସିଲେସନ୍ଟା କନଷ୍ଟାଣ୍ଟ ଅଛି। ହେଲା, ତ ସେମ୍ ଦେଖ, ଇକ୍ୱେସନ୍ ମୋସନ୍ ଯେଉଁ ପଢ଼ିଥିଲି ତୁମର v equal to u plus at, s equal to ut plus half at square, ଆମର v square minus u square equal to two s, ଖାଲି ଏ ଜାଗାରେ ସେଠି ଜି ପକାଇବ। ହେଲା, ତାପରେ ଆଉ ଗୋଟେ ଆସିଲା ସାଇନ୍ କନଭେନସନ୍, କେଉଁଟା ପ୍ଲସ୍ ପକାଇବ, କେଉଁଟା ମାଇନସ୍ ପକାଇବ, ଏସ୍ କେତେବେଳେ ପଜିଟିଭ୍ ନେବ, କେତେବେଳେ ମାଇନସ୍ ନେବ, କାରଣ ସବୁ ଭେକ୍ଟର କ୍ୱାଣ୍ଟିଟି ତ ପ୍ଲସ୍ ମାଇନସ୍। ସବୁବେଳେ ମନେ ରଖ, ତୁମ କୋଅର୍ଡ଼ିନେଟ୍ ସିଷ୍ଟମ୍ ମନେ ରଖିବ। ଯଦି ଉପରକୁ ଯେ ଜିନିଷ ଯାଉଛି ସେଇଟା ପଜିଟିଭ୍, ଯଦି ତଳକୁ ସେ ଜିନିଷଟା ଆସୁଛି ନେଗେଟିଭ୍। ଆଉ ଜିର ଭ୍ୟାଲୁ କେଉଁଠି କେଉଁ ବହିରେ ଲେଖା ହେଇଛି ପଜିଟିଭ୍, କେଉଁ ବହିରେ ଲେଖା ହେଇଛି ନେଗେଟିଭ୍। ତ ବଟ୍ ମୁଁ ସବୁବେଳେ ଯଦି ମୁଁ ଉପରୁ ଯେ ଜିନିଷ ହେଉଛି ପଜିଟିଭ୍, ତଳୁ ଜିନିଷ ନେଗେଟିଭ୍ ନେଉଛି, ତାହେଲେ ଜିର ଭ୍ୟାଲୁ ଅଲୱେଜ୍ ମୁଁ ନେଗେଟିଭ୍ ନେବି। ଆଖି ବନ୍ଦ କରି ଜିର ଭ୍ୟାଲୁ ସବୁବେଳେ ନେଗେଟିଭ୍ ପକାଇବ, ଆନ୍ସର୍ ସବୁବେଳେ ଠିକ୍ ବାହାରିବ। ହେଲା, ଧର ମୁଁ ଅବଜେକ୍ଟଟାକୁ ଥ୍ରୋ କରୁଛି ଉପରକୁ, ତ ଡିଷ୍ଟାନ୍ସ କେତେ କଲା? ଡିଷ୍ଟାନ୍ସଟାକୁ ପଜିଟିଭ୍ ନେବି। ଯଦି ତଳକୁ ଥ୍ରୋ କରୁଛି, ତାହେଲେ ଏସ୍ଟା ନେବି ନେଗେଟିଭ୍, ଡିସପ୍ଲେସମେଣ୍ଟଟା ତଳକୁ ନେଗେଟିଭ୍ ନେବି। ସେମିତି ଭେଲୋସିଟି ଯଦି ଉପରକୁ ଯାଉଛି, ବଲ୍ ଉପରକୁ ଥ୍ରୋ କଲି, ତା ଭେଲୋସିଟିଟା ଉପରକୁ ଗଲେ କ'ଣ ପଜିଟିଭ୍, ତଳକୁ ଗଲେ କ'ଣ ହେବ? ନେଗେଟିଭ୍। ବୁଝିପାରିଲ? ବଟ୍ ଏସିଲେସନ୍ ଅଲୱେଜ୍ ନେଗେଟିଭ୍, ମାନେ acceleration due to gravity ଜିର ଭ୍ୟାଲୁ ଅଲୱେଜ୍ ନେବେ ନେଗେଟିଭ୍। ଓକେ, ତ ଏଇ କ୍ୱେଶ୍ଚନଟା କେମିତି ସଲ୍ଭ କରିବା ମୋତେ କୁହ ନିଜେ। ତ ଆମର ଜାଣିଛେ, ଡାଟା ସବୁ ଦେଇଦେଇଛି। ହେଲା, ତ ଏଠି ଦେଖ, ତୁମର ଦେଇଛି ଭେଲୋସିଟି, ଇନିସିଆଲ ଭେଲୋସିଟି ଦେଇଛି, ଫାଇନାଲ୍ ଭେଲୋସିଟି ଦେଇଛି, ତୁମର ଜି ବି ଦେଇଦେଇଛି, ଏସିଲେସନ୍ ଦେଇଦେଇଛି। ତାହେଲେ ଆମକୁ ମାଗିଲା କ'ଣ? ଡିଷ୍ଟାନ୍ସ ମାଗିଲା। ହେଲା, ତାହେଲେ ଆମର ଫର୍ମୁଲା ପକାଇବା କ'ଣ? V square equal to u square plus two g h, two g h। ହେଲା, ତ ଆମେ ଏବେ ସାଇନ୍ କନଭେନସନ୍ ପକାଇବି। ଦେଖ, ଜିର ଭ୍ୟାଲୁ କ'ଣ ହେବ? ମାଇନସ୍ ନେବି। ଏଚ୍ ଭ୍ୟାଲୁ କ'ଣ ନେବି? ଯେହେତୁ ତଳକୁ ଫିଙ୍ଗୁଛି, ମୁଁ କହିଥିଲି କ'ଣ, ତଳକୁ ଫିଙ୍ଗିଲେ ମାଇନସ୍, ତ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍। ତ ସେଥିପାଇଁ ଲେଖିବା ଦରକାର କି? ତ ସେଥିପାଇଁ ଲେଖିଦେଲି u square plus two g h। Okay, ଆଉ your value minus ପକାଅ କି ପ୍ଲସ୍ ପକାଅ, ସେ ପ୍ଲସ୍ ହେବ। ଭିର ଭ୍ୟାଲୁ ମାଇନସ୍ ପକାଅ, ପ୍ଲସ୍ ପକାଅ, କାରଣ ପ୍ଲସ୍ ହେବ, କାରଣ ସ୍କୋୟାର ଅଛି। ତ v square equal to u square plus two g h, no doubt. Okay, ତ ମୋତେ ଦରକାର କ'ଣ? ଏଚ୍ ଦରକାର। ତ ମୁଁ ଏଚ୍ ପକାଇବି କେମିତି ବାହାର କରିବି? ତ କେତେ ପକାଇବି? V square minus u square equal to divided by two g। ତ ଭିର ଭ୍ୟାଲୁ କେତେ ଅଛି ଆମର? 80। 80ର ହୋଲ୍ ସ୍କୋୟାର ମାଇନସ୍ ତୁମର ଏଟା କେତେ ଅଛି? 20ର whole square divided by two into 10। ତାର ଆନ୍ସର୍ ବାହାର କରିବ, ନିଜେ ବାହାର କରିକି ଲେଖିବ। ଏଇଟା ହେଉଛି right answer. Okay, next question ଯିବା। ନା, ମନ ମାନୁନି, ଆଉ କିଛି ଟ୍ରିକ୍ସ ତୁମକୁ କହିଦିଏ। ହେଲା, ଧର ଗୋଟେ ମୁଁ ବଲ୍କୁ ହେଲା ଉପରକୁ ଥ୍ରୋ କଲି। ହେଲା, ତ ଇନିସିଆଲ ଭେଲୋସିଟି ତାର ସମଥିଙ୍ଗ କିଛି ଥିବ, let's say 2 meter, 2 kilometer per hour ଅଛି ଧର let's ସେ। ତ ଫାଇନାଲ୍ ଭେଲୋସିଟି କ'ଣ ହେଇଯିବ? ଜିରୋ ହେଇଯିବ। ଉପରକୁ ଯେତେବେଳେ ଥ୍ରୋ କରୁଥିବ, ଫାଇନାଲ୍ ଭେଲୋସିଟି ଜିରୋ ହେଇଯିବ। ତ ସେ କିଛି ହାଇଟ୍ କଭର୍ କରିବ, କିଛି ଡିଷ୍ଟାନ୍ସ କଭର୍ କରିବ। ତ ସେ ହାଇଟ୍ଟା କେତେ କଭର୍ କରିବ? ତ ମନେ ରଖ, ତ ଗୋଟେ ବଲ୍କୁ ମୁଁ ଉପରକୁ ଥ୍ରୋ କରୁଛି। ଓକେ, ତ ଏଠି ଦୁଇଟା କ୍ୱେଶ୍ଚନ୍ ପଚାରିବ ଯେ କେତେ ଟାଇମ୍ ଲାଗିବ, ମାନେ କେତେ ପର୍ଯ୍ୟନ୍ତ ତୁମ ଏଇ ଯେଉଁ ବଲ୍ଟା ଫିଙ୍ଗିଲ, ଯାଇକି ଭେଲୋସିଟି ଜିରୋ ହେବା ପର୍ଯ୍ୟନ୍ତ ତାକୁ ଟାଇମ୍ କେତେ ଲାଗିବ। ତ ସେ ଟାଇମ୍ଟା ମନେ ରଖ। ହେଲା, ସେଇ ଟ୍ରିକ୍ସ ମାନେ ଫର୍ମୁଲା ବି ବାହାର କରିବ, ବଟ୍ ମନେ ରଖିଦିଅ, ବେଟର୍ ହେବ। T equal to u by g। ହେଲା, ଯେତେବେଳେ ବଲ୍ଟା ଉପରକୁ ଥ୍ରୋ କରୁଛ, T equal to u by g। ତାକୁ କେତେ ଡିଷ୍ଟାନ୍ସ କଭର୍ କରିବ, ଏଚ୍ଟା କେତେ ହେବ? ଏଚ୍ଟା ମନେ ରଖ u square by two g, u square by two g। ସେଇ ମୁଁ ପକେଇଛି, ସେଇ v square equal to u square plus two h ପକେଇକି ସେଇଠୁ ବି ବାହାର କରିଛି, ବଟ୍ ତୁମେ ମନେ ରଖିଦିଅ। ମନେ ରଖିଲେ ଜଲ୍ଦି କାଲକୁଲେସନ୍ କରିପାରିବ। ହେଲା, h equal to u square by two g, time ଲାଗିବ you Bai G. ବୁଝିପାରିଲ? ହେଲା, ତ ତୁମକୁ ହୋମ୍ ଟାସ୍କ ଦେଲି ଯେ ଗୋଟେ ବଲ୍ଟାକୁ ମୁଁ ତଳକୁ ଫିଙ୍ଗିଲି, ତ ସେମିତି ମୋତେ ତାର ଏଚ୍ ତ ତୁମକୁ ଦେଇଥିବ ଏଠି, ଏ କ୍ଷେତ୍ରରେ ଗିଭେନ୍ ଦେଇଥିବ, ବଟ୍ ଟାଇମ୍ଟା କେତେ? ଟାଇମ୍ ସେଇ ସେମ୍ ଲାଗିବ, ହେଲା, you Bai G ହେଲା। Time equal to U by g। ବଲ୍ଟା ତଳକୁ ଫିଙ୍ଗିଲେ ବି ସେ ସେତିକି ଟାଇମ୍ ଲାଗିବ, you Bai G ହେଲା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ଇଏ ଗୋଟେ ଷ୍ଟାର ମାର୍କ କ୍ୱେଶ୍ଚନ୍ ହେଲା। ଇଏ ବି ସେମ୍ କ୍ୱେଶ୍ଚନ୍ ଷ୍ଟାର ମାର୍କ ଭଳିଆ ବହୁତ ମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଟାକୁ ଆମେ କହିଥାଉ ଗାଲିଲିଓ ଅଡ୍ ନମ୍ବର ଟ୍ରିକ୍ସଟାକୁ ବା ଫ୍ରି ଫଲିଂରେ ଆମେ ୟୁଜ୍ କରିଥାଉ, ହେଲା। ତ ଏଇଭଳିଆ କ୍ୱେଶ୍ଚନ୍ କ'ଣ ଦେଖ, କ୍ୱେଶ୍ଚନ୍ ଆଗେ ପଢ଼ିଦିଅ। A stone falls freely under gravity. It covers distances h1, h2 and h3 in the first 5 second, next 5 second, the next 5 second respectively. ହେଲା, ଫାର୍ଷ୍ଟ 5 ସେକେଣ୍ଡ h1 distance ଗଲା, ନେକ୍ସଟ 5 ସେକେଣ୍ଡ h2 ଗଲା, ନେକ୍ସଟ 5 ସେକେଣ୍ଡ h3 ଗଲା। ତା relation between h1, h2, h3 ଭିତରେ କ'ଣ ହେବ ରିଲେସନ୍? ଦେଖିପାରୁଥିବ ଏଠି ଟାଇମ୍ ଇଣ୍ଟରଭାଲଟା ସେମ୍ ରହୁଛି, ମାନେ ଫାର୍ଷ୍ଟ ଟାଇମ୍ ଫାର୍ଷ୍ଟ ବି 5 ସେକେଣ୍ଡ, ନେକ୍ସଟ 5 ସେକେଣ୍ଡ, ତାପରେ 5 second, but first 5 second ସେ h1 distance cover କଲା, ସେକେଣ୍ଡ 5 h2 distance, third 5 second h3 distance ହେଲା। ତ ପ୍ରତ୍ୟେକ ଟାଇମ୍ରେ ସିଏ ତୁମର ଡିଷ୍ଟାନ୍ସ କଭର କରୁଛି, ଅଲଗା ଅଲଗା ଡିଷ୍ଟାନ୍ସ କଭର କରୁଛି। Okay, time interval but same ଅଛି। ତ କାରଣ ଏଠି ଏସିଲେରେସନ୍ ଅଛି, ତ ଟାଇମ୍ ଡିଷ୍ଟାନ୍ସ କଭର ବି ଅଲଗା ଅଲଗା ହେବ ନା, ଅବଭିୟସଲି, ରାଇଟ୍? ଓକେ, ତ ଏ କ୍ଷେତ୍ରରେ ତୁମର ଟ୍ରିକ୍ସ କ'ଣ ହେଲା? ତ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଧର ଏଠି 5 ସେକେଣ୍ଡ ଦେଲି ନା, ଓକେ। ତ ମୁଁ ଗୋଟେ ସିମ୍ପଲ୍, ମୁଁ ଏଠି 5 ବଦଳରେ ମୁଁ ତୁମକୁ 1 କରିଦେଉଛି। ଆମେ h1 h2 ଏଇ କ୍ୱେଶ୍ଚନ୍କୁ ଯିବା ପୂର୍ବରୁ ଆଗେ ଗୋଟେ ମୁଁ ତୁମକୁ ଟ୍ରିକ୍ସଟା କହିଦେଉଛି, ହେଲା। ତ ଧର ଏଇଟା ସିମ୍ପଲ୍ କରିଦେଉଛି, ଏଇଟା 1 ସେକେଣ୍ଡ, ଏଇଟା 1 ସେକେଣ୍ଡ, ଇଏ ବି 1 ସେକେଣ୍ଡ, ସବୁ 1 ସେକେଣ୍ଡ 1 ସେକେଣ୍ଡରେ ଅଛି। ତ ଫାଷ୍ଟ ହାଫ୍ରେ ସେ ଗଲା 5 ମିଟର। ତ ନେକ୍ସଟ ହାଫ୍, ନେକ୍ସଟ 1 ସେକେଣ୍ଡ ସେ କେତେ ଡିଷ୍ଟାନ୍ସ ଟ୍ରାଭେଲ୍ କରିବ? ତ ମନେ ରଖିବ, ରେସିଓଟା ଯେଉଁ ହୁଏ ସେଇଟା କୁହାଯାଏ, ମାନେ ତୁମକୁ କୁହାଯାଏ Galileo odd number, S1 is to S2 is to S3 is to S4 dot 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 ଏମିତି ଚାଲିବ ସମାନ। ତ ଏଇଟା କୁହାଯାଏ Galileo law of odd number, ହେଲା। କ'ଣ କୁହାଯାଏ? Galileo law of odd number. ତ 1 is to 3 is to 5 is to 7 is to ଏମିତି ଚାଲିବ, 9 is to ଏମିତି ଚାଲିବ, ଅଡ଼୍ ନମ୍ବର ଆକାରରେ ଆସିବ, ହେଲା। ତ କ'ଣ ଅଡ଼୍ ନମ୍ବର କ'ଣ ଏଥିରୁ ଆମେ ଜାଣିଲେ? ତୁମେ ବୁଝିପାରୁନ ତ କିଛି। ତ ଦେଖିବା। ତ ଦେଖ, ଏଇଠି ଆମର ଫାଷ୍ଟ ସେ ଡିଷ୍ଟାନ୍ସଟା କଭର କଲା କେତେ? 5 ମିଟର। ଫାଷ୍ଟ ଡିଷ୍ଟାନ୍ସ କଭର କଲା 5 metre first second. Initial velocity କେତେ ହେଲା? ଜିରୋ। ତ ଆମର ତୁମେ ଫର୍ମୁଲା ଜାଣିଛ, ଏସ୍ ଇକ୍ୱାଲ୍ ଟୁ କ'ଣ? UT plus half at square, UT plus half at square. Initial velocity ତ ଜିରୋ, ତାହେଲେ ଏସ୍ଟା କ'ଣ ହେବ? ଯେହେତୁ ତଳକୁ ଖସୁଛି, ମୁଁ କହିଥିଲି କ'ଣ ହେବ? ମାଇନସ୍ ହେବ, ମାଇନସ୍ ଏଚ୍। ତ ଧର ତାକୁ ନେଲି, ଓକେ, ମାଇନସ୍ ଏଚ୍ ନେଲି। ୟୁ ତ ଏଇଟା ୟୁଟି ତ ଜିରୋ ହେଇଗଲା, ତାପରେ ପ୍ଲସ୍ ଆଉ ଜିଟା ତ ମାଇନସ୍ ନେବ, ତ ମାଇନସ୍ କେତେ ହେଇଯିବ? ହାଫ୍ ଜିଟି ସ୍କୋୟାର। କାରଣ କହିଥିଲି ଜି ଅଲୱେଜ୍ ନେଗେଟିଭ୍, ତ ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଯିବ। ତ କେତେ ଆସିଲା? ତ h equal to half into gt square, half into gt square, okay. ତ ମୋତେ କୁହ, ଫାଷ୍ଟ ଏଚ୍ର ଯେତେବେଳେ 1 ପକେଇବି ତ କେତେ ଆସିବ? ହାଫ୍ ଇଣ୍ଟୁ 1 ସେକେଣ୍ଡ ପକେଇବି ନା, ଟାଇମ୍ 1 ସେକେଣ୍ଡ ପାଇଁ, ଟାଇମ୍ 1 ସେକେଣ୍ଡ ପାଇଁ ତ ହାଫ୍ ଇଣ୍ଟୁ ଜିରୋ ଭ୍ୟାଲୁ କେତେ? 10 ଧର ନେଲି, 10 ଇଣ୍ଟୁ ତୁମର ଟିଟା କେତେ? ୱାନ୍ର ସ୍କୋୟାର। ଏଇଟା ତୁମକୁ ଦେଇନଥିବ 5 ମିଟର, ଟାଇମ୍ ଇଣ୍ଟରଭାଲଟା ଦେଇଥିବ। ଯେମିତି ଏଠି h1 h2 h3 ଦେଇଛି, ସେମିତି ଦେଇନଥିବ, ହେଲା। ଏଇଠି ବାହାର କରିବା, କାରଣ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରି ଏତେ ମନେ ରହିଗଲାଣି ଯେ ସବୁ ମନେ ରହିଯିବ ଅଟୋମେଟିକ୍। ତୁମେ ପ୍ରାକ୍ଟିସ୍ କର ବାର ବାର ଏଇ କ୍ୱେଶ୍ଚନ୍, କାରଣ ଟାଇପ୍ କ୍ୱେଶ୍ଚନ୍ ଯଦି ଆସିବ ଏ ଚାପ୍ଟରରୁ, ଡାଇରେକ୍ଟ ଏ କ୍ୱେଶ୍ଚନ୍ ଆସିବ। ତ h equal to half into 10 into ୱାନ୍ର square କେତେ ଆସିବ? ଦୁଇ ପଞ୍ଚ 10, ହଁ, ତ 5 ମିଟର। ଦେଖ, ତ ଫାର୍ଷ୍ଟ ସେକେଣ୍ଡରେ ସେ କେତେ ଡିଷ୍ଟାନ୍ସ ଟ୍ରାଭେଲ୍ କଲା? 5 ସେକେଣ୍ଡ। ଏବେ ଦେଖ, ମ୍ୟାଜିକ୍ ଦେଖ। ସେକେଣ୍ଡ ସେକେଣ୍ଡ ଯେତେବେଳେ ସେକେଣ୍ଡ ସେକେଣ୍ଡ ନେବା, ହେଲା, ସେକେଣ୍ଡ ସେକେଣ୍ଡ ନେବା, ତ କାରଣ 1 ପ୍ଲସ୍ 1 2 ନମ୍ବର 2 ସେକେଣ୍ଡରେ, 2 ସେକେଣ୍ଡ କେତେ ହେବ? ହାଫ୍ ଇଣ୍ଟୁ 10 ଇଣ୍ଟୁ ଦୁଇର ସ୍କୋୟାର କେତେ? 4 4 କେତେ ହେଇଯିବ? 40 ବାଇ 2 କେତେ? 20 ମିଟର। ତ 20 ମିଟର ମାନେ 2 ସେକେଣ୍ଡରେ ସେ କେତେ କଭର କରୁଛି? 20 ମିଟର। ମାନେ ଫାର୍ଷ୍ଟ ସେକେଣ୍ଡରେ ସେ ଗଲା 5 ମିଟର, ସେକେଣ୍ଡ ସେକେଣ୍ଡ ମାନେ ଟୋଟାଲ୍ କେତେ ଗଲା? ଟୋଟାଲ୍ କେତେ ଗଲା? 20 ମିଟର। ବଟ୍ ତୁମର ଯେଉଁ ସେକେଣ୍ଡ ସେକେଣ୍ଡଟାରେ, 2 ନମ୍ବର ସେକେଣ୍ଡରେ ସେ କେତେ ଟ୍ରାଭେଲ୍ କଲା? 15 ମିଟର। ସେଇଭଳିଆ 3 ନମ୍ବର ତୁମେ ବାହାର କର, ଏଚ୍ ଅଫ୍ ତା 3 ନମ୍ବର ସେକେଣ୍ଡରେ ସେ କେତେ ଟ୍ରାଭେଲ୍ କରିବ? ହାଫ୍ ଇଣ୍ଟୁ 10 ଇଣ୍ଟୁ ଥ୍ରୀର ସ୍କୋୟାର, ତ କେତେ ହେଇଯିବ? 3 3 9, 9 ହେଲେ 90, 45 ମିଟର ହେଲା। ତ 45 ହେଲେ 20 ଗଲେ ଇଏ ଆମର କେତେ ହେଲା? 25। ତ ଇଏ କେତେ କଭର କରିବ ଏଠି? 25 ମିଟର। ତ ଏମିତି ସୋ ଅନ୍ ଚାଲିବ। ତୁମେ ଗୋଟେ ଦେଖିପାରୁଥିବ, ଦେଖ, ଏଠି ତୁମର ଏସ୍ ୱାନ୍ଟା ଧର ଏସ୍ ୱାନ୍ଟା ନେଲି 5, ତ ଏସ୍ ୱାନ୍ଟା ନେଲି 5, ତାହେଲେ ଏସ୍ ଟୁଟା କେତେ ଅଛି? 5 3 15, ରେସିଓ ଆସୁଛି ନା ନାହିଁ? ରେସିଓ 3 ଆସୁଛି ନା ନାହିଁ? 5 3 15।
ତାପରେ କେତେ ଆସିବ? 5 ପଞ୍ଚା 25, 5 ପଞ୍ଚା 25। ତାପରେ 5 ପଞ୍ଚା, ତାପରେ କେତେ? ସରି, 7 ପଞ୍ଚା 35। ତ ଏମିତି ସୋ ଅନ୍ ଚାଲୁଛି ନା ନାହିଁ? ତ ଦେଖିପାରୁଥିବ, ତ ପ୍ରତ୍ୟେକ ଯେଉଁ ତାର ସବୁ ଇଣ୍ଟରଭାଲରେ କେତେ ଡିଷ୍ଟାନ୍ସ ଟ୍ରାଭେଲ୍ କରିବ, ସେଇଟା ତୁମେ ତା କେଉଁ ରେସିଓରେ ଜାଣିପାରୁଛ? ଗାଲିଲିୟସ୍ ଅଡ୍ ନମ୍ବର ରେସିଓ। ଯଦି ଟାଇମ୍ ଇଣ୍ଟରଭାଲଟା ସେମ୍ ଥିବ ଆଉ ଡାଉନ୍, ମାନେ ଗୋଟେ ଅବଜେକ୍ଟକୁ ତୁମେ ଡାଉନ୍, ମାନେ ଫ୍ରି ଫଲ୍ ହେଉଥିବ, ହେଲା, ଫ୍ରି ଫଲ୍ ହେଉଥିବ, ଗୋଟେ ଅବଜେକ୍ଟ ଫ୍ରି ଫଲ୍ ହେଉଥିବ ଆଉ ତୁମର ସେମ୍ ଟାଇମ୍ ଇଣ୍ଟରଭାଲରେ ସେ ତୁମେ ତାର ଡିଷ୍ଟାନ୍ସଟା ବାହାର କରୁଥିବ, ତାହେଲେ ତାଙ୍କ ରେସିଓଟା ସବୁବେଳେ ମନେ ରଖ, ଅଡ୍ ନମ୍ବର ଆସିବ, 1:3:5:7, ହେଲା। ତ ତୁମକୁ କହିଥିଲା ଏଠି ତିନିଟା ଡିଷ୍ଟାନ୍ସ କହିଥିଲା, h1 is to h2 is to h3। ତାହେଲେ କେଉଁଟା ହେବ ତୁମେ ତ କହୁନ? H1 is to h2 is to h3। ତାହେଲେ ତୁମର ଏଠି ଆସିବ, ତାହେଲେ ଆମେ ଲେଖିପାରିବା, ମାନେ ଏଚ୍ ୱାନ୍ ଇକ୍ୱାଲ୍ ଟୁ, ହେଲା, ମୁଁ ଲେଖିପାରିବି ଏଚ୍ ୱାନ୍ ସହିତ କିଏ ସମାନ ହେବ? H2 by 3। ସେଇଭଳିଆ ଏଚ୍ ଥ୍ରୀ, ଏଚ୍ ଥ୍ରୀଟା h3 by 5। କାରଣ ଦେଖ, ଏଚ୍ ଟୁଟା କେତେ ହେଉଛି? ଏଚ୍ ଟୁଟା କେତେ ହେଉଛି? ତୁମେ ଏଠି ବାହାର କଲେ ନା, ଏଚ୍ ଟୁଟା କେତେ ହେଉଛି? 3 into h1। H ୱାନ୍ଟା କେତେ? ଫାଇଭ୍ ନା? ତ ଥ୍ରୀ ଇଣ୍ଟୁ ଫାଇଭ୍ କେତେ? 15 ମିଟର। ଦେଖ ନା, 15 ମିଟର ହେଉଛି ନା ନାହିଁ? ତ ଏଚ୍ ଟୁଟା କେତେ? Three H one. ସେଇଭଳିଆ ଏଚ୍ ଥ୍ରୀଟା କେତେ ହେଉଛି? Three five h1। H ଟୁଟା କେତେ ହେଉଛି? Three H one. ତ ଜାଣିପାରୁଛ ନା ନାହିଁ? ତ ମନେ ରଖ ସବୁବେଳେ, ଏଇଟା ହେଉଛି ତ ଗୋଟେ ଟ୍ରିକ୍ସ, ଏଇଟା ମନେ ରଖିବ। ଯେତେବେଳେ ଗୋଟେ ବଡି ଫ୍ରି ଫଲ୍ ହେଉଛି, ଯଦି ସେ ଇକ୍ୱାଲ୍ ଇଣ୍ଟରଭାଲରେ ସେ ଡିଷ୍ଟାନ୍ସ କଭର କରୁଛି, ସମ୍ ଡିଷ୍ଟାନ୍ସ କଭର କରୁଛି, ତାଙ୍କ ରେସିଓଟା ସବୁବେଳେ ମନେ ରଖ, ସେ ଡିଷ୍ଟାନ୍ସର ରେସିଓ ଗୋଟେ ରହିବ। ସେ ରେସିଓଟା ହେଉଛି ଅଡ୍ ନମ୍ବର ରେସିଓ ଆସିବ, 1:3:5:7। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆକୁ ଲେଖିକି ରଖିଦିଅ, ହେଲା। ଏଇ କ୍ୱେଶ୍ଚନଟା ଦେଖ, ଏଇ କ୍ୱେଶ୍ଚନଟା କରି ଲାଷ୍ଟ କରିବା, ହେଲା। ଆଉ ଯେଉଁ ବାକି କ୍ୱେଶ୍ଚନ୍ ରହିଲା ମୁଁ କରିବି ନେକ୍ସଟ କ୍ଲାସ୍କୁ, ହେଲା। କାରଣ ଫାର୍ଷ୍ଟ କ୍ଲାସ୍ ଯେହେତୁ ଥିଓରି ତୁମକୁ ବହୁତ କହିବା ପାଇଁ ହେଉଛି, ସେଥିପାଇଁ ଟାଇମ୍ ଲାଗୁଛି, ହେଲା। ଭାବୁଛି ଖାଲି ପଢ଼ା ହିଁ ହେଇଛି, କିଛି ବେଶୀ ଗପା ବି ହେଇନାହିଁ, ହେଲା। ତ ବହୁତ ଜିନିଷ ବହୁତ ଅଳ୍ପ ସମୟ ଭିତରେ କହିବା ପାଇଁ ହେଉଛି, କାରଣ ଏସବୁ ବହୁତ ଟାଇମ୍ ଲାଗେ। ତ ଗୋଟେ କ୍ୱେଶ୍ଚନ୍ ଦେଇଛି ଦେଖ, ପାର୍ଟିକଲ ଗୋଟେ ସବୁ ଷ୍ଟାର କ୍ୱେଶ୍ଚନ୍ସ, ଏକ୍ଜାମ୍ରେ ପଡ଼ିଲା ଭଳିଆ କ୍ୱେଶ୍ଚନ୍ ଯଦି ଆସିବ, ଏଇଭଳିଆ କ୍ୱେଶ୍ଚନ୍ ଆସିବ। A particle is thrown vertically upward. Its velocity at half of height is 10 meter per second. Then the maximum height attained by the କେତେ ହେବ? ତ ସେ ମ୍ୟାକ୍ସିମମ୍ ହାଇଟ୍ କେତେ ଆଟେନ୍ କରିବ? ହାଇଟ୍ର ହାଫ୍ ହେବ ତାର ହେଉଛି, ମାନେ ସେ କହିଦେଲା ଯେ ଯେତେବେଳେ ହାଇଟ୍ ତାର ହାଫ୍ ହେଇଥିବ, ତାର ଭେଲୋସିଟିଟା ସେତେବେଳେ କେତେ ହେଇଥିବ? 10 ମିଟର ପର ସେକେଣ୍ଡ, ହେଲା। ମାନେ ଗୋଟେ ଏଇଟା ହେଉଛି, ଧର ଗୋଟେ ବଲ୍ଟାକୁ ସେ ଥ୍ରୋ କଲା, ପାର୍ଟିକଲ୍ ଅପ୍ କଲା, ତ ସେ ହାଫ୍ ହାଇଟ୍ ପହଞ୍ଚିଲା ପରେ ସେତେବେଳେ ତା ଭେଲୋସିଟିଟା କେତେ ହେଲା? 10 ମିଟର ପର ସେକେଣ୍ଡ। ତାହେଲେ ଫାଇନାଲ୍ ଡିଷ୍ଟାନ୍ସ ପହଞ୍ଚି ତା ଭେଲୋସିଟିଟା କେତେ ହେଇଯିବ? ଜିରୋ ହେଇଯିବ। ଓକେ, ଜି ଦେଇଛି 10 meter per second square। ତାହେଲେ ମାଗିଲା ହେଉଛି କେତେ ହାଇଟ୍, ମାନେ ମାଗିଦେଲା ଏଚ୍ ମାଗିଦେଲା, ମାଗିଲା କେତେ? ଏଚ୍ ମାଗିଲା। ଓକେ, ତ କେମିତି କରିବ? ବହୁତ ଇଜି, ହେଲା। ଫାଷ୍ଟ ତୁମେ ଏଠି ଦେଖ, ତୁମେ ବାହାର କରିଦେବ କ'ଣ, ଗୋଟେ ହିଁ ଫର୍ମୁଲାରୁ ତୁମେ ପାଇଯିବ। ଆମର କ'ଣ ଦେଇଛି? ପକାଇଦିଅ v square minus u square equal to s ପକାଇଦିଅ, ହେଲା। ପକାଇଦେବା, ଦେଖିବା ବାହାରୁଛି କି ନାହିଁ, ଆମ ଆନ୍ସର୍ ଚେକ୍ କରିଦେବା। ତ ଦେଖ, ଗୋଟେ ହିଁ ଫର୍ମୁଲା ହିଁ ପଡ଼ିବ ତୁମର ଏଠି। କ'ଣ ପଡ଼ିବ? ହଁ, v square minus u square equal to two s two into ଏଟା କେତେ ଆକ୍ସିଲେରେସନ୍, ଏଟା ଜି ପଡ଼ିବ, ଜି ଇଣ୍ଟୁ ଏସ୍ଟା ଧର ଏଚ୍। ଓକେ, ତ v square minus u square two h। ଦେଖ, ଫାଷ୍ଟ ହାଫ୍ ହାଇଟ୍ ପାଇଁ ନେବା, ତାପରେ ଫୁଲ୍ ହାଇଟ୍ ପାଇଁ ନେବା। ତ ହାଫ୍ ହାଇଟ୍ରେ ତୁମକୁ ହାଇଟ୍ କେତେ ଦେଇଛି? Let's h by 2। Okay, ଡିଷ୍ଟାନ୍ସଟା ଦେଇଛି ଏଚ୍ ବାଇ ଟୁ। ଇନିସିଆଲ୍ ଭେଲୋସିଟି ତାର କେତେ ଅଛି? You ଦେଇଛି ନା ଆମକୁ? You ବି ଦେଇନାହିଁ, ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ତ ସେମିତି ଲେଖିଦେବା। ତ ମୁଁ ଆକୁ ଲେଖିଦେଉଛି, ଭି ସ୍କୋୟାର ଇକ୍ୱାଲ୍ କେତେ? U square plus two g h। V square equal to u square plus two g h। ତ ମୁଁ କହିଥିଲି ତୁମକୁ, ଏଚ୍ଟା ଉପରକୁ ଅଛି ମାନେ କ'ଣ ହେବ? ପ୍ଲସ୍। ଜିଟା ସବୁବେଳେ ମାଇନସ୍ ହେବ। ତାହେଲେ ଏଠି କ'ଣ ହେଇଯିବ? V square equal to u square minus two g h। Okay, ତ କେସ୍ ୱାନ୍ ନେବା ହାଫ୍ ହାଇଟ୍ ପାଇଁ। ହାଫ୍ ହାଇଟ୍ ପାଇଁ କେସ୍ ୱାନ୍ ନେଲେ ଆମେ ହାଫ୍ ହାଇଟ୍ ପାଇଁ ତୁମେ ଦେଖ, ଏଠି ତାର ଭେଲୋସିଟିଟା ଦେଇଦେଇଛି ତୁମକୁ କେତେ? 10 ମିଟର ପାର୍ ସେକେଣ୍ଡ, ହେଲା। ପକାଉନି, ଭ୍ୟାଲୁ ପକାଉନି, ଲାଷ୍ଟ ପକାଇବା। ଆଗେ ଲେଖିଦିଅ କେତେ ହେବ ଏଠି। V square equal to u square minus two g h ଜାଗାରେ କେତେ ପକାଇବି? ଖାଲି ଏଚ୍ ବାଇ ଟୁ। ଓକେ, ଏଇଟା ଇକ୍ୱେସନ୍ ୱାନ୍ କରିଦିଅ। ସେଇଭଳିଆ ଯେତେବେଳେ ଫୁଲ୍ ଟାୱାର ପାଇଁ ନେବି, ତ ଫାଇନାଲ୍ ଭେଲୋସିଟି କେତେ? ଜିରୋ। ଫୁଲ୍ ହାଇଟ୍ ପାଇଁ ନେବି, ଫୁଲ୍ ହାଇଟ୍ ସେତେବେଳେ ଫାଇନାଲ୍ ଭେଲୋସିଟି ଜିରୋ ନା, ତ ଜିରୋ ଇକ୍ୱାଲ୍ କେତେ ହେବ? U square, initial velocity u minus two g into h, କାରଣ ଫୁଲ୍ ହାଇଟ୍ ପାଇଁ ଡିଷ୍ଟାନ୍ସ କେତେ? ଏଚ୍। ତ ମୋତେ କୁହ, ଏଇ ଇକ୍ୱେସନ୍ ଟୁରୁ ମୁଁ ପାଇଯିବି You ସ୍କୋୟାରଟା କେତେ ପାଇଯିବି? 2GH। ତବେ ଇକ୍ୱେସନ୍ ୱାନ୍ରେ ତାକୁ ପୁଟ୍ କରିଦିଅ। ତ V square equal to 2GH minus କେତେ ହେବ? GH, କାରଣ ଟୁ ଟୁ କଟିଯିବ ନା। ତ GH, ତ କେତେ ହେଇଗଲା? GH। ତ ଭି ସ୍କୋୟାର ଇକ୍ୱାଲ୍ ଟୁ କେତେ? GH। ତ ଭିଟା ତୁମକୁ ଜଣା ଅଛି କେତେ? ମାନେ ଏଠି ଭିଟା କ'ଣ? ଏଇଟା ଭି ୱାନ୍। ଏଇଟା ଭି ୱାନ୍ ଯେଉଁ ହାଫ୍ ହାଇଟ୍ ପାଇଁ ଏଇଟା ଭି ୱାନ୍ ଦେଇଦିଅ। ଭି ୱାନ୍ କେତେ ଦେଇଛି? 10 meter per second। ଏଇଟା ସରି, ଭି ୱାନ୍। ତ ଭି ୱାନ୍ର ସ୍କୋୟାର ଇକ୍ୱାଲ୍ ଟୁ କେତେ? GH। ତାହେଲେ ଭି ୱାନ୍ କେତେ? ଟେନ୍ର ସ୍କୋୟାର। ଟେନ୍ର square equal to G into H। ତ ଏଚ୍ ଇକ୍ୱାଲ୍ କେତେ ପାଇଯିବ? ଟେନ୍ର ସ୍କୋୟାର ମାନେ 100/10। ତ କେତେ ପାଇଲି? 10 ମିଟର। ତ ଏଚ୍ ପାଇଗଲେ କେତେ? 10 ମିଟର। ତ ଅପସନ୍ ହେଉଛି ଏଚ୍ ହେଲା 10 ମିଟର, ମାନେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଓକେ, ତ ଆଜିକା ପାଇଁ ଏତିକି ଥାଉ। ବହୁତ ସାରା କ୍ୱେଶ୍ଚନ୍, ବହୁତ ସାରା କନସେପ୍ଟ ଡିସ୍କସନ୍ କଲେ, ଭାବୁଛି ତୁମକୁ ବୁଝି ଆସିଥିବ, ହେଲା। ତ ଆହୁରି କ୍ୱେଶ୍ଚନ୍ସ ଆମେ କରିବା। ତ ତୁମକୁ ମୁଁ କ୍ୱେଶ୍ଚନ୍ସ ଗୋଟେ ପ୍ରୋଭାଇଡ଼ ବି କରିଦେବି ସଲ୍ଭ କରିବା ପାଇଁ, ଯେ ତୁମେ ନିଜେ ସଲ୍ଭ କରିବ PDF, ହେଲା। ବଟ୍ ମୁଁ ଯେତିକି ପାରିଛି, ତୁମେ ସେତିକି ନିଜେ କରିବା ପାଇଁ ଚାହିଁବ। ଏ କ୍ୱେଶ୍ଚନ୍ ଆମେ ଛାଡ଼ିଲି, କାରଣ ନେକ୍ସଟ କ୍ଲାସ୍କୁ କରିବି ଆଉ ଟିକେ ଟାଇମ୍ ଟେକିଂ ହେବ ତୁମକୁ କନସେପ୍ଟ ବୁଝିବା ପାଇଁ। ନହେଲେ ପ୍ରାୟ କ୍ୱେଶ୍ଚନ୍ ଆମେ ପାଖାପାଖି ମାନେ କ୍ୱେଶ୍ଚନ୍ କରିଲୁ 12ଟା ପାଖାପାଖି କ୍ୱେଶ୍ଚନ୍ସ, ବଟ୍ ତୁମକୁ ଯେତିକି କରେଇଲି ପାଖାପାଖି ମୁଁ ଭାବୁଛି 40 ପାଖାପାଖି କ୍ୱେଶ୍ଚନ୍ସ କରେଇଦେଲିଣି, ହେଲା। ମାନେ ଯେତିକି କନସେପ୍ଟ କହିଲିଣି, 40 ପ୍ରକାର କ୍ୱେଶ୍ଚନ୍ସ ତୁମେ କରିପାରିବ। ଓକେ, ତ thank you, ରଖିବା।